ହ୍ୟାଲୋ ବଚ୍ଚୋ, ସମସ୍ତଙ୍କୁ welcome ମୋର ଗୋଟେ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କର ଆଉ ଭିଡ଼ିଓକୁ ମୋ ସହିତ ସେୟାର କର। ଏଇ ଚ୍ୟାନେଲରେ ମୁଁ କ'ଣ କରେ, ତୁମ +2 ସିଲାବସ୍ର ସବୁ କୋର୍ସ ମୁଁ ଡେଲି ରେଗୁଲାର ଅପଲୋଡ଼ କରେ, ତାକୁ ତୁମେ ଇଜିଲି ଦେଖିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ଅନ୍ କରିଦିଅ, ଠିକ୍ ଅଛି? ଓକେ, ତ ବେସିକାଲି ଆଜି ଆମେ କ'ଣ ଦେଖିବା ମୋତେ କହିଲ? ତୁମେ ସମସ୍ତେ ଏଇ ଚାପ୍ଟର ଅଲରେଡ଼ି କେଉଁଠି ନା ଗୋଟେ କୋଚିଂ ସେଣ୍ଟର ହଉ, କେଉଁଠି ନା କେଉଁଠି ନୋଟ୍ ଆଣିକି ତ ପଢ଼ି ହିଁ ସାରିବଣି, କେଉଁଠି ନା ହେଲେ ସାମ୍ପଲ୍ ପେପର୍ ପଢ଼ି ସାରିବଣି। ତୁମେ ଅଲରେଡ଼ି ଗୋଟେ କନସେପ୍ଟ ବା ଆଇଡ଼ିଆ ଜାଣିସାରିବଣି କ'ଣ ନା ଆମ ଫ୍ଲାୱାରରୁ ଫ୍ରୁଟ୍ ବନେ, ରାଇଟ୍? ଫ୍ଲାୱାରରୁ କ'ଣ ହୁଏ? ଫ୍ରୁଟ୍ ବନେ। ସମସ୍ତେ କହିବେ ଓଭାରିରୁ ବି ଫ୍ରୁଟ୍ ବନେ, ଠିକ୍ ଅଛି। ଫ୍ଲାୱାର ଯେଉଁ ଓଭାରି ବାଲା ପାର୍ଟ ରହିଲା, ସେଠୁ ବି ଫ୍ରୁଟ୍ ବନିଯାଏ। ବଟ୍ ମୁଁ ଯଦି କହିବି ଆପଲ୍, ଯେଉଁ ଫ୍ରୁଟ୍ ଦେଖିଛ ନା, ସେ ଓଭାରିରୁ ବନେ ହିଁ ନାହିଁ। କନଫ୍ୟୁଜିଂ ନା? ଆପଲ୍ ଯେଉଁ ଓଭାରିରୁ ବନେଇନି, ସେଇଟା କ'ଣ? ସେଇଟା ତାର ଷ୍ଟକ୍ ବାଲା ପାର୍ଟରୁ ବନିବ। କେମିତି ବନିବ, ତାକୁ ସବୁ ଦେଖିବା ଆଜିର ଭିଡ଼ିଓରେ, ରାଇଟ୍? ଆଉ ବହୁତ ସାରା କନସେପ୍ଟ ଧୀରେ ଧୀରେ ଆମେ ବୁଝିବା। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ, ସମସ୍ତଙ୍କ ସହିତ ସେୟାର ଗୋଟେ କରିଦିଅ, ଠିକ୍ ଅଛି? ତ ଆଉ ଡେରି କରିବାନି, let's start our ପାଠ। ଓକେ, ତ ଆମେ କ'ଣ ପଢ଼ୁଥିଲେ ମୋତେ କହିଲ? କ'ଣ ପଢ଼ୁଥିଲେ ଆମେ? ଆମେ ଦେଖୁଥିଲେ sexual reproduction in flowering plant, right? Sexual reproduction. ତ ସେକ୍ସୁଆଲ ରିପ୍ରଡକ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟ ଆମେ କ'ଣ ଦେଖିଥିଲେ? ଦୁଇଟା ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିଦେଇଛି, ଠିକ୍ ଅଛି? ଛୋଟ ଛୋଟ ଭିଡ଼ିଓ ଦୁଇଟା ଅପଲୋଡ଼ କରିଦେଇଛି। ଆଜି ଭିଡ଼ିଓ ଟିକେ ତାଠୁ ଲେନ୍ଥରେ ରହିବ। ଦେଖ, ଫାର୍ଷ୍ଟ ଭିଡ଼ିଓ ମୁଁ କ'ଣ ଅପଲୋଡ଼ କରିଥିଲି? ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚର ଦେଖ, ରିକ୍ୟାପ୍ କରିଦେବା ଗୋଟେ ରିକ୍ୟାପ୍। ପ୍ରିଭିୟସ୍ ଭିଡ଼ିଓ କ'ଣ ପଢ଼ିଥିଲେ, ଜଷ୍ଟ ହାଲକା ସା ରିକ୍ୟାପ୍ କରିଦେବ। ମୁଁ ଜାଣିଛି ତମମାନେ ସବୁ ଭୁଲି ହିଁ ଯାଇଥିବ, ହେଲା? ତ ଗୋଟେ ରିକ୍ୟାପ୍ କରିଦେବା। ରିକ୍ୟାପ୍ କଲା ପରେ ଆମେ ନେକ୍ସଟକୁ ପ୍ରୋସିଡ୍ କରିବା। ଫାର୍ଷ୍ଟ ଦେଖ କ'ଣ ପଢ଼ିଥିଲେ ଆମେ। ଇଏ ଥିଲା ଆମର ଭିଡ଼ିଓ 1, ଏପଟ ସାଇଡ଼୍ ହେଲା ଭିଡ଼ିଓ 1 ଥିଲା। ଯେଉଁ ଏପଟ ସାଇଡ଼୍ ମୁଁ ଡାଇଗ୍ରାମ କରିଛି, ତାକୁ ହେଲେ ଭିଡ଼ିଓ 2ରେ ଆମେ କମ୍ପ୍ଲିଟ୍ କରିଥିଲେ, କିନ୍ତୁ ସର୍ଟକଟ୍ରେ ଆମେ କରିଦେବା। ଦେଖ, ଇଏ ହେଲା ଭିଡ଼ିଓ 1 ଆମେ କମ୍ପ୍ଲିଟ୍ କରିଥିଲେ ଆଉ ଏଇ ଭିଡ଼ିଓ 2ରେ କମ୍ପ୍ଲିଟ୍ କରିଥିଲେ। ଯେଉଁମାନେ ଦେଖିନ, ତାର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ଦେଇଦେଉଛି। ଡେସ୍କ୍ରିପସନ୍ରେ ଯାଅ, ସେ ଲିଙ୍କ୍ ଜଏନ୍ କରିକି ତୁମେ ଏଇ ଭିଡ଼ିଓ 1ରେ ୟାକୁ ଦେଖିପାରିବ, ଭିଡ଼ିଓ 2ରେ ତୁମେ ୟାକୁ ଦେଖିପାରିବ। ଡିଟେଲ୍ ସେ ଡିଟେଲ୍ ଦେଇଛି, ତ ଆମେ ଖାଲି ସର୍ଟକଟ୍ରେ ଦେଖିଦେବା। ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ହେଇଗଲା, ନୋଟ୍ ହେଇଗଲା, ଏଇ ରିଲେଟେଡ୍ ଜିନିଷ ଜାଣିବାର ଅଛି, ମୋର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଦେଇଦେଇଛି, ତାକୁ ବି ତୁମେ ଜଏନ୍ କରିପାରିବ, ଠିକ୍ ଅଛି? ଓକେ, ଫାର୍ଷ୍ଟ ଦେଖ, ଆମେ କ'ଣ ଦେଖିଥିଲେ ଭିଡ଼ିଓ 1ରେ? ଦେଖିଥିଲେ କି ଆମେ ଗୋଟେ ଫ୍ଲାୱାର ଅଛି, ଫ୍ଲାୱାରର ଷ୍ଟ୍ରକ୍ଚର କେମିତି, ରାଇଟ୍? ତ ଫ୍ଲାୱାର ତୁମେ ନେଇଛ, ଯେକୌଣସି ଗୋଟେ ଫ୍ଲାୱାର ନେଇଛ, ତାର ଗୋଟେ କ'ଣ ଥିବ? ଫାର୍ଷ୍ଟ ଏମିତି ଫ୍ଲାୱାର ଗୋଟେ ଷ୍ଟ୍ରକ୍ଚର ଆମେ ଅଲରେଡ଼ି କରିଥିଲେ, କିନ୍ତୁ ସେଠି କ'ଣ ଥିବ? ତମେ ପାଇବ ମେନଲି ଯେଉଁ ସୁନ୍ଦର ସୁନ୍ଦର ପାଖୁଡ଼ା ଟାଇପ୍ର ଜିନିଷ ଦେଖାଯାଏ, ଦ୍ୟାଟ୍ ଥିଲା କ'ଣ ଆମର ପେଟାଲ ବାଲା ପାର୍ଟ ଦେଖିଥିଲେ। ତାପରେ କ'ଣ ଦେଖିଥିଲେ? ତାପରେ ଯେଉଁ ଗ୍ରୀନ୍ କଲର୍, ମାନେ ପାଖୁଡ଼ା ତଳକୁ ଯେଉଁ ଅଛି ଗ୍ରୀନ୍ ଗ୍ରୀନ୍ କଲର୍ ଅଛି, ତାକୁ ଆମେ କହୁଥିଲେ ଆମେ କ'ଣ? ସେପାଲ କହୁଥିଲେ। ପେଟାଲ, ସେପାଲ ଦୁଇଟା ଆମେ ଜିନିଷ ପଳେଇଲା। ତା ଭିତରେ କ'ଣ ଅଛି? ଫ୍ଲାୱାରଟା କା ଉପରେ ବେସ୍ ହେଇଛି, ମାନେ ଜଣଙ୍କ ଉପରେ କ'ଣ ଗୋଟେ ଷ୍ଟେମ୍ ଥିବ, ଏମିତି ଗୋଟେ ଷ୍ଟକ୍ ଥିବ, ଷ୍ଟକ୍ ଉପରେ ଗୋଟେ ବେସାଲ ବାଲା ପାର୍ଟ ଥିବ, ଯେଉଁଟା ଆମେ କହିଲେ କ'ଣ? ଥାଲାମସ୍ ବାଲା ପାର୍ଟ କହିଲେ, ରାଇଟ୍? ଥାଲାମସ୍ ଉପରେ କ'ଣ ଅଛି? ଏ ଯେଉଁ ଥାଲାମସ୍ ଉପରେ ଅଛି, ଏଇଟା କ'ଣ? ଟୋଟାଲ କ'ଣ କହିଛନ୍ତି? ଟୋଟାଲ ହେଲା କାର୍ପେଲ। କାର୍ପେଲ ଟୋଟାଲ ହେଲା କାର୍ପେଲ। କାର୍ପେଲ ପୁଣି ଡିଟେଲ ଷ୍ଟ୍ରକ୍ଚର ବି ଆମେ ପଢ଼ିଛନ୍ତି, ତାକୁ ବି ତମେ ଭିଡ଼ିଓରେ ଦେଖିପାରିବ, ହେଲା? କାର୍ପେଲ ସାଇଡ଼୍ ଛୋଟ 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 ଦେଖ, ରେଡ୍ କଲର୍ ମୁଁ ବାହାର କରିଛି ଗୋଟେ ଗୋଟେ ଜିନିଷ, କ'ଣ ସେଇଟା ସବୁ? ଷ୍ଟାମେନ୍, ଯେଉଁଟା ହେଲା କ'ଣ ମେଲ୍ ବାଲା ପାର୍ଟ, ରାଇଟ୍? ଇଏ ହେଲା ଆମର କ'ଣ ମେଲ୍ ବାଲା ପାର୍ଟ ଷ୍ଟାମେନ୍, ଆଉ ଯେଉଁଟା ରହିଲା ମିଡିଲ୍ ବାଲା ପାର୍ଟ ରହିଲା, ଏଇ ଯେଉଁ ଫିମେଲ୍ ବାଲା ପାର୍ଟ ହେଲା କାର୍ପେଲ। ତ ବେସିକାଲି ଫିମେଲ୍ କାର୍ପେଲ କହିଛନ୍ତି, ମେଲ୍ ଆମେ ଷ୍ଟାମେନ୍ କହିଛନ୍ତି, ବୁଝିଲା ସମସ୍ତଙ୍କର? ଓକେ, ତାପରେ କ'ଣ ଦେଖ, ଏ ଯେଉଁଟା ରହିଲା ଫିମେଲର କାର୍ପେଲ, କାର୍ପେଲ ଏକଦମ ଟପ୍ ବାଲା ପାର୍ଟ, ଏକଦମ ଟପ୍ ବାଲା ପାର୍ଟ କ'ଣ କହିଥିଲି ମୁଁ? ଷ୍ଟିଗ୍ମା, ଗୋଟେ ବେସ୍ ବାଲା ପାର୍ଟ ଷ୍ଟିଗ୍ମା କହିଥିଲି, ରାଇଟ୍? ତାପରେ ଦେଖ, ଏ ଯେଉଁ ଆମେ ଷ୍ଟାମେନ୍ ଦେଖିଲେ, ଷ୍ଟାମେନ୍ ଟପ୍ରେ କ'ଣ ଅଛି? ଆନ୍ଥର ଅଛି। ଆନ୍ଥର ଷ୍ଟକ୍ ଜାଣିବା ପାଇଁ ହେଲେ ଭିଡ଼ିଓ ଦେଖ, ହେଲା? ଏଇ ଭିଡ଼ିଓ 1 ଅଛି, ତାକୁ ଦେଖିପାରିବ, ହେଲା? ମାନେ ପାର୍ଟ 1ଟା ଦେଖିପାରିବ। କ୍ଲିୟର ହେଇଗଲା? ଏତିକି ଆମ ଫ୍ଲାୱାର ଷ୍ଟ୍ରକ୍ଚର ବେସିକାଲି ଏତିକି ହିଁ ଅଛି। ଆମର ଗୋଟେ ଫ୍ଲାୱାରରେ ଷ୍ଟ୍ରକ୍ଚର କହିଲେ ଏତିକି। ପାର୍ଟ ପାର୍ଟ କରି ତମେ କିଛି ବାହାର କର, ଯେକୌଣସି ଫ୍ଲାୱାର ନେଇଛ, ତାର ପାର୍ଟ ଆମେ ଏତିକି ଜିନିଷ ପାଇଯିବା, କ୍ଲିୟର? ତାପରେ କ'ଣ ଦେଖିଥିଲେ? ଏଇ ଯେଉଁ ମେଲ୍ ବାଲା ପାର୍ଟ କୁଆଡ଼େ ଥିଲା? ମୁଁ କହିଲି ଆମର ଏଇଟା ଷ୍ଟାମେନ୍। ଷ୍ଟାମେନ୍ କ'ଣ? ଆନ୍ଥର ହେଲା ମେଲ୍ ବାଲା ପାର୍ଟ। ଏଇ ଆନ୍ଥର କ'ଣ ହୁଏ? ଆମର ପୋଲେନ୍ ଗ୍ରେନ୍ ଫର୍ମେସନ୍ ହୁଏ। ଜାଣିଥିବ ପୋଲେନ୍ ଗ୍ରେନ୍ କେମିତି ଦେଖାଯାଏ? ଫୁଟବଲ ଭଳିଆ, ଏଇଭଳିଆ ଦେଖାଯାଏ କି ନାହିଁ? ଏଇ ଯେଉଁ ପୋଲେନ୍ ଗ୍ରେନ୍ ଥିଲେ ଦେଖ, ଏଇ ପୋଲେନ୍ ଗ୍ରେନ୍ର କ'ଣ ଅଛି? ଗୋଟେ କ'ଣ ଅଛି? ବାହାର ଲେୟାର କହିଲେ ଆମେ ଏକ୍ଜାଇନ୍, ଏକଦମ ହାର୍ଡ, ଏକଦମ ହାର୍ଡ କଭରିଂ ଥିବ, ଇଜିଲି ଡେଷ୍ଟ୍ରୟ ହେବନି। ତାକୁ ତମେ ଇଜିଲି ଡେଷ୍ଟ୍ରୟ ହିଁ କରିପାରିବନି। କାହିଁକି ନା ସେ କୋଲ୍ଡ ହେଇଗଲା, ହଟ୍ ୱେଦର ହେଇଗଲା, ସବୁଠି ସେ ବୁଲିବ। ତାକୁ କ'ଣ ସର୍ଭାଇଭ୍ କରିବାର ଅଛି, ହଁ ନା ନାଇଁ? ତମର ସିନା ଜ୍ୟାକେଟ୍ ଅଛି, ସ୍ୱେଟର ଅଛି, ଶୀତ ଲାଗିଲା ପିନ୍ଧିଦେବ, ଗରମ ଲାଗିଲେ ଫ୍ୟାନ୍ ଲାଗିଲେ, ତା ପାଇଁ କିଏ ଅଛି? ତା ପାଇଁ ସେଇଟା କିଏ କାମ କରେ? ଏଇ ଯେଉଁ ଏକ୍ଜାଇନ୍, ଇଣ୍ଟାଇନ୍ ଏଇସବୁ କାମ କରେ, ହେଲା? ମୋତେ କିଏ କହିପାରିବ ଏଇ ଯେଉଁ ହାର୍ଡ କଭରିଂ ପାଇଁ କିଏ ରେସ୍ପନ୍ସିବଲ୍? କମେଣ୍ଟ ଜଣାଅ। ମୁଁ ଫାର୍ଷ୍ଟ ଭିଡ଼ିଓରେ କହିଥିଲି, ଏ ଯେଉଁ ହାର୍ଡ ଏକ୍ସଟର୍ନାଲ କଭରିଂ ପାଇଁ ରେସ୍ପନ୍ସିବଲ୍ କିଏ? ଏବଂ ତାକୁ ଆମେ ଡିଷ୍ଟ୍ରୟ ହିଁ କରିପାରନ୍ତିନି। ଆମେ କୌଣସି କେମିକାଲ ବି ତାପରେ ପକେଇଲେ ସେ ଇଜିଲି ଡିଷ୍ଟ୍ରୟ ହିଁ ହେବନି। ସେମିତି ସେଇ ଜିନିଷଟା କ'ଣ ପାଇଁ ସେଇ ଜିନିଷଟା ଏତେ ହାର୍ଡ? କମେଣ୍ଟ ଜଣାଅ ମୋତେ, ହେଲା? ଜାଣିଛ କମେଣ୍ଟ ଜଣାଅ, ଜାଣିନ କମେଣ୍ଟ ଦେଖିନିଅ, ଅଲଗା ମାନେ ଯଦି କମେଣ୍ଟ କରିଥିବେ, ଠିକ୍ ଅଛି? ମୁଁ ପରେ ବି କହିଦେବି ତାକୁ ତୁମକୁ। ଓକେ, ତାପରେ ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚର ଡିଟେଲ ଦେଖ।
ଏଇ ୟା ଭିତରେ କ'ଣ ହେଲା? ଆନ୍ଥର ଭିତରେ ଏମିତି ଗୋଟେ ପୋଲେନ୍ ଗ୍ରେନ୍ ବନେ, ଯୋଉଟାରେ ଆମର କ'ଣ ମେଲ୍ ବାଲା ପାର୍ଟ କହୁଛନ୍ତି, ଠିକ୍ ଅଛି? ଯେ ମେଲ୍ ବାଲା ପାର୍ଟ ଭିତରେ ପୋଲେନ୍ ଗ୍ରେନ୍ ବନେ। ପୋଲେନ୍ ଗ୍ରେନ୍ର ଆଉଟର କଭରିଂକୁ କହିଲେ ଏକ୍ଜାଇନ୍। ତା ତଳକୁ ଜଷ୍ଟ ଟିକେ ପଳେଇ ଆସିବା ଇଣ୍ଟାଇନ୍। ତା ତଳକୁ ଯଦି ପଳେଇ ଆସିବା, ଭିତରେ ଅଛି ଏଇଟା ଦୁଇଟା ସେଲ୍ରେ ଡିଭାଇଡ଼ ହେଇଥାଏ, ଦୁଇଟା ସେଲ୍ରେ ଡିଭାଇଡ଼ ହେଇଥାଏ। ଗୋଟେ ହେଲା ଭେଜିଟେଟିଭ୍ ସେଲ୍, ଗୋଟେ ହେଲା ଜେନେରେଟିଭ୍ ସେଲ୍। କେମିତି ଦେଖ, ଭେଜିଟେଟିଭ୍ ସେଲ୍ଟା ବଡ଼ଟେ ଦେଖାଯାଉଛି, ଜେନେରେଟିଭ୍ ସେଲ୍ଟା ଛୋଟଟେ ଦେଖାଯାଉଛି, ଦେଖାଯାଉଛି ନା? କେମିତି ନା ଗୋଟେ ସେଲ୍ ଭିତରେ ସେଲ୍, ସେଲ୍ ୱିଦିନ୍ ଏ ସେଲ୍ ଏମିତି ବି କହିଦିଆଯାଏ। ସେଲ୍ ୱିଦିନ୍ ଗୋଟେ ସେଲ୍ ତାକୁ କ'ଣ କରେ? ଏନଗଲ୍ଫ କରିଦେଇଛି। ଏନଗଲ୍ଫ ମାନେ କ'ଣ? ଗିଳିଦେବା। ଦେଖିଛ ନା ବଡ଼ ବଡ଼ ଜନ୍ତୁ କ'ଣ କରନ୍ତି? ଗିଳି ଦିଅନ୍ତି ଏକାଥରେ। ସାପ କ'ଣ କରେ? ଏନଗଲ୍ଫ କରିଦିଏ, ମାନେ ଗିଳିଦେବା। ତ ଏକ୍ଜାକ୍ଟଲି ଏଇଠି କ'ଣ ହେଇଛି, ଯେମିତି ଲାଗୁଛି ଏଇ ଯେଉଁ ଭେଜିଟେଟିଭ୍ ସେଲ୍ଟା ନା, ଯେମିତି ଏଇ ଯେଉଁ ଜେନେରେଟିଭ୍ ସେଲ୍, ବଡ଼ ଜେନେରେଟିଭ୍ ସେଲ୍ ଗଲା, ଏଇଟା ଜେନେରେଟିଭ୍ ସେଲ୍କୁ ସେମିତି ଗିଳି ଦେଇଛି। ସେଲ୍ ୱିଦିନ୍ ଏ ସେଲ୍ ଆମେ କହିପାରିବା, ରାଇଟ୍? ତ ଦୁଇଟା ସେଲ୍ ଦେଖିପାରିଲେ। କିଛି ଜାଗାରେ କ'ଣ ହୁଏ, କିଛି ଫ୍ଲାୱାରିଂ ପ୍ଲାଣ୍ଟ କ'ଣ ହୁଏ, ଏଇ ଜେନେରେଟିଭ୍ ସେଲ୍ ବି ଡିଭାଇଡ଼ କରିକି ଦୁଇଟା ସେଲ୍ କନଭର୍ଟ ହେଇଯାଇଥାଏ। ଏତିକି ବୁଝିଗଲା ସମସ୍ତଙ୍କୁ? ବର୍ତ୍ତମାନ ଆମେ ଦୁଇଟା ସେଲ୍ ଜାଣିପାରିଲେ। ଏଇଠି ଦେଖ, ୟାକୁ ଆମେ କହିବା କିଛି ଡେଷ୍ଟ୍ରୟ କରିପାରିବନି ତ, କିନ୍ତୁ ଏଇଟା ଯେଉଁ ଜେନେରେଟିଭ୍ ସେଲ୍ ଆମର ୟା ଭିତରୁ ବାହାରିକି ଆସିବାର ଅଛି, କୋଉ ପଟେ ବାହାରିବ? ସେଇ ଜର୍ମ ପୋର୍ ଦେଇକି ବାହାରିବ। ଗୋଟେ ହିଁ ଜାଗା ଅଛି ଯୋଉଟା ହେଲା ଜର୍ମ ପୋର୍। ଜର୍ମ ପୋର୍ ଦେଇକି ଆମର କ'ଣ କରିବ? ଜେନେରେଟିଭ୍ ସେଲ୍ ବାହାରକୁ ଆସିବ, ଠିକ ଅଛି? ବୁଝିପାରିଲେ? ଆମେ ଓଭରଅଲ୍ ଜିନିଷଟା କ'ଣ ବୁଝିପାରିଲେ? ଏତିକି ଜିନିଷ ପୋଲେନ୍ ବୁଝିପାରିଲେ? ତ ଏତିକି ଜିନିଷ ଆମେ ଫାଷ୍ଟ ଭିଡ଼ିଓରେ ପଢ଼ିଥିଲେ। ତମେ ଯଦି ଦେଖିନ ତ ଦେଖ, କମ୍ପ୍ଲିଟ୍ ହେଇଯିବ ତମ ଭିଡ଼ିଓ। ତାପରେ ସେକେଣ୍ଡ ଭିଡ଼ିଓ କ'ଣ ଦେଖିଥିଲେ ଆମେ? ଏଇ ବାଲା ପାର୍ଟ ଦେଖିଲ, ଏ ମିଡିଲ୍ ବାଲା ଫିମେଲ୍ ବାଲା ପାର୍ଟ କ'ଣ କହିଲେ? କାର୍ପେଲ୍। କାର୍ପେଲ୍ ଏଇଠି କ'ଣ ଅଛି? ଓଭାରି ଅଛି, ଅଛି ନା ଏଇ ଜାଗାରେ ଓଭାରି ଅଛି। ଓଭାରି ୟା ଭିତରେ ଏମିତି ଗୋଟେ ଷ୍ଟ୍ରକ୍ଚର ଅଛି। କ'ଣ ସେଇଟା? ଏଇ ଯେଉଁ ଓଭାରି ଯୋଉଟା କହୁଛନ୍ତି ଆମେ, ଏଇଟା ହେଲା କ'ଣ? ଓଭାରି ବାଲା ପାର୍ଟ। ୟା ଭିତରେ ଏମିତି ଗୋଟେ ଷ୍ଟ୍ରକ୍ଚର ଏଇ ଜାଗାରେ ଅଛି, ଫିମେଲ୍ ବାଲା ପାର୍ଟ ଏଇଟା। ତ ଭିଡ଼ିଓ 2ରେ ତାକୁ କମ୍ପ୍ଲିଟ୍ କରିଛି ମୁଁ। ଦେଖ, ଏଇଠି କ'ଣ ହୁଏ ନା, ଏଠି ଆମର କ'ଣ ଅଛି? ପ୍ଲାସେଣ୍ଟା। ତଳ ଏରିଆକୁ କୁହନ୍ତି ପ୍ଲାସେଣ୍ଟା। ପ୍ଲାସେଣ୍ଟା ଗୋଟେ ଷ୍ଟକ୍ ଏମିତି ବାହାରିଛି, ଯେ ଷ୍ଟକ୍ଟା କୁହନ୍ତି ଫ୍ୟୁନିକିଲ୍। ଯେ ଫ୍ୟୁନିକିଲ୍ ଯାଇକି ଆଗକୁ କ'ଣ କରିବ? ଗୋଟେ ଜାଗାରେ ଫ୍ୟୁଜ୍ ହେଇଛି। ଦେଖ, ଏଇ ଯେଉଁ ରାଉଣ୍ଡ ଲାଇକ୍ ଷ୍ଟ୍ରକ୍ଚର ଅଛି, ୟା ସହିତ ଫ୍ୟୁଜ୍ ହେଇଗଲା, ଏଇ ଜାଗାରେ ଫ୍ୟୁଜ୍ ହେଇଗଲା, ଫ୍ୟୁଜ୍ ହେଇଗଲା କି ନାହିଁ? ଫ୍ୟୁଜ୍ ହେଇଛି। ଫ୍ୟୁନିକିଲ୍ ଯାଇକି ଏଇଠି ଫ୍ୟୁଜ୍ ହେଇଛି। ଯୋଉଠି ଜାଗାରେ ଫ୍ୟୁଜ୍ ହେଲା ଆମେ କହିଲେ ଚାଲାଜାଲ ଏଣ୍ଡ କହିଲେ। ତାପରେ କ'ଣ କହିଲେ? ତାର ଠିକ୍ ଅପୋଜିଟ୍ ଏଣ୍ଡକୁ କ'ଣ କହିଲେ? ଚାଲାଜାଲ ଏଣ୍ଡ। ଗୋଟେ ଆର ଅପୋଜିଟ୍ ଏଣ୍ଡକୁ ମାଇକ୍ରୋପାଇଲ୍ ଏଣ୍ଡ ଆମେ କହିଲେ, ବୁଝିଲା? ତାପରେ ଦେଖ, ଚାଲାଜାଲ ଏଣ୍ଡ, ମାଇକ୍ରୋପାଇଲ୍ ଏଣ୍ଡ ଜାଣିପାରିଲେ। ଆଣ୍ଡ ତା ଭିତରେ ଦେଖ, ଭିତରେ ଅଛି ଗୋଟେ କ'ଣ ଆମର ଏମିତି ଗୋଟେ ଲେୟାର ଫର୍ମେସନ୍ ହେଇକି ଅଛି ଭିତରେ, ଏମିତି ପାଖୁଡ଼ା ଟାଇପ୍ ଛୋଟ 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 ଏମିତି ଲେୟାର ଟାଇପ୍ ଫର୍ମେସନ୍ ହେଇକି ଅଛି। ସେଇଟା କ'ଣ କହିଲେ ଆମେ? ଇଣ୍ଟାଗୁମେଣ୍ଟ। କ'ଣ କହିଲେ? ଇଣ୍ଟାଗୁମେଣ୍ଟ। ଏଇଟା ଦେଖ, ଧ୍ୟାନ ଦିଅ, ମୁଁ ଦେଖ ଲାଷ୍ଟରେ ମୁଁ କହିବି, ଯେତେବେଳେ ଫ୍ରୁଟ୍ ବିଷୟରେ ପଢ଼ିବା ଆମେ, ଇଣ୍ଟାଗୁମେଣ୍ଟର କାମ କ'ଣ, ସେ କ'ଣ କରେ, ତାକୁ ମୁଁ ସେଥିରେ ବୁଝେଇବି। ତେଣୁ ଇଣ୍ଟାଗୁମେଣ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ତାପରେ କ'ଣ ଆସିଲା? ଇଣ୍ଟାଗୁମେଣ୍ଟ ଭିତରେ କ'ଣ ଦେଖିପାରିଲ? ଦେଖ, ଆମର କିଛି ସେଲ୍ ସବୁ ଦେଖାଯାଉଛି, ଛୋଟ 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 ସବୁ ନ୍ୟୁସେଲିୟସ୍ ସେଲ୍ ଦେଖାଯାଉଛି। ନ୍ୟୁକ୍ଲିୟସ୍ ନୁହଁ, ନ୍ୟୁସେଲିୟସ୍ ସେଲ୍। ସେ କ'ଣ କରିବ? ଫୁଡ୍ ପାଇଁ ରେସ୍ପନ୍ସିବୁଲ୍। ମାନେ ଏଇ ଯେଉଁ ଭିତରେ ଦେଖ, ଏମ୍ବ୍ରିଓ ସ୍ୟାକ୍ ଗୋଟେ ଦେଖାଗଲା। ଏଇ ଏମ୍ବ୍ରିଓ ସ୍ୟାକ୍କୁ ଫୁଡ୍ ସପ୍ଲାଏ କରେ କି ଆମର ନ୍ୟୁସେଲିୟସ୍ ସେଲ୍ ସବୁ ଫୁଡ୍ ସପ୍ଲାଏ କରନ୍ତି ବେସିକାଲି, ବୁଝିଲା କି? ଓକେ। ତାପରେ ଏଇ ଆମର ଫ୍ୟୁନିକିଲ୍ ଦେଖ, ଯୋଉଠି ଟଚ୍ କରିছে, ଏଇ ଯେଉଁ ଓଭାଲ ଲାଇକ୍ ଷ୍ଟ୍ରକ୍ଚରକୁ ଯୋଉଠି ଟଚ୍ କଲା, ଏଇଠି ଗୋଟେ ହାଇଲମ୍ ବନେଇଛି। ମାନେ କ'ଣ? ଗୋଟେ ଗାତ ଟାଇପ୍ର ସେ ବନେଇଛି, ଗୋଟେ ଖାଲ ଟାଇପ୍ର ସେପ୍, ଯେମିତି କିଡନୀରେ ଥିଲା ଆମର ହାଇଲମ୍, ତାକୁ କୁହାଗଲା, ବୁଝିଲା? ତାପରେ କ'ଣ ଆସିଲା? ଗୋଟେ ଥିଲା ଚାଲାଜାଲ ଏଣ୍ଡ, ଅପୋଜିଟ୍ ଏଣ୍ଡକୁ କହିଲେ ଆମ ମାଇକ୍ରୋପାଇଲ୍ ଏଣ୍ଡ। ବେସିକାଲି କ'ଣ ହୁଏ ଆମର ଏଇ ଯେଉଁ ପୋଲେନ୍ ଗ୍ରେନ୍ ନା ଆସିବ କୋଉ ପଟେ? ପୋଲେନ୍ ଗ୍ରେନ୍ଟା ଟୋଟାଲ ଆସିବ। ପୋଲେନ୍ ଗ୍ରେନ୍ଟା କ'ଣ ହବ? ଓକେ, ସେ କଥା କହିବି। ତାପରେ ଦେଖ, ଚାଲାଜାଲ ଏଣ୍ଡ ଅଛି, ସରି, ଚାଲାଜାଲ ଏଣ୍ଡ ଆଣ୍ଡ ମାଇକ୍ରୋପାଇଲ୍ ଏଣ୍ଡ ଅଛି, ବୁଝିଲା ଏତିକି? ଏଇ ଯେଉଁ ରହିଲା ଏମ୍ବ୍ରିଓ ସ୍ୟାକ୍, ୟା ଭିତରେ ପୁଣି କ'ଣ ହୁଏ? ଏମ୍ବ୍ରିଓ ସ୍ୟାକ୍ ଭିତରେ କ'ଣ ହୁଏ ନା, ଏମ୍ବ୍ରିଓ ସ୍ୟାକ୍ ଭିତରେ ପୁଣି ଡିଭିଜନ। ଦେଖ, ସେ ଭିଡ଼ିଓ ଦେଖିନେବ, ଯଦି ଦେଖିନ ଖାଲି ମୁଁ ସର୍ଟକଟ୍ କହିଦେଉଛି। ଏମ୍ବ୍ରିଓ ସ୍ୟାକ୍ରେ କ'ଣ ହୁଏ ଆମର? ସେ ଡିଭାଇଡ୍ କରିଯାଏ। ୟା ଭିତରେ ଯେଉଁ ନ୍ୟୁକ୍ଲିୟସ୍ ଥାଏ, ସେ ଡିଭାଇଡ୍ କରିବ, ଠ ଠ ଠ ଠ ଡିଭାଇଡ୍ କରିବ। ଡିଭାଇଡ୍ କରିକି ସେ କ'ଣ କେତେଟା ଡିଭାଇଡ୍ କରିବ? ଆଠଟା, ଆଠ ଥର ଡିଭାଇଡ୍ ହେଇଯିବ। ଥର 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 ଥର, ଗୋଟେ, ଦୁଇଟା, ଦେନ୍ ଚାରିଟା, ଦେନ୍ ଆଠଟା, ସଇଲା। ଆଠ ଥର ଡିଭାଇଡ୍ ହେଇଯିବ। ଆଠ ଥର ଯେଉଁ ଡିଭାଇଡ୍ ହେବ, ସେ କେମିତି ଆରେଞ୍ଜ ହେବ ଦେଖ। ଉପରେ ଯାଇକି ରହିଲା ତିନିଟା ସେଲ୍, ତଳେ ରହିଲା ତିନିଟା ସେଲ୍, ଛଅଟା ପଳେଇଲା, ମଝିରେ ରହିଲା ଦୁଇଟା ସେଲ୍। ଟୋଟାଲ ହେଲା ଆମର ଆଠ, sorry, not cell, that ହେଲା ନ୍ୟୁକ୍ଲିୟସ୍, ରାଇଟ୍? ନ୍ୟୁକ୍ଲିୟସ୍। ତ ଆଠଟା ଆମର ନ୍ୟୁକ୍ଲିୟସ୍ ପାଇଗଲା ଆମେ। ତ ଏଇ ଯେଉଁ ସେଲ୍ ଷ୍ଟେଜ୍ଟାକୁ କହନ୍ତି 8 cell, sorry, 7 cell 8 nucleus stage। କାହିଁକି ଦେଖ, 1, 2, 3, 4, 5, 6 ଆଣ୍ଡ ଟୋଟାଲ ହେଲା 7, ସାତଟା ସେଲ୍ ଅଛି। ଅବଭିୟସଲି ସାତଟା ସେଲ୍ ଅଛି, କିନ୍ତୁ ନ୍ୟୁକ୍ଲିୟସ୍ କେତେଟା ଅଛି ଗଣିଲ? 1, 2, 3, 4, 5, 6, 7, 8। ମାନେ ଏଇ ଯେଉଁ ମଝିରେ ଦୁଇଟା ନ୍ୟୁକ୍ଲିୟସ୍ ଭିତରେ ସେଲ୍ ଫର୍ମେସନ୍, ସେ ଅନଲି ନ୍ୟୁକ୍ଲିୟସରେ ଅଛନ୍ତି। ତେଣୁ 8 ନ୍ୟୁକ୍ଲିୟସ୍ 7 ସେଲ୍ ଷ୍ଟେଜ୍ ୟାକୁ କୁହାଯାଏ। ମନେ ରଖିବା, ଏପଟେ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ବେଳେବେଳେ ପଳେଇ ଆସେ, ତେଣୁ ଟିକେ ଧ୍ୟାନ ଦେବ। ତ ଏଠି କ'ଣ ଦେଖ ପିଲେ, ଏଇ ଯେଉଁ ରହିଲା ସେଲ୍, ଉପର ଲେୟାର ଯେଉଁ ତିନିଟା ଯାକ ସେଲ୍ ରହିଲା, ଏଇ ଯେଉଁ ତିନିଟା ଯାକ ସେଲ୍ ଆମର ରହିଲା ଏଠି, ୟାକୁ କୁହାଗଲା ଆମର ଆଣ୍ଟିପୋଡାଲ ସେଲ୍, ବୁଝା? ଉପର ତିନିଟା ସେଲ୍ କହିଲା ଆଣ୍ଟିପୋଡାଲ ସେଲ୍। ତଳେ ଯେଉଁ ରହିଲା ଦେଖ, ତଳେ ଯେଉଁ ତିନିଟା ସେଲ୍ ରହିଲା, ମିଡିଲରେ ଯେଉଁ ସେଲ୍ ରହିଲା ତାକୁ କହନ୍ତି ଏଗ୍ ସେଲ୍। ଆଉ ତା ତଳକୁ ଯେଉଁ ଦୁଇଟା ସେଲ୍ ରହିଲା ତାକୁ କହନ୍ତି ସିନର୍ଜିଡ୍। କ'ଣ କାମ ଆଜି ଦେଖିବା ଆମେ ତାର ସବୁ ସିନର୍ଜିଡ୍। ତାପରେ କ'ଣ ଅଛି? ଏ ତଳେ ଗୋଟେ ଓପନିଂ ଅଛି, ଯୋଉଠି ଆମର କ'ଣ ଅଛି? ଫିଲଫର୍ମ ଆପରେଟସ୍ ଅଛି। ତଳ ଆଡ଼େ କ'ଣ ଅଛି? ଫିଲଫର୍ମ ଆପରେଟସ୍। ମାନେ ଏପଟେ ଆମର କ'ଣ ହବ?
ଏପଟୁ ଆସିକି ଆମର ଯେଉଁ ମେଲ୍ ବାଲା ପାର୍ଟ ଏପଟେ ଆସିକି ପଶିବ। ଏଇଟା ଟୋଟାଲ ଫିମେଲ୍ ବାଲା ପାର୍ଟ ଦେଖୁଛନ୍ତି ନା ନାଇଁ? ଫିମେଲ୍ ନ୍ୟୁକ୍ଲି କେମିତି ଡେଭଲପ୍ ହେଉଛି ତାକୁ ଦେଖୁଛନ୍ତି ଆମେ। ଏପଟେ ଆସିକି ମେଲ୍ ବାଲା ପାର୍ଟ ପଶିବ ଏତିକି। ଦେଖ, ଏଠି ଯେଉଁ ସିନର୍ଜିଡ୍ ରହିଲା, ଫିଲିଫର୍ମ ଆପାରେଟସ୍ ରହିଲା, ଆକୁ କମ୍ବାଇନ୍ ଏଗ୍ ଆପାରେଟସ୍ ବି କୁହାଯାଏ। ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିଥିଲା ବେଳେ ଗୋଟେ ଥର ଆସିଥିଲା, ତ ତେଣୁ ତାକୁ ଧ୍ୟାନ ଦେବ। ଏହାକୁ କୁହାଯାଏ ଏଗ୍ ଆପାରେଟସ୍। ଯେତିକି ଜିନିଷ ବୁଝିଗଲା ଆମର, ବୁଝିଲା କ'ଣ ବୁଝିପାରିଲେ ଆମେ? ଇଏ ହେଲା ଆମର ଫିମେଲ୍ ବାଲା ପାର୍ଟ, ଗୋଟେ ସେକେଣ୍ଡ ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିଥିଲି। ଏତିକି ତମେ ଯାଇକି ଯଦି ଦେଖିନ ତାକୁ ଦେଖିନିଅ। ବର୍ତ୍ତମାନ ଆଜି କ'ଣ ଦେଖିବା ଆମେ? କ'ଣ ଦେଖିବା ପିଲେ? କ'ଣ ଦେଖିବା ଆଜି? ଦେଖିବା ଏଇଠୁ ଏଇ ଯେଉଁ ମେଲ୍ ବାଲା ପାର୍ଟ କେମିତି ଆସିବ, ଏଇ ଫିମେଲ୍ ବାଲା ପାର୍ଟ ପାଖକୁ କେମିତି ପହଞ୍ଚିବ, ଫର୍ଟିଲାଇଜ୍ କେମିତି କରିବ, ହେଲା, ତାକୁ ଆମେ ଡିଟେଲଲି ଦେଖିବା। ଆମ ହ୍ୟୁମାନ୍ କେସ୍ରେ କ'ଣ ହୁଏ? ଆମର କ'ଣ ହୁଏ? ସ୍ପର୍ମ ଅଛି, ଓଭମ୍ ଅଛି। ସ୍ପର୍ମ କେମିତି ଯାଇକି ପହଞ୍ଚୁଛି, ମାନେ ଯାଇକି ପହଞ୍ଚିବା ପାଇଁ ପଡ଼ିବ ନା ନାହିଁ? ଫିମେଲ୍ ପାଖେ ପହଞ୍ଚିବା ପାଇଁ ପଡ଼ିବ ସ୍ପର୍ମ ଯାଇକି ଫର୍ଟିଲାଇଜ୍ ହେବା ପାଇଁ ବା ପ୍ରେଗନେନ୍ସି ହେବା ପାଇଁ। ଏକ୍ଜାକ୍ଟଲି ଫ୍ଲାୱାର କେସ୍ ବି ସେମିତି ହେବ। କ'ଣ ହେବ ଫ୍ଲାୱାର କେସ୍ ବି? କ'ଣ ହେବ? ଏଇ ଯେଉଁ ରହିଲା ଆମର ଫିମେଲ୍ ବାଲା ପାର୍ଟ, ସିଏ କ'ଣ ଷ୍ଟାର୍ଟ ମେଲ୍ ବାଲା ପାର୍ଟକୁ ଟ୍ରାଭେଲ୍ କରିକି ଆସିକି ପହଞ୍ଚିବା ପାଇଁ ପଡ଼ିବ। ତାମାନେ କ'ଣ? ଏଇ ଯେଉଁ ଆମର ଦେଖିଥିଲେ ପୋଲେନ୍ ଗ୍ରେନ୍, ଇଏ କ'ଣ କରିବ? ଏୟାରରେ ହଉ କିଛି ତମେ ବି ନେଇକି ପକେଇଦେଲେ ହବ, ପୋଲେନ୍ ଗ୍ରେନ୍ ଉଡ଼ି ଉଡ଼ି ଯିବ କାହା ପାଖକୁ? ଫିମେଲ୍ ପାଖକୁ ପହଞ୍ଚିବ। ଫିମେଲ୍ର କେଉଁ ଜାଗାରେ ପହଞ୍ଚିବ? ଫିମେଲ୍ ବାଲା ପାର୍ଟ କୋଉଟା କହିଥିଲି ମୁଁ? ଦେଖ, ଆନ୍ଥରୁ ବାହାରିଲା ମେଲ୍ ବାଲା ପାର୍ଟ, ଫିମେଲ୍ ବାଲା ପାର୍ଟ ହେଲା କ'ଣ? କାର୍ପେଲର ଷ୍ଟିଗ୍ମା, ସରି, ଟୋଟାଲ କାର୍ପେଲ ହେଲା ଫିମେଲ୍ ବାଲା ପାର୍ଟ। ଇଏ ଯେଉଁ ଟପ୍ ରହିଲା ଷ୍ଟିଗ୍ମା, ଏଇଠୁ କ'ଣ ହବ? ପୋଲେନ୍ ନେଇ ଯାଇକି ଉଡ଼ି ଉଡ଼ି ଆସିବା, କୌଣସି ଉପାୟରେ ଆସିକି ସେ କୋଉଠି ପହଞ୍ଚିବ? ଏଇ ଜାଗାରେ ପହଞ୍ଚିବ। ଏଇ ଜାଗାରେ ଆସିକି ପହଞ୍ଚିବ। ଏଇ ଜାଗା ଏଗୁଡ଼ା ସବୁ କ'ଣ? ପୋଲେନ୍ ଗ୍ରେନ୍। ଏଇ ଯେଉଁ ପୋଲେନ୍ ଗ୍ରେନ୍ ଥିଲା ସବୁ ଏଇଠୁ ବାହାରିଲା, ଆସିକି ଏଇଠି ପହଞ୍ଚିବ। ବୁଝିଲା ଏତିକି? ଏଇ ଜାଗାରେ ପହଞ୍ଚିଲା। ତ ଏଇଠୁ ଏମାନେ କ'ଣ କରିବେ? ଏଇ ଭିତରେ ପଶି ପଶି, ଏମାନେ ଟୋଟାଲ ପଶିବେନି, ଏଇଟା ଟୋଟାଲ ପହଞ୍ଚିଲା। କିନ୍ତୁ ଏଇ ଯେଉଁ ଜେନେରେଟିଭ୍ ସେଲ୍ଟା ଅଛି, ସେ କେବଳ ଜେନେରେଟିଭ୍ ସେଲ୍ ଆସିବ। ଏଇ ଯେଉଁ ଜର୍ମପୋଲ ଅଛି, ଏଇ ଜର୍ମପୋଲ ଦେଇକି ଏମିତି ଗୋଟେ ଟ୍ୟୁବ୍ ଫର୍ମେସନ୍ ହେଇଯିବ। ଏମିତି ଗୋଟେ ଟ୍ୟୁବ୍ ଫର୍ମେସନ୍ ହେବ। କିଏ କରିବ? ଏଇ ଯେଉଁ ଭେଜିଟେଟିଭ୍ ସେଲ୍। ତେଣୁ ଭେଜିଟେଟିଭ୍ ସେଲ୍ ଏମିତି ଗୋଟେ ଟ୍ୟୁବ୍ ଫର୍ମେସନ୍ କରିବ। ଏଇ ଟ୍ୟୁବ୍ଟା କୁଆଡ଼େ ପଶିବ? ଭିତରୁ ଭିତରୁ ପଶି ପଶି ଆସିକି ଏଇ ଓଭାରି ପାଖରେ ପହଞ୍ଚିବ। ଏଇ ଜାଗାରେ ପହଞ୍ଚିବା ପାଇଁ ସେ ଟ୍ୟୁବ୍ ଫର୍ମେସନ୍ କରିବ। ଆଉ ଏଇ ଯେଉଁ ଜେନେରେଟିଭ୍ ସେଲ୍ କ'ଣ କରିବ? ଏଇ ଟ୍ୟୁବ୍ ଭିତରେ ଦେଇକି ପାସ୍ ହେଇକି ପଳେଇ ଆସିବ। ଏମିତି ପଳେଇ ଆସିବ। ପଳେଇ ଆସିଲା ପରେ କୋଉଠି ପହଞ୍ଚିବ ସେମାନେ? ଏଇ ଜାଗାରେ ଆସିକି ଏଇ ଯେଉଁ ଟ୍ୟୁବ୍ଟା ଆସିବ, ଏଇ ଟ୍ୟୁବ୍ଟା ଆସିକି ଏଇ ଜାଗାରେ ଏଣ୍ଟର କରିବ ଟ୍ୟୁବ୍ଟା, ହେଲା। ତ ଏଇଠି ଜାଗାରେ ଯେତେବେଳେ ଏଣ୍ଟର କରିଯିବ ଏଇ ଜେନେରେଟିଭ୍ ସେଲ୍ ଟ୍ୟୁବ୍, ଏମିତି ଟ୍ୟୁବ୍ ଆସିଲା, ତ ସପୋଜ ଏପଟୁ ଟ୍ୟୁବ୍ ଆସିଲା ବା ଏପଟୁ ଟ୍ୟୁବ୍ ଆସିଲା, ଏ ଟ୍ୟୁବ୍ ଭିତରେ କ'ଣ ଅଛି? ଜେନେରେଟିଭ୍ ସେଲ୍ ଅଛି। ଦେଖ, କେତେଟା ଜେନେରେଟିଭ୍ ସେଲ୍ ଅଛି? କେତେଟା ଥିବ? ଗୋଟେ ନା ଦୁଇଟା? ଗୋଟେ ଥିଲା, ଗୋଟେ ଥିଲା ସାର୍, ଗୋଟେ ଥିଲା। ବଟ୍ କିଛି ପ୍ଲାଣ୍ଟ ଗୋଟେ ଥିବ, କିଛି ପ୍ଲାଣ୍ଟ ଦୁଇଟା ଡିଭାଇଡ଼ ହେଇକି ଯାଇଥିବେ। ଯଦି ଡିଭାଇଡ଼ ହେଇନାହାନ୍ତି, ସେ ଏଇଠି ଡିଭାଇଡ଼ କରିବେ। ଯେତେବେଳେ ଟ୍ୟୁବ୍ ଭିତରେ ପାସ୍ କରିବେ, ସେ ସେତେବେଳେ ଡିଭାଇଡ଼ କରିଯିବେ, ହେଲା। ଏମିତି ବୁଝିଲା? ବର୍ତ୍ତମାନ ସେ କ'ଣ କଲେ? ୟା ଭିତରକୁ ଆସିକି ଏଣ୍ଟର କରିଗଲେ। କ୍ଲିଅର? ବର୍ତ୍ତମାନ ପାଠ ଆମର ଏଇଠୁ ଷ୍ଟାର୍ଟ ହେଲା। ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଲା। କମ୍ପ୍ଲିଟ୍ ଦେଖ। ଦେଖ, କନସେପ୍ଟ ତମର ହେବ ପୁରା କ୍ରିଷ୍ଟାଲ କ୍ଲିୟର, ପୁରା କ୍ଲିୟର ରହିବ, ହେଲା। କୌଣସି ଥିଓରିଟିକାଲ ଆମେ ଲେଖିବାନି, ଥିଓରି କିଛି ଆମେ ଲେଖିବାନି, ଏକଦମ କନସେପ୍ଟ ଉପରେ ଫୋକସ୍ କରିବା, କେବଳ କନସେପ୍ଟ ପଢ଼ିବା, ହେଲା। କନସେପ୍ଟ ବୁଝ, ତମ ପାଖେ ନୋଟ୍ ଥିବ, ସାମ୍ପଲ୍ ପେପର ଥିବ, ତମେ ସେଇଠୁ ବୁଝିଦେବ, ଘୋଷିଦେବ। ତମେ ଜାଣିଛ, ଘୋଷିକି ପାଣି କରିଦେବ। କୋଚିଂ ସେଣ୍ଟର ବାଲା ତମକୁ ଦେଇଥିବେ, କଲେଜ ବାଲା ଦେଇଥିବେ ନୋଟ୍, ତାକୁ ପଢ଼ିପାର, ହେଲା। କିମ୍ବା ଯଦି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରେ, ତାକୁ ମଧ୍ୟ ତମେ ନୋଟ୍ ନେଇଯିବ ସେଇଠୁ। ତ ବର୍ତ୍ତମାନ ଦେଖିବା ୟା ପର ଷ୍ଟେଜ୍ କ'ଣ ହେଉଛି। Let's start. ବର୍ତ୍ତମାନ ସୁଦ୍ଧା ଆମେ କ'ଣ ଦେଖିଲେ? ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ କି ଆମର ଯେଉଁ ଫ୍ଲାୱାର ରହିଲା, ଫ୍ଲାୱାର ଗୋଟେ ମେଲ୍ ବାଲା ପାର୍ଟ ରହିଲା, ଗୋଟେ ଫିମେଲ୍ ବାଲା ପାର୍ଟ ରହିଲା। ମେଲ୍ ବାଲା ପାର୍ଟରୁ ଆସିଲା ଆମର କ'ଣ? ଯେଉଁଟା ଆମର ମେଲ୍ ଗେମେଟ୍ ଫର୍ମେସନ୍ ହେଲା। ତ ମେଲ୍ ଗେମେଟ୍ କିଏ ଫର୍ମେସନ୍ କଲା? ଯେଉଁଟା ଆମେ କହିଲେ ପୋଲେନ୍ ଗ୍ରେନ୍, ଯେଉଁଟା ଏଇଠି ଏପଟେ ମୁଁ ଷ୍ଟ୍ରକ୍ଚର ବନେଇଥିଲି ପୋଲେନ୍ ଗ୍ରେନ୍ର। ତାପରେ ଫିମେଲ୍ ବାଲା ଗେମେଟ୍ କୋଉଟା ଆସିଲା ଆମର? ପୋଲେନ୍ ସ୍ୟାକ୍ କହିଲେ ଆମର ଫିମେଲ୍ ବାଲା ଗେମେଟ୍। ବର୍ତ୍ତମାନ କ୍ୱେଶ୍ଚିନ୍ ଉଠିଲା, ସାର୍, ଦୁଇ ଜଣ ଯାକ ଯୋଉ ବନିଲେ, ମେଲ୍ ଫିମେଲ୍ ବନିଲେ, ବର୍ତ୍ତମାନ କେମିତି ଏକାଠି ହେବେ? ଏକାଠି ହେବା ପାଇଁ କ'ଣ କରିବା ପାଇଁ ପଡ଼ିବ? ମେଲ୍କୁ ଆସିବା ପାଇଁ ପଡ଼ିବ ଫିମେଲ୍ ପାଖକୁ। ବଟ୍ ଇଣ୍ଟରେଷ୍ଟିଂ ହେଲା, ଦୁଇ ଜଣଙ୍କ ନନ୍ ମୋଟାଇଲ୍, ଦୁଇ ଜଣ ଯାକ ନନ୍ ମୋଟାଇଲ୍। ନନ୍ ମୋଟାଇଲ୍ ମାନେ ଚାଲିପାରିବେନି, ଗୋଡ଼ ନାହିଁ, ହାତ ନାହିଁ, ସେ ତାଙ୍କ ଲାଞ୍ଜ ନାହିଁ, କିଛି ନାହିଁ, ସେ ଚାଲି ହିଁ ପାରିବେନି, ନନ୍ ମୋଟାଇଲ୍। ତ ଯିବେ କେମିତି? ଯିବା ପାଇଁ ତାଙ୍କୁ କ'ଣ ଦରକାର ହେବ? ଜଣେ ଜଣ କରି ଯିବା ପାଇଁ କିଛି ଗୋଟେ ଏକ୍ସଟର୍ନାଲ୍ ଜିନିଷ ଦରକାର ହେବ, ଯାହାଦ୍ୱାରା ସେମାନେ କ'ଣ କରିବେ? ଗୋଟେ ଟ୍ରାଭେଲ୍ କରିବେ। ଦରକାର ହେବ କି ନାହିଁ? ଦରକାର ହେବ। ମାନେ କ'ଣ, ଯେଉଁ ପୋଲେନ୍ ଗ୍ରେନ୍କୁ ନର୍ମାଲି କିଏ ଆସିବ? ପୋଲେନ୍ ଗ୍ରେନ୍ ଆସିବ କାହା ପାଖକୁ? ପୋଲେନ୍ ସ୍ୟାକ୍ ପାଖକୁ ଆସିବ। ୟାକୁ ଟ୍ରାଭେଲ୍ କରିକି ଆସିବା ପାଇଁ ଆଉ ଜଣେ ଲୋକର ଦରକାର ହେବ। ତାକୁ ଆମେ ଦେଖିବା କାହାର ଦରକାର ହେଲା, ତାକୁ ଆମେ ଆଗକୁ ଦେଖିବା କେମିତି ଦରକାର, ଆଗକୁ ଦେଖିବା। ବର୍ତ୍ତମାନ କ୍ୱେଶ୍ଚିନ୍ ହେଲା, ଏଇ ଯେଉଁ ପ୍ରୋସେସ୍ ରହିଲା, ଇଏ କ'ଣ କରିବ? ପୋଲେନ୍ ଗ୍ରେନ୍ ଆସିବ କାହା ପାଖକୁ? ପୋଲେନ୍ ସ୍ୟାକ୍ ମାନେ ମେଲ୍ ଗେମେଟ୍ ଆସିବ ଫିମେଲ୍ ଗେମେଟ୍ ପାଖକୁ। ଏଇ ଯେଉଁ ପ୍ରୋସେସଟା କ'ଣ କୁହାଯାଏ? ପୋଲିନେସନ୍। ବୁଝିଲା? ଆମ ସେଇଠୁ ୱାର୍ଡ଼ ବାହାରିକି ଆସିଲା ପୋଲିନେସନ୍। ତ what is pollination? Transfer of pollen grain. Okay, କୋଉଠୁ ନା from anther to stigma. Pollen grain କୋଉଠି ବନେ? ଆନ୍ଥରରେ। ଏଇଟା କୋଉଠି ହୁଏ? ଷ୍ଟିଗ୍ମାରେ ପୋଲେନ୍ ସ୍ୟାକ୍। ତ ଆନ୍ଥରରୁ ଷ୍ଟିଗ୍ମାକୁ ଟ୍ରାନ୍ସଫର ହେବା ପ୍ରୋସେସଟାକୁ କହନ୍ତି ଆମର କ'ଣ? ପୋଲିନେସନ୍। ସିମ୍ପଲ୍। ପୋଲିନେସନ୍ ମାନେ କ'ଣ ବୁଝିପାରିଲ ତ? ଦେଖ, କୌଣସି ଥିଓରିଟିକାଲ ଡେଫିନେସନ୍ ବୁଝିବା ଦରକାର ନାହିଁ, ଅନଲି କନସେପ୍ଟ ବୁଝ। ଥିଓରିଟିକାଲ ଡେଫିନେସନ୍ ତମକୁ ମିଳିଯିବ ନୋଟ୍ରେ, ହେଲା। ବୁଝିପାରିଲ? Transfer of pollen grain from anther to stigma ଏତିକି ବୁଝିଲା। ବର୍ତ୍ତମାନ ଏଇଟା ଦୁଇଟା ଉପାୟରେ ହେବ।
ଦୁଇଟା ଉପରେ ଆମେ ଦେଖିଥିଲେ କି ଯେ ଫ୍ଲାୱାର କ'ଣ ହେଉଛି ନା ସେଇଠି ଆନ୍ଥର ଅଛି, ସେଇଠି ଷ୍ଟିଗ୍ମା ଅଛି, ସବୁ କିଛି ଆମେ ଗୋଟେ ଫ୍ଲାୱାର ଷ୍ଟ୍ରକ୍ଚର ବନେଇଥିଲେ। ଯଦି ସେଇଠି ଆନ୍ଥର ହିଁ ନଥାନ୍ତା, ଯଦି ଆନ୍ଥର ଅଲଗା ଥାନ୍ତା, ତ ଏଇ ମାନେ କ'ଣ ହେଉଛି ନା ଗୋଟେ ଫ୍ଲାୱାର ଭିତରେ ଯଦି ପଲିନେସନ୍ ହେଇଯାଉଛି, ମାନେ ଆନ୍ଥର ଷ୍ଟିଗ୍ମା ଯଦି ମେଲ୍ ଫିମେଲ୍ ଫର୍ଟିଲାଇଜ୍ କରୁଛନ୍ତି ଗୋଟେ ଫ୍ଲାୱାର ଭିତରେ, ତାହେଲେ ତାକୁ ଆମେ ଗୋଟେ କାଟାଗୋରୀ କରିବା। କିନ୍ତୁ ଯଦି ଅଲଗା ଫ୍ଲାୱାର ହେଇଯାନ୍ତା, ମାନେ ଗୋଟେ ଅଲଗା ପ୍ଲାଣ୍ଟ ହେଇଯାନ୍ତା, ତାହେଲେ କ'ଣ ହୁଅନ୍ତା? ମାନେ ଗୋଟେ ପ୍ଲାଣ୍ଟ ଭିତରେ ସବୁ କିଛି ହେଇଯାଉଛି, ତାକୁ ଆମେ ଗୋଟେ କାଟାଗୋରୀ ରଖିବା, ଅଲଗା ପ୍ଲାଣ୍ଟ ଗୋଟେ କାଟାଗୋରୀ ରଖିବା। ସେଇ ଅନୁସାରେ ଆସିଲା କ'ଣ ଦେଖିପାରିଲେ ଆମେ? ସେଲ୍ଫ ପଲିନେସନ୍ ଆମେ ପାଇଲେ, ଗୋଟେ ପାଇଲେ, ତାକୁ ଆମେ ଏ ଦେଇଦେଉ ଆଉ ବି ଦେଇଦେଉ। କ୍ରସ୍ ପଲିନେସନ୍ ମାନେ କ'ଣ ଦେଖିଲେ ଆମେ? ସେଲ୍ଫ ପଲିନେସନ୍ ଦେଖିଲେ। ମାନେ ସେଲ୍ଫ ପଲିନେସନ୍ ମାନେ ସେମ୍ ପ୍ଲାଣ୍ଟ ଫ୍ଲାୱାର, ମାନେ ଗୋଟେ ପ୍ଲାଣ୍ଟ ଅଛି, ଯଦି ସେ ପ୍ଲାଣ୍ଟ ଭିତରେ ହିଁ ଫର୍ଟିଲାଇଜ ହେଇଯାଉଛି, ଫର୍ଟିଲାଇଜ ହେଇକି କ'ଣ ହେଉଛି, ସିଡ୍ ବନିବା, ଯାହା XYZ ଆକୁ ବନିଯାଉଛି ଆମର ହେଲା, ସେଇ ପଲିନେସନ୍କୁ କହିଲେ ଆମେ ସେଲ୍ଫ ପଲିନେସନ୍। କିନ୍ତୁ ଯଦି ଅଲଗା ପ୍ଲାଣ୍ଟ ହେଲା, different plant of same species, same species obviously same species ହିଁ ହେବ, ଡିଫରେଣ୍ଟ ସ୍ପେସିସ୍ ବହୁତ ବହୁତ ରେୟାର, ଯେଉଁଟାକି ଆମର ପରେ ପରେ ଜାଣିବା। କିନ୍ତୁ ଯଦି ଅଲଗା ପ୍ଲାଣ୍ଟ ହେଇଗଲା, that is ହେଲା କ୍ରସ୍ ପଲିନେସନ୍। ଏତିକି ଆମକୁ ଆଇଡ଼ିଆ ପଳେଇ ଆସିଲା କ୍ରସ୍ ପଲିନେସନ୍ କ'ଣ, ସେଲ୍ଫ ପଲିନେସନ୍ କ'ଣ। ପଲିନେସନ୍ ଦୁଇ ପ୍ରକାର, ସେଲ୍ଫ ପଲିନେସନ୍, କ୍ରସ୍ ପଲିନେସନ୍, ଦୁଇଟା ମନେ ରଖିବ। ତାପରେ ଦେଖ, ଯେତେବେଳେ ସେଲ୍ଫ ପଲିନେସନ୍ କଥା କହୁଛନ୍ତି, ଆମେ ସେଲ୍ଫ ପଲିନେସନ୍ରେ ପୁଣି ଦୁଇଟା କଣ୍ଡିସନ୍ ପଳେଇ ଆସୁଛି। ଗୋଟେ ପ୍ଲାଣ୍ଟ କ'ଣ ହେବ, ଯଦି ସେଇ ସମାନ ଫ୍ଲାୱାର ଅଛି, ଗୋଟେ ଫ୍ଲାୱାର ଭିତରେ ଷ୍ଟିଗ୍ମା ଅଛି, ଆନ୍ଥର ଅଛି, ଦୁଇ ଜଣ ଯାକ ଯଦି ଫର୍ଟିଲାଇଜ କରିଦେଉଛନ୍ତି ତା ଭିତରେ, ତାହେଲେ ସିଏ ଗୋଟେ କଣ୍ଡିସନ୍ କ'ଣ ପଳେଇ ଆସିଲା। ପୁଣି ଏମିତି କଣ୍ଡିସନ୍ ଅଛି, ସେଇ ଫ୍ଲାୱାରିଂ ପ୍ଲାଣ୍ଟର ଏଠି ଗୋଟେ ଫ୍ଲାୱାର ଅଛି, ଏଠି ଗୋଟେ ଫ୍ଲାୱାର ଅଛି, ଏଠି ଗୋଟେ ଫ୍ଲାୱାର ଅଛି, ଏଇ ଫ୍ଲାୱାରର ଷ୍ଟିଗ୍ମା ଆସିକି ଏଇ ଫ୍ଲାୱାରରେ ପହଞ୍ଚିଲା, କିମ୍ବା ଏଇ ଫ୍ଲାୱାରର ଷ୍ଟିଗ୍ମା ଆସିକି ଆଉ କୋଉ ଫ୍ଲାୱାର, ଷ୍ଟିଗ୍ମା ତ ନୁହଁ, ସରି, ଷ୍ଟିଗ୍ମାର କ'ଣ ପୋଲେନ୍ ଗ୍ରେନ୍, ରାଇଟ୍? ଷ୍ଟିଗ୍ମା ତ ଆସିବନି ନା, ଠିକ୍ ଅଛି, ପୋଲେନ୍ ଗ୍ରେନ୍ ନା। ତ ଦୁଇଟା କଣ୍ଡିସନ୍ ପୁଣି ପାଇଗଲେ ଆମେ। ତ ସେଠି ସେ ଅନୁସାରେ କ'ଣ ଲେଖିପାରିବା ଆମେ? ଦୁଇଟା ଟାଇପ୍ ଅଫ୍ ପଲିନେସନ୍ 1, 2 କରିକି ମୁଁ ଲେଖିଛି। ଏ ଗୋଟେ ହେଲା କ'ଣ ଅଟୋଗେମି। ଅଟୋଗେମି ମାନେ କ'ଣ? ସେମ୍ ଫ୍ଲାୱାର, ବାଇସେକ୍ସୁଆଲ ଫ୍ଲାୱାର, ମାନେ ଗୋଟେ ଫ୍ଲାୱାର ଅଛି, ସେଇ ଫ୍ଲାୱାର ଭିତରେ ଷ୍ଟିଗ୍ମା ବନିଗଲା, ସେଇ ଫ୍ଲାୱାର ଭିତରେ ଆନ୍ଥର ବନିଗଲା, ସବୁ କିଛି ବନିଲା। ଆଉ ତାପରେ କ'ଣ ଆସିଲା ଆମର? କାର୍ପେଲ ବନିଲା, ସବୁ କିଛି ସେଇଠି ଏକାଠି ବନିଗଲା। ତାହେଲେ ଆମେ କହିଲେ ଅଟୋଗେମି। ସେ ଅଟୋ ମୋଡ଼ ଆମେ କ'ଣ ଜାଣି, ଅଟୋମେଟିକ୍ ମୋଡ଼ରେ ପକେଇ ଦିଅ, ମେସିନ୍ ହଉ ଅଟୋ ମୋଡ଼ରେ କରିଦିଅ, ୱାସିଂ ମେସିନ୍ ଅଟୋ ମୋଡ଼ରେ କରିଦିଅ କୁହନ୍ତି ଆମେ। ତ ଅଟୋମେଟିକାଲ ସେ ଗୋଟେ ଫ୍ଲାୱାର ଭିତରେ ରହିବା। କିନ୍ତୁ ଯେତେବେଳେ ଆମେ ଗିଟ୍ନୋଗେମି କହିଲେ, ଗିଟ୍ନୋଗେମି ସେକେଣ୍ଡ କଣ୍ଡିସନ୍ ଯେଉଁଟା ମୁଁ କହିଲି, ବୁଝିଲେ କ'ଣ? Two different flower of same plant, ସମାନ ପ୍ଲାଣ୍ଟ ହେଇଥିବା ଦରକାର, ଗୋଟେ ପ୍ଲାଣ୍ଟ ହେଇଥିବା ଦରକାର, କିନ୍ତୁ ଗୋଟେ ପ୍ଲାଣ୍ଟର ଦୁଇଟା ଫ୍ଲାୱାର, that is ହେଲା ଗିଟ୍ନୋଗେମି। ଦୁଇଟା କ'ଣ ଜାଣିପାରିଲ? ଏକ ତ ହେଇଗଲା ଅଟୋଗେମି, ଏକ ତ ହେଇଗଲା ଗିଟ୍ନୋଗେମି। ଏଇ କାହା ଅଣ୍ଡର ପଳେଇ ଆସିଲା? ସେମ୍ ଫ୍ଲାୱାର ପଳେଇବା, ସେଲ୍ଫ ପଲିନେସନ୍ ଅଣ୍ଡର ପଳେଇ ଆସିଲା, ରାଇଟ୍? ଓକେ, ଏତିକି ଜାଣିପାରିଲ। ତାପରେ କ୍ରସ୍ ପଲିନେସନ୍ ଦେଖିବା। ଏଠି ଆମେ ଟ୍ରିପଲ୍ I କରିକି ଲେଖିପାରିବା, ମତଲବ ଏଠି ଦୁଇଟା କଣ୍ଡିସନ୍ ପଳେଇଲା, ଅଟୋଗେମି, ଗିଟ୍ନୋଗେମି ପଳେଇଲା। ଏଠି ଆମେ କ୍ରସ୍ ପଲିନେସନ୍ ଆଉ କ'ଣ ଲେଖିପାରିବା? ଓକେ, କ୍ରସ୍ ପଲିନେସନ୍ ଆକୁ ଦେଖିବା, ହେଲା, କ୍ରସ୍ ପଲିନେସନ୍ ଆକୁ ଦେଖିବା। ବର୍ତ୍ତମାନ ଗୋଟେ ଜିନିଷ ଦେଖିଦିଅ, ୟାକୁ ଦେଖିବା ପୂର୍ବରୁ ଏଇଟା ଦେଖିଦିଅ। ଏଇଟା କାହିଁକି ଦେଖିଦିଅ ମୁଁ କହୁଛି ନା, ଏଇଠି ଆମର ଅଟୋଗେମିରୁ ଏଠୁ ପଳେଇ ଆସିଲା କୋଶ୍ଚିନ୍ ଗୋଟେ। ନା କ'ଣ ନା ଆମର ଫ୍ଲାୱାର ମେନଲି ସାର୍ ଦୁଇ ପ୍ରକାର ଅଛି। କିଛି ଫ୍ଲାୱାର କ'ଣ ଥିବ, ଯେଉଁ କାର୍ପେଲ ଅଛି, ହେଲା, କାର୍ପେଲ କ'ଣ କରିବ, ଏମିତି କଭର କରି ଫ୍ଲାୱାରକୁ ରଖିଦେବ। ମାନେ ତା ଭିତରେ କ'ଣ ଅଛି ଆମର? ଷ୍ଟାମେନ୍ ଅଛି, ଆଉ କ'ଣ ଅଛି ଆମର? କାର୍ପେଲ, ସରି, କାର୍ପେଲ ଆଉ ଷ୍ଟାମେନ୍କୁ କଭର କରିକି ରଖିବ petal, right? Petal cover କରି ରଖିଦେବ। ଯଦି ପେଟାଲ କଭର କରି କିଛି ପ୍ଲାଣ୍ଟ କ'ଣ କରିଥିବ, ପେଟାଲ କ'ଣ କରିଥିବ, ତୁମେ ଏଇ ଭିତରେ ବାହାରକୁ ଛାଡ଼ିବାକୁ ଦେବିନି, କଭର କରି ରଖିଦେବ। ଆଉ କିଛି ପ୍ଲାଣ୍ଟ କ'ଣ ଫ୍ଲାୱାର କରିବ, ଚାଲ ଏମିତି ଓପନ୍ କରିଦେବ, ଏମିତି ଓପନ୍ କରିଦେବ ପେଟାଲ, ହେଲା, କ'ଣ କରିବ, ଷ୍ଟାମେନ୍ କାର୍ପେଲ ପୁରା ବାହାରକୁ ଏମିତି ଏକ୍ସପୋଜ ହେଇକି ରହିବେ। ତାହେଲେ କ'ଣ ହେବ? ଦୁଇଟା କଣ୍ଡିସନ୍ ପୁଣି ପଳେଇ ଆସିଲା। ତ ଫ୍ଲାୱାରକୁ ଆମେ ଦୁଇଟା କଣ୍ଡିସନ୍ ପୁଣି ଲେଖିପାରିବା। କ'ଣ ଲେଖିପାରିବା? ଗୋଟେ ହେଲା ଆମର ଚାସ୍ମୋଗେମସ୍, ଆଉ ଗୋଟେ ହେଲା କ୍ଲିଷ୍ଟୋଗେମସ୍। ଟିକେ ତ ବାୟୋଲୋଜି ପଢ଼ୁଛ ମାନେ କିଛି ତ ୱାର୍ଡ଼ ଆସିବ, କିନ୍ତୁ ସିଓର ଦେଖ ତ ପିଲେ, ଏଇ ୱାର୍ଡ଼ ଗୁଡ଼ାକ ତମେ ଦୁଇ ତିନି ଥର ପଢ଼, ଅଟୋମେଟିକାଲି ହେଇଯିବ, ତ ଘୋଷିବାକୁ ହିଁ ପଡ଼ିବନି, ଅଟୋମେଟିକାଲି ହେଇଯିବ। ଟ୍ରାଏ କର, ତମେ ନିଜେ ଟ୍ରାଏ କର, ଅଟୋମେଟିକାଲି ଦେଖ, ଦୁଇ ତିନି ଥର ପଢ଼ିଦିଅ, ଅଟୋମେଟିକାଲି ମନେ ରହିଯିବ। କ'ଣ ନା ଚାସ୍ମୋଗେମସ୍ କହିଲା ମାନେ କ'ଣ ନା ଓପନ୍ ଫ୍ଲାୱାର, ଯୋଉଠି ଫ୍ଲାୱାର ଏମିତି ଓପନ୍ ହେଇକି ଅଛି, ମାନେ ଷ୍ଟାମେନ୍ ଆନ୍ଥର ଏକ୍ସପୋଜ ହେଇକି ଅଛି, ବାହାରକୁ ଦେଖାଯାଉଛି ଷ୍ଟାମେନ୍ ଆନ୍ଥର, ହେଲା, that is ହେଲା ଆମର ଚାସ୍ମୋଗେମସ୍ ଫ୍ଲାୱାର। ଆଉ କ'ଣ ରହିଲା? କ୍ଲିଷ୍ଟୋଗେମସ୍। What is cleistogamous? କ୍ଲିଷ୍ଟୋଗେମସ୍ କ'ଣ ହବ? କ୍ଲୋଜ୍ ହେଇକି ଅଛି ଆନ୍ଥର, ଆଉ ଆମର ରହିଲା କ'ଣ କାର୍ପେଲ, ଦୁଇଟାକ କ୍ଲୋଜ୍ ହେଇକି ଅଛି, that is ହେଲା ଆମର କ୍ଲିଷ୍ଟୋଗେମସ୍ ଫ୍ଲାୱାର। ଆଚ୍ଛା ପିଲେ, ଏଠି ଆଡ଼ଭାଣ୍ଟେଜ୍ କ'ଣ ହବ, ଡିସଆଡ଼ଭାଣ୍ଟେଜ୍ କ'ଣ ହବ, କିଏ କହିପାରିବ? ଦେଖ, ମୁଁ କହିଦେଉଛି। ଯେତେବେଳେ ଆମେ କହୁଛନ୍ତି କ୍ଲାସ୍ ଚାସ୍ମୋଗେମସ୍ ଫ୍ଲାୱାର, ସେଠି କ'ଣ ହବ? ଆନ୍ଥର କ'ଣ ହବ? ଓପନ୍ ଅଛି, ତାମାନେ କ'ଣ ହବ? ସେ ଅଲଗା ଫ୍ଲାୱାର ପ୍ଲାଣ୍ଟର ଆନ୍ଥର ଆସିକି ପଡ଼ିଯିବ ତା ଭିତରେ, ଚାନ୍ସ ଅଛି। କିନ୍ତୁ ଏଠି କ'ଣ ହବ? ସେଇ ଚାନ୍ସ ନାହିଁ। ନିଜର କ'ଣ ହବ? କ୍ଲୋଜ୍ ଅଛି, ତେଣୁ ନିଜ ଆନ୍ଥର ନିଜ କାର୍ପେଲ ପାଖରେ ପହଞ୍ଚିବ, ସେ ଅଲଗା କୁଆଡ଼େ ଯାଇପାରିବ ନାହିଁ। ତାପରେ ବର୍ତ୍ତମାନ କଣ୍ଡିସନ୍ 3 ଦେଖ। କଣ୍ଡିସନ୍ 3 ଦେଖ, କିଛି ବୁକ୍ରେ କ'ଣ ଲେଖା ହେଇଛି, ଟାଇପ୍ ଅଫ୍ ପଲିନେସନ୍କୁ ଡାଇରେକ୍ଟ ଏମିତି ଲେଖା ହେଇଛି, ଅଟୋଗେମି, ତାପରେ ଗିଟ୍ନୋଗେମି ଆଉ କଣ୍ଡିସନ୍ 3କୁ ଏମିତି ତିନିଟା କାଟେଗୋରୀ କରିକି ଲେଖି ଦିଆଯାଇଛି। ଆମେ ଏମିତି ଲେଖିପାରିବା, ଏ କାଟେଗୋରୀରେ ଦୁଇଟା ଲେଖିପାରିବା, ବି କାଟେଗୋରୀରେ କ୍ରସ୍ ପଲିନେସନ୍ରେ 3 ନମ୍ବର କାଟେଗୋରୀ ରଖିପାରିବା, ଏମିତି ବି ଲେଖିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ୟାକୁ ଦେଖ।
Xenogamy. Hybridism. ଦେଖ, ଥାର୍ଡ କଣ୍ଡିସନ କ'ଣ ଆସିଲା? That is ହେଲା ଜିନୋଗେମି। ଜିନୋଗେମି ମାନେ କ'ଣ ନା different plant, different plant, different plant ଆଉ ଜିନୋଗେମି କହିଲେ। ତିନିଟା କଣ୍ଡିସନ ପଳେଇଲା। ଅଟୋଗେମି ସେମ୍ ଫ୍ଲାୱାର ସେମ୍ ଫ୍ଲାୱାର ଭିତରେ ହେଲା। ଗିଟନୋଗେମି ସେମ୍ ପ୍ଲାଣ୍ଟ ଭିତରେ ଦୁଇଟା ଫ୍ଲାୱାର ହେଇଗଲା। କ୍ରସ୍ ପଲିନେସନ୍ ଯେଉଁଟା କହୁଛନ୍ତି, ଆମେ ଜିନୋଗେମି ସେଇଟା କହୁଛୁ। ତାକୁ ଆମେ ଜିନୋଗେମି ବି କହିପାରିବା। ଆକୁ ଆମେ ଆଲୋଗେମି ବି କୁହାଯାଏ, ଆଲୋଗେମି ବି କୁହାଯାଏ ଆକୁ, ହେଲା। ମନେ ରଖିବେ, ଆଲୋଗେମି ବି କୁହାଯାଏ। ଜିନୋଗେମି ମାନେ କ'ଣ? ଡିଫରେଣ୍ଟ ପ୍ଲାଣ୍ଟ ଯଦି ଫ୍ଲାୱାର ହେଲା ଜିନୋଗେମି। ଆଉ ଗୋଟେ ସ୍ପେଶାଲ ଟାଇପ୍ରେ ଦେଖ, ହାଇବ୍ରିଡାଇଜିଂ। ହାଇବ୍ରିଡାଇଜିଂ ମାନେ କ'ଣ? ହାଇବ୍ରିଡାଇଜିଂ ମାନେ କ'ଣ? ଆମେ ଯଦି କିଛି ସ୍ପେଶାଲ ଟାଇପ୍ର ସ୍ପେସିସ୍, କ୍ଲୋଜଲି ରିଲେଟେଡ୍ ସ୍ପେସିସ୍ ଆମେ ଲେଖିପାରିବା ଆକୁ, closely related species. Closely related species ଭିତରେ ଆମେ ହାଇବ୍ରିଡାଇଜ୍ କରିଦେଲେ, ଆମେ ଆର୍ଟିଫିସିଆଲି କରିପାରିବା ତାକୁ। ଅଟୋମେଟିକାଲି ହେବା ବହୁତ ମୁସ୍କିଲ, ରେୟାର ଚାନ୍ସ ଅଛି, କିନ୍ତୁ ଆର୍ଟିଫିସିଆଲି ଆମେ କରିପାରିବା। ଆର୍ଟିଫିସିଆଲି କରିଦେଲେ ତାକୁ, ସେତେବେଳେ ଆମେ କହିଲେ ଆମେ ହାଇବ୍ରିଡାଇଜିଂ। ତ ମନେ ରଖିବ ପିଲେ, ମେନଲି ତିନିଟା କାଟାଗୋରୀ ଅଛି, ଅଟୋଗେମି, ଗିଟନୋଗେମି, ଜିନୋଗେମି ଆଣ୍ଡ ହାଇବ୍ରିଡାଇଜିଂ ବି ତମେ ମନେ ରଖିପାରିବ। ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା, ଯେଉଁଟା ମୁଁ ଟିକେ ପୂର୍ବରୁ କହିଲି, ଏକ୍ସଟ୍ରା କିଛି ଜିନିଷ ଦରକାର ପଡ଼ିବ, କାହିଁକିନା ଆମକୁ ଆନ୍ଥରରୁ ପୋଲେନ୍କୁ ନେଇକି ପୋଲେନ୍ ସାକ୍ ପାଖରେ ପହଞ୍ଚିବା ପାଇଁ ସେ ଯେଉଁ ଏକ୍ସଟ୍ରା ଜିନିଷଟାକୁ କ'ଣ କହନ୍ତି ଆମର? କ'ଣ କହନ୍ତି? That is pollinating agent. କ'ଣ କହନ୍ତି ତାକୁ? ଲେଖିଦେବା ଏଠି, pollinating agent, pollinating agent. Clear? Pollinating agent କିଏ କିଏ ଆମର ହେଇଗଲା? ୱିଣ୍ଡ ହେଇଗଲା ଆମର ଗୋଟେ ପୋଲିନେଟିଂ ଏଜେଣ୍ଟ, ୱାଟର ହେଇଗଲା ଆମର ପୋଲିନେଟିଂ ଏଜେଣ୍ଟ, ଇନସେକ୍ଟ ହେଇଗଲା ଆମର ପୋଲିନେଟିଂ ଏଜେଣ୍ଟ, କିଛି ବାର୍ଡ ନେଇଯାଅ ତମେ, ସିଏ ବି ହେଇଗଲା ଆମର ପୋଲିନେଟିଂ ଏଜେଣ୍ଟ। ପୋଲିନେଟିଂ ଏଜେଣ୍ଟ ମାନେ ଯାହାଦ୍ୱାରା ଆମର ପୋଲେନ୍ ଗ୍ରେନ୍ ଟ୍ରାନ୍ସଫର ହେଇକି ଫିମେଲ୍ ପାଖେ ପହଞ୍ଚିବ। ସିମ୍ପଲ୍ ହେଇଗଲା। ଓକେ, ତ ବର୍ତ୍ତମାନ ଏଇଠି ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ତାକୁ ଟିକେ ଦେଖ। ଦେଖ, ବର୍ତ୍ତମାନ ଆଡ଼ଭାଣ୍ଟେଜ୍ କ'ଣ, ଡିସଆଡ଼ଭାଣ୍ଟେଜ୍ କ'ଣ, ତାକୁ ଦେଖିବା। ଦେଖ, କିଛି ଜିନିଷ ହେବ ମାନେ ତାର କିଛି ଫାଇଦା ବି ଥିବ, କିଛି ନୁକସାନ ବି ଥିବ। ତ ସେଲ୍ଫ ପଲିନେସନ୍ ହେଉଛି ମାନେ ତାର ବି କିଛି ଫାଇଦା ଥିବ, କ୍ରସ୍ ପଲିନେସନ୍ ହେଉଛି ମାନେ ତାର ବି କିଛି ଫାଇଦା ଥିବ ଆଉ ନୁକସାନ ବି ଥିବ। ତାକୁ ଆମେ ଡିଟେଲି ଦେଖିନେବା। ଦେଖ, କମ୍ପାରିଜନ୍ କରି ଦେଖିବା। ଦେଖ, ସେମ୍ ସେମ୍ ପଏଣ୍ଟ ଲେଖିଛି, ବହୁତ ଆରାମସେ ମନେ ରଖିବ। କେମିତି ମନେ ରଖିବ, ମୁଁ ତମକୁ ବୁଝାଉଛି। ଦେଖ, ତାହେଲେ ମୁଁ କହୁଛନ୍ତି ସେଲ୍ଫ ପଲିନେସନ୍ ଆଉ କ୍ରସ୍ ପଲିନେସନ୍ ଦୁଇଟା ପଢ଼ିଥିଲେ ଆମେ। ପୁଣି ସେଲ୍ଫ ପଲିନେସନ୍ କ'ଣ ଦେଖିବା, ଆଡ଼ଭାଣ୍ଟେଜ୍ କ'ଣ ଅଛି, ସେଲ୍ଫ ପଲିନେସନ୍ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି। ପୁଣି ଏପଟେ ଦେଖିବା ଆମେ କ୍ରସ୍ ପଲିନେସନ୍ ଆଡ଼ଭାଣ୍ଟେଜ୍ କ'ଣ ଅଛି ଆଣ୍ଡ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି। ଏଗେନ୍ ଏଇଭଳିଆ ଦେଖିବା। ଦେଖ, ସେଲ୍ଫ ପଲିନେସନ୍ରେ କ'ଣ କ'ଣ ଆଡ଼ଭାଣ୍ଟେଜ୍। ସେଲ୍ଫ ପଲିନେସନ୍ ମାନେ କ'ଣ? ଫ୍ଲାୱାର ଅଛି, ତା ନିଜ ନିଜ ଭିତରେ ପଲିନେଟ୍ କରିଦେଉଛନ୍ତି, ତାଙ୍କୁ ଏକ୍ସଟ୍ରା ଫ୍ଲାୱାର ଦରକାର ପଡ଼ୁଛି ନା? ଦରକାର ପଡ଼ୁନି। ତେଣୁ ଏଠି କ'ଣ ହେଇଗଲା? ଇଣ୍ଡିପେଣ୍ଡେଣ୍ଟ ଅଫ୍ ଏଜେଣ୍ଟ। ୟାଙ୍କୁ କୌଣସି ସେ ଯେଉଁ ଏକ୍ସଟ୍ରା ଜିନିଷ ଏଜେଣ୍ଟ, ଏବେ ଟିକେ ପୂର୍ବରୁ କହିଲି କିଏ ଆମର ଥିଲା ଏଜେଣ୍ଟ, ମାନେ ଏକ୍ସଟ୍ରା ପୋଲିନେଟିଂ ଏଜେଣ୍ଟ ସମସ୍ତେ ଅଛନ୍ତି, ସେମାନେ ଆସିକି କ'ଣ କରିବେ? ପୋଲେନ୍ ଗ୍ରେନ୍କୁ ନେଇକି ଫିମେଲ୍ ପାଖରେ ପହଞ୍ଚିବେ, ଟ୍ରାନ୍ସପୋର୍ଟ କରିବେ। ତାଙ୍କୁ ସେ ଜିନିଷ ଦରକାର ପଡ଼ିବ ନାହିଁ। ତମେ ତମ ଘର ଭିତରେ ସବୁ ଜିନିଷ କଲ, ତମ ଘର ଭିତରେ ତମେ କ'ଣ କରିବ? ଚାଷ କରିକି, ସପୋଜ ଏକ୍ଜାମ୍ପଲ୍ ବୁଝା, ତମ ଘର ଭିତରେ ତମେ କ'ଣ କଲ? ଗଛ ଲଗେଇଲ, ସବୁ ପନିପରିବା ଘର ଭିତରେ ଲଗେଇଲ, ନିଜେ ଆଣିକି ରୋଷେଇ କରି ଖାଇଦେଲ, ତା ପାଇଁ କିଛି ଏକ୍ସଟ୍ରା ଜିନିଷ ଦରକାର ପଡ଼ିଲା ନା? କିନ୍ତୁ ଯଦି ତମେ ରୋଷେଇ ନ କରିବ, ନିଜେ କିଛି ସରି କ'ଣ କରିବ, ଗଛ ନ ଲଗେଇବ, ବାହାରୁ କିଣିକି ଆଣିବା ପାଇଁ ପଡ଼ିବ, ବାହାରୁ ଯାଇକି ଆଡ଼େ ଧରିକି ଆସିବା ପାଇଁ ପଡ଼ିବ। ସେମିତି ପ୍ଲାଣ୍ଟ କେସ୍ରେ କ'ଣ ହେବ? ପ୍ଲାଣ୍ଟ କେସ୍ରେ କ'ଣ ହେବ ନା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଏଜେଣ୍ଟ ମାନେ କ'ଣ? ତା ନିଜ ଭିତରେ ସବୁ ଅଛି, ଆନ୍ଥର ଅଛି, ତା ଭିତରେ କାର୍ପେଲ ଅଛି, ସବୁ କରିଦେବ, ତାର ଦରକାର ପଡ଼ିବନି, ହେଲା। ଆଉ କ'ଣ ହେବ? No wastage of pollen grain ମାନେ କ'ଣ ହେବ? ଦେଖ, ଫ୍ଲାୱାର ଅଛି, ଏଇଠି ହିଁ ବନେଇଲା ପୋଲେନ୍ ଗ୍ରେନ୍, ଏଇଠି ହିଁ ଅଛି ଆମ କାର୍ପେଲ, ମାନେ ଏଇଠି ମେଲ୍, ଏଇଠି ଫିମେଲ୍, ତେଣୁ ଏଠୁ ୱେଷ୍ଟେଜ୍ ହେବ, ପାଖାପାଖି ଅଛନ୍ତି, ଆସିକି ପହଞ୍ଚିଯିବେ, ତେଣୁ ୱେଷ୍ଟ ବି ହେବନି। ଆଉ କ'ଣ ହେବ? ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ଡିପେଣ୍ଡ ବି କରିବେନି, ବହୁତ ଭଲ ଜିନିଷ। ଆଉ କ'ଣ ଦେଖିପାରିଲେ? No need of extra energy, extra energy ଦରକାର ହେବନି। ମାନେ କ'ଣ? ମାନେ ହେଲା ଦେଖ, ଏକ୍ସଟ୍ରା ଏନର୍ଜି କେତେ ଦରକାର ହେବ? ବାହାରୁ ଯଦି ଇନସେକ୍ଟ ଆସୁଛି, ସେ କ'ଣ କରିବ? ଖାଲି କ'ଣ ୟା ପାଇଁ କାମ କରିବା ପାଇଁ ଆସିବ କିରେ? ଗୋଟେ ଇନସେକ୍ଟ ଯେତେବେଳେ ଆସିବ, ସେ କହିବ, ନା ନା, ତୋର ପୋଲେନ୍ ନେଇକି ମୁଁ ଏଠି ପହଞ୍ଚେଇଦେବି, ମାଗଣା ମାଗଣା କାମ, ମୁଁ ସମାଜସେବୀ, ସେ କହିବ? ନା ନା, ତାର ବି କିଛି ସ୍ୱାର୍ଥ ଅଛି, ସେ ବି କିଛି ସେଠୁ ଫାଇଦା ଉଠେଇବ। କିନ୍ତୁ ଯଦି ସେଲ୍ଫ ପଲିନେସନ୍ ଅଛି, ତାର ଇନସେକ୍ଟ ଦରକାର ହିଁ ନାହିଁ, ତାକୁ ଏକ୍ସଟ୍ରା ଏନର୍ଜି ଦରକାର ହିଁ ନାହିଁ। ତିନିଟା ପଏଣ୍ଟ ମନେ ରଖିଥିଲା। ଏପଟେ କ'ଣ ଦେଖିପାରିଲା ଆମେ? ଡିସଆଡ଼ଭାଣ୍ଟେଜ୍। ସବୁ ତ ଭଲ ଲାଗିଲା, ଡିସଆଡ଼ଭାଣ୍ଟେଜ୍ କିଛି ଅଛି? ଦେଖିବା ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି। କ'ଣ ଡିସଆଡ଼ଭାଣ୍ଟେଜ୍ ନା ଏଟା ହେଲା ଲେସ୍ ଇମ୍ୟୁନ୍ ଏଗେନ୍ଷ୍ଟ ଡିଜିଜ୍। ମାନେ ଯଦି ଗୋଟେ ପ୍ଲାଣ୍ଟ ଭିତରେ ଜେନେଟିକାଲି ଚେଞ୍ଜେସ୍ ଆସୁଛି, ଆସୁନି। ଯଦି ଜେନେଟିକାଲି ଚେଞ୍ଜେସ୍ ନ ଆସୁଛି, ତାହେଲେ କ'ଣ ହେବ? ଡିଜିଜ୍ର ରେଜିଷ୍ଟାନ୍ସ ବଢ଼ିବନି, ପାୱାର ବଢ଼ିବନି, ରେଜିଷ୍ଟାନ୍ସ ପାୱାର ବଢ଼ିବନି। ତମେ ଏମିତି ବୁଝୁନ, ଦେଖିଥିବ ତମ ଗାଁ ଗହଳିରେ ଦେଖିଥିବ, ଛୋଟ ଛୁଆ ଥିବେ, ମାଟି ଗୋଡ଼ି ମାନେ ଯେଉଁ ଟିକେ ଆଦିବାସୀ ଏରିଆର ଲୋକ ଥିବେ ଦେଖିବ, ସେମାନେ କ'ଣ ମାଟି ଗୋଡ଼ରେ ତାଙ୍କ ଛୁଆ ଗଡ଼ୁଥିବେ ସବୁବେଳେ, ତାଙ୍କୁ କିଛି ଡିଜିଜ୍ ହେବନି। କିନ୍ତୁ ଆଉ ଯେଉଁ ଗୋଟେ ଟାଉନସିପ୍ରେ ଯେଉଁମାନେ ସବୁ ରହୁଛନ୍ତି ଦେଖିବ, ତାଙ୍କ ଛୁଆ ଯଦି ଗଲା ମାଟିରେ ଟିକେ ବୁଲି ପଡ଼ିଲା, ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା, ଜ୍ୱର ହେଇଗଲା, ଭାଇରାଲ ଡିଜିଜ୍ ହେଇଗଲା, କେତେ ଡିଜିଜ୍ ହେଇଯାଉଛି, ହେଉଛି ନା ନାହିଁ? କ'ଣ ପାଇଁ ହେଉଛି? ରେଜିଷ୍ଟାନ୍ସ ପାୱାର କମିଯାଉଛି। ସେମାନେ କ'ଣ ରେଜିଷ୍ଟାନ୍ସ ପାୱାର ବଢ଼ୁଛି କ'ଣ ପାଇଁ ନା ସେମାନେ ମିଶୁଛନ୍ତି ଚାରିଆଡ଼େ। ଏକ୍ଜାକ୍ଟଲି ଇଏ ମାନେ କାହା ସାଙ୍ଗେ ମିଶୁନାହାନ୍ତି, ତେଣୁ ୟାଙ୍କ ରେଜିଷ୍ଟାନ୍ସ ପାୱାର ବହୁତ କମ୍। ତେଣୁ ଲେଖିବା ଆମେ ଲେସ୍ ଇମ୍ୟୁନ୍ ଏଗେନ୍ଷ୍ଟ ଡିଜିଜ୍। ତାପରେ ପୁଣି ଦେଖ, ପ୍ରଡ୍ୟୁସ୍ ୱେଷ୍ଟ କ'ଣ ୱିକର ସିଡ୍। ୱିକର ସିଡ୍ ମାନେ କ'ଣ? ତାଙ୍କ ଭିତରେ ହିଁ ସିଡ୍ ବନେଇଲା, ଏକ୍ସଟ୍ରା କିଛି ଜାଣିଲେନି, ବାହାର ଏନଭାରମେଣ୍ଟରୁ କ'ଣ ହେଉଛି କିଛି ଜାଣୁନାହାନ୍ତି, ତାହେଲେ କ'ଣ ୱିକ୍ ବନିବ, ମାନେ ଷ୍ଟ୍ରଙ୍ଗ ପାୱାରଫୁଲ୍ ବନିବେ କି ବନିବେନି? ତମେ ଭାବ, ତମ ଏରିଆ ଭିତରେ ଖାଲି ଆମ ଇଣ୍ଡିଆ କ'ଣ କରନ୍ତା, ସବୁ ନିଜ ଜ୍ଞାନ କୌଶଳ ଲଗାନ୍ତା ଇଣ୍ଡିଆ ଭିତରେ ଲଗାନ୍ତା, ବାହାର ଦେଶରେ କ'ଣ ହେଉଛି କିଛି ବୁଝନ୍ତା ନାହିଁ, ତାହେଲେ ଆମ ୱିକ୍ ବନିଯାଆନ୍ତେ। କାହିଁକିନା ବାହାରେ କ'ଣ ହେଉଛି ଆମେ ନ ଜାଣିବା, ତାହେଲେ ଆମେ ୱିକ୍ ବନିଯିବା। ଏକ୍ଜାକ୍ଟଲି ଏଠି ବି ସେମାନେ ସେମିତି ୱିକ୍ ବନିଯିବ। Does not help in evolution, evolution help କରିବେନି। ମାନେ କ'ଣ, ଯଦି ନୂଆ ନୂଆ ଭ୍ୟାରିଆଣ୍ଟର କିଛି ଅଲଗା ଜିନ୍ ନୂଆ ଆସୁଛି, ତାହେଲେ କ'ଣ ହେବ? ଇଭଲ୍ୟୁସନ୍ ହିଁ ହେବନି। ଇଭଲ୍ୟୁସନ୍ ଚାପ୍ଟର ସେଇଟା ପଢ଼ିବା ହେଲା। ଦେଖ, ଏତିକି ଜିନିଷ ଜାଣିପାରିଲେ ଆମେ ତାର ସେଲ୍ଫ ପଲିନେସନ୍। ବର୍ତ୍ତମାନ ଦେଖ କ୍ରସ୍ ପଲିନେସନ୍, ମାନେ ଦୁଇଟା। ଆଚ୍ଛା, ଯଦି ଏତେ ଡିସଆଡ଼ଭାଣ୍ଟେଜ୍ ତାହେଲେ କ୍ରସ୍ ପଲିନେସନ୍ କ'ଣ ହେବ? ସେ ସବୁ ଆଡ଼ଭାଣ୍ଟେଜ୍ ହେବ କି ନାହିଁ? ମାନେ ଏମିତି କ୍ରସ୍ ଭାବ ଦେଖ, ଏପଟୁ ଯେଉଁଟା ଡିସଆଡ଼ଭାଣ୍ଟେଜ୍ ୟା ପାଇଁ ଏଇଟା କ'ଣ ହେବ? ଫାଇଦାମନ୍ଦ ହେବ। ମାନେ କ୍ରସ୍ ପଲିନେସନ୍ରେ ଯେଉଁଟା ୟା ପାଇଁ ଯେଉଁଟା ଫାଇଦାମନ୍ଦ ଥିଲା, ୟା ପାଇଁ ଡିସଆଡ଼ଭାଣ୍ଟେଜ୍। ଏମିତି କ୍ରସ୍ କ୍ରସ୍ ଦେଖ, ମନେ ରଖିବ। ଦେଖ, ସେଇ ପଏଣ୍ଟ ଲେଖା, ଲେସ୍ ଇମ୍ୟୁନ୍ ଏଗେନ୍ଷ୍ଟ ଡିଜିଜ୍, କିନ୍ତୁ କ୍ରସ୍ ପଲିନେସନ୍ କ'ଣ ହେବ? ରେଜିଷ୍ଟାନ୍ସ ଏଗେନ୍ଷ୍ଟ ଡିଜିଜ୍ ବା ଡିଜିଜ୍ ଏଗେନ୍ଷ୍ଟ ଅଧିକା ରେଜିଷ୍ଟାନ୍ସ, ସେମାନଙ୍କୁ କମ୍ ଡିଜିଜ୍ ହେବ। କାହିଁକିନା କ୍ରସ୍ ପଲିନେସନ୍ ମାନେ ଦୁଇଟା ଫ୍ଲାୱାର ମିଶି ଯାଉଛି, ତାଙ୍କୁ ଦୁଇଟା ପାୱାର ଦେଖ, ଦୁଇଟା ପାୱାର ଏମିତି ମନେ ରଖ, ଦୁଇଟା ଫ୍ଲାୱାର ଅଛି, ୟାର ପାୱାର ୟାର ପାୱାର ମିଶିଗଲା, ରେଜିଷ୍ଟାନ୍ସ ବଢ଼ିଯିବ କି ନାହିଁ? ଯଦି ଗୋଟେ ହିଁ ଫ୍ଲାୱାର ଥାନ୍ତା, ତାର ପାୱାର ଟିକେ କମ୍ ଥାନ୍ତା। ଏଇଟା ଗୋଟେ ବୁଝିବା ପାଇଁ ତମକୁ କହୁଛି ହେଲା। ତାହେଲେ ହେଲା ରେଜିଷ୍ଟାନ୍ସ ଏଗେନ୍ଷ୍ଟ ଡିଜିଜ୍ ବଢ଼ିଗଲା। ସେକେଣ୍ଡ କ'ଣ ଆସିଲା? ବେଟର ସିଡ୍। ଏଠି କ'ଣ ପଡ଼ୁଥିଲା? ପ୍ରଡ୍ୟୁସ୍ ୱିକର ସିଡ୍। ଏଠି ୱିକ୍ ସିଡ୍ ବନୁଥିଲା, କିନ୍ତୁ ଏଠି ଟିକେ କ'ଣ ହେଲା? ବେଟର ସିଡ୍, କ୍ୱାଲିଟି ଟିକେ ଇମ୍ପ୍ରୁଭ୍ ହେଇଗଲା। ଦୁଇ ଜଣ ମିଶିଗଲା ନା, କ୍ୱାଲିଟି ଇମ୍ପ୍ରୁଭ୍ ହେଇଯିବ। ତାପରେ ଦେଖିଲା help in hybridization and help in evolution. Evolution ଇଏ କରୁଥିଲା କି ନା? ଇଭଲ୍ୟୁସନ୍ ତାର ଅପୋଜିଟ୍ ବା ଏଇଟା ତାର ଅପୋଜିଟ୍। ତେଣୁ ଇଭଲ୍ୟୁସନ୍ ଇଏ ହେଲ୍ପ କରିବ, ହାଇବ୍ରିଡାଇଜେସନ୍ ହେଲ୍ପ କରିବ, ଯେଉଁଟା ଆମ ପାଇଁ ଫାଇଦାମନ୍ଦ ହେବ। ଓକେ, ତାପରେ ଦେଖ ଡିସଆଡ଼ଭାଣ୍ଟେଜ୍ କ'ଣ। ଡିସଆଡ଼ଭାଣ୍ଟେଜ୍ କ'ଣ ହେବ କ୍ରସ୍ ପଲିନେସନ୍ରେ ନା ଡିପେଣ୍ଡ ଅନ୍ ଏଜେଣ୍ଟ, ମାନେ ୟାଙ୍କର ଏଜେଣ୍ଟ ଦେଖ, ଗୋଟେ ଫ୍ଲାୱାର ଆଉ ଗୋଟେ ପ୍ଲାଣ୍ଟ ଯିବା ପାଇଁ ଏଜେଣ୍ଟ ଦରକାର ହେବ ହେଲା। ଏଜେଣ୍ଟ ଦରକାର ପଡ଼ିଲା, ଗୋଟେ ଲୋକ ଦରକାର ପଡ଼ିଲା ଯିଏ ୟାଙ୍କର ପୋଲେନ୍ ଗ୍ରେନ୍କୁ ଟେକି ଟେକି ନେବ, ବୋହି ବୋହି କାନ୍ଧରେ ବୋହି ବୋହି ନେଇକି ତାକୁ ଦେବ, କନେ ପୋଲେନ୍ ଗ୍ରେନ୍ ଦେ ତୁ, ତା ପାଇଁ ଏଜେଣ୍ଟ ଦରକାର ପଡ଼ିଲା। ୱେଷ୍ଟେଜ୍ ଅଫ୍ ପୋଲେନ୍ ଗ୍ରେନ୍, ବହୁତ ପୋଲେନ୍ ଗ୍ରେନ୍ ଦରକାର ପଡ଼ିବ। କାହିଁକିନା ଦେଖ, ଏଠି ଗୋଟେ ଫ୍ଲାୱାର ଅଛି, ଏଠି ଗୋଟେ ଫ୍ଲାୱାର ଅଛି, ଅଲଗା ଅଲଗା ପ୍ଲାଣ୍ଟ ଅଛି, ଏଇ ଫ୍ଲାୱାର ପୋଲେନ୍ ଗ୍ରେନ୍ ଉଡ଼ି ଉଡ଼ି ଯାଇକି ତାପରେ ପହଞ୍ଚିବା ଦରକାର। ଯଦି ବାଟରେ ଗଳି ପଡ଼ିଲା, ବାଟରେ କୁଆଡ଼େ ଅଲଗା ଆଡ଼େ ଉଡ଼ିକି ପଳେଇଲା, ତାକୁ ଜଣା ନାହିଁ ନା ଏଇଠି ଫ୍ଲାୱାର ଅଛି ବୋଲି। ତେଣୁ ବହୁତ ସଂଖ୍ୟାର ଯେତେବେଳେ ପୋଲେନ୍ ଗ୍ରେନ୍ ଆସିବ, ତାହେଲେ ଯାଇକି ହେବ, ସେଠି ଯାଇକି ଫ୍ଲାୱାର ପାଖରେ ପହଞ୍ଚି ପାରିବେ। ତେଣୁ ୱେଷ୍ଟେଜ୍ ହେବ ସେଠି। ତାପରେ ଦେଖ, required extra energy to attract pollinating agent. ତମେ ମୋତେ କହିଲ, ତମେ ୟାକୁ ଗୋଟେ ଆଟ୍ରାକ୍ଟ କରିବାର ଅଛି, କେମିତି ଆଟ୍ରାକ୍ଟ କର? ଇମ୍ପ୍ରେସ୍ କରିବାର ଅଛି ଯେ ଆସୁଛି, ମୁଁ ତାକୁ ଇମ୍ପ୍ରେସ୍ କରିବି। କେମିତି ଇମ୍ପ୍ରେସ୍ କର କି? ଇମ୍ପ୍ରେସ୍ କରିବା ପାଇଁ କ'ଣ ଦରକାର ପଡ଼େ? କ'ଣ ଦରକାର ପଡ଼େ ଇମ୍ପ୍ରେସ୍ କରିବା ପାଇଁ? ଯାଇକି ତମେ ଗୋଟେ ସେଣ୍ଟ ଫେଣ୍ଟ ମାରି ଭଲ ଡ୍ରେସ୍ ପତ୍ର ପିନ୍ଧିକି ଯାଅ କି ନାହିଁ? ଚିକଣ ଚାକଣ ହେଇକି ଡ୍ରେସ୍ ପିନ୍ଧିକି ଯିବ, ସେଣ୍ଟ ଟିକେ ମାରିଦେବ, ଚିକଣ ଚାକଣ ହେଇକି ବାହାରିକି ଯିବ। ତାପରେ ଏକ୍ସଟ୍ରା ଏନର୍ଜି, ଏକ୍ସଟ୍ରା ଖର୍ଚ୍ଚ କିଛି କରୁଛ ନାହିଁ? ବାପା ପାର୍ଟି କରୁଥିବେ ନା, ଲୁଚି ଲୁଚି ଯାଇକି ସବୁ ଏକ୍ସଟ୍ରା ଟିକେ ଏନର୍ଜି ମେକଅପ୍ ଫେକଅପ୍ ଟିକେ ନେଇଯିବ, ସବୁ କର। ଏକ୍ସଟ୍ରା ରିକ୍ୱାରମେଣ୍ଟ ହେଲା ଏନର୍ଜି। ୟାକୁ ବି ଏକ୍ସଟ୍ରା ଏନର୍ଜି ଦରକାର ହେବ। କାହାକୁ? ଏ ପୋଲିନେଟିଂ ଏଜେଣ୍ଟ ମାନଙ୍କୁ ଡାକିବା ପାଇଁ, ମାନେ ସେ ଯେଉଁ ଇନସେକ୍ଟ ମାନଙ୍କୁ ଆଟ୍ରାକ୍ଟ କରିବ, କେମିତି ଏକ୍ସଟ୍ରା ଏନର୍ଜି ଦରକାର ହେବ? ସୁନ୍ଦର ସୁନ୍ଦର ପାଖୁଡ଼ା ବନେଇବ, ମାନେ ପେଟାଲ ସୁନ୍ଦର ସୁନ୍ଦର ବନେଇବ। ସୁନ୍ଦର ସୁନ୍ଦର ପେଟାଲ ବନେଇ ଯାଇକି ସବୁ କ'ଣ ହେବ? ଇନସେକ୍ଟ ଆଟ୍ରାକ୍ଟ ହେଇକି ଆସିବେ ସେଠିକି, ହଁ ନା ନାହିଁ? ଆଉ କ'ଣ ସ୍ମେଲ୍, ମାନେ ବହୁତ ଖୁବସୁରତ ସ୍ମେଲ୍ ବନେଇବ, ଯେଉଁଟାକି କ'ଣ ଇନସେକ୍ଟ ମାନଙ୍କୁ ଆଟ୍ରାକ୍ଟ କରିବ। ଏଇସବୁ ଜିନିଷ ପାଇଁ ଏକ୍ସଟ୍ରା ଏନର୍ଜି ଦରକାର ହୁଏ, ବୁଝିଲା? ଆଡ଼ଭାଣ୍ଟେଜ୍ ଡିସଆଡ଼ଭାଣ୍ଟେଜ୍ ବୁଝିପାରିଲ? ଫଟାଫଟ ଦେଖ, ମୁଁ କ'ଣ କରୁଛି, ଲେଖିକି ନେଇଯାଉଛି, କାହିଁକିନା ଭିଡ଼ିଓ ସର୍ଟ ବନେଇବା ପାଇଁ। ତମେ କ'ଣ କରୁଛ, ଯେତେବେଳେ ଲେଖିବା ପାଇଁ ତମକୁ ଫାଷ୍ଟ ବୁଝିଯିବ, ଯେତେବେଳେ ଲେଖିବା ଟାଇମ୍ ଆସିବ ତାକୁ ପୋଜ୍ କରିବ ଭିଡ଼ିଓକୁ, ତାପରେ ଲେଖିବ, ତାପରେ ନେକ୍ସଟ ପ୍ରୋସିଡ୍ କରିବ। ଠିକ୍ ଅଛି, ମୁଁ ଫଟାଫଟ ଲେଖେଇ ଦେଉଛି। ଓକେ, ଚାଲ। ଟିକେ ପୂର୍ବରୁ ଆମେ କ'ଣ କଥା ହେଉଥିଲେ? ପୋଲିନେଟିଂ ଏଜେଣ୍ଟ ବିଷୟରେ। ପୋଲିନେଟିଂ ଏଜେଣ୍ଟ ଏମାନେ ସବୁ କେମିତି, ୟାକୁ ଟିକେ କାଟାଗୋରୀ କରିବା। ୟା ଉପରେ ତୁମର ବହୁତ ଟାଇମ୍ କୋଶ୍ଚିନ୍, ବହୁତ ଟାଇମ୍ ତୁମ କୋଶ୍ଚିନ୍ ପଳେଇ ଆସେ ପୋଲିନେଟିଂ ଏଜେଣ୍ଟ ଉପରେ। ବହୁତ ଇଜି ଗଲା ଜିନିଷଟା। ଦେଖ କ'ଣ ନା ପୋଲିନେଟିଂ ଏଜେଣ୍ଟ ଯେତେବେଳେ କହୁଛନ୍ତି, ମାନେ ଯିଏ ପୋଲେନ୍ ଗ୍ରେନ୍କୁ ନେଇକି ଆମର ଆନ୍ଥର ପାଖରେ ପହଞ୍ଚେଇବ, ସିମ୍ପଲ୍ ଜିନିଷ। ତ ସେମାନେ କେମିତି ହେଇଥିବେ? ୱିଣ୍ଡ ହେଇଥିବେ, ୱାଟର ହେଇଥିବେ, ଟିକେ ପୂର୍ବରୁ ଆମେ କଥା ହେଇଥିଲେ। ତ ତାଙ୍କୁ ଆମେ କାଟେଗୋରୀ କରିଦେବା, କିଛି ଲିଭିଂ ଅଛନ୍ତି, କିଛି ନନ୍ ଲିଭିଂ ଅଛନ୍ତି। ଲିଭିଂକୁ ଗୋଟେ ସାଇଡ଼୍ ରଖିଥିବା, ନନ୍ ଲିଭିଂକୁ ଗୋଟେ ସାଇଡ଼୍ ରଖିଦେବା। ତାହେଲେ ସବୁ ରହିଲେ ଆମର ଲିଭିଂ ବାଲା, ତାକୁ ଆମେ କହିଲେ ବାୟୋଟିକ୍ କମ୍ପୋନେଣ୍ଟ, ମାନେ ବାୟୋଟିକ୍ ପୋଲିନେଟିଂ ଏଜେଣ୍ଟ। ଏମିତି କ୍ୱେଶ୍ଚିନ୍ ପଳେଇ ତମକୁ, ବାୟୋଟିକ୍ ପୋଲିନେଟିଂ ଏଜେଣ୍ଟ କିଏ ଗୋଟେ ଏକ୍ଜାମ୍ପଲ୍ କୁହ, ବା ବାୟୋଟିକ୍ ପୋଲିନେଟିଂ ଏଜେଣ୍ଟ କିଏ, ଏଇ ଭିତରେ ଗୋଟେ କୁହ, ଚାରିଟା ଅପସନ୍ ଥିବ, ଏମିତି ପଳେଇ ଆସିବ। ବାୟୋଟିକ୍ ପୋଲିନେଟିଂ ଏଜେଣ୍ଟ କିଏ? ଇନସେକ୍ଟ ହେଇଗଲା, ବାର୍ଡ଼ ହେଇଗଲା, ଯେଉଁମାନେ ସବୁ ଜୀବନ ଅଛି ହେଲା। ଏ ବାୟୋଟିକ୍ କିଏ? ଦେଖ, କିଛି ବି କ୍ୱେଶ୍ଚିନ୍ ପକେଇ ପାରିବ ତମର, କିଛି ଗୋଟେ ଆନିମଲର ନାଁ ପକେଇଦେବ, ଇଏ ତମର ବାୟୋଟିକ୍ ନା ଏବାୟୋଟିକ୍ ପଳେଇ ଆସିବ। ତମେ କ'ଣ କହିବ ତାକୁ? ଯାହାର ଜୀବନ ଅଛି ତାକୁ କହିବା ବାୟୋଟିକ୍। ଇନସେକ୍ଟ, କେହି ବି ଯଦି ଲିଭିଂ ଅର୍ଗାନିଜମର ନାଁ ତାହେଲେ ବାୟୋଟିକ୍। ଏ ବାୟୋଟିକ୍ କ'ଣ ଆସିବ? ୱିଣ୍ଡ ହେଇଗଲା, ୱାଟର ହେଇଗଲା, ଏଇସବୁ ହେଲା ଏ ୟାଙ୍କ ଲାଇଫ୍ ନାହିଁ। ଏମାନେ ସବୁ ହେଲା ନନ୍ ଲିଭିଂ। ବର୍ତ୍ତମାନ ଦେଖ, ଏଠି କିଛି ଆମ ଟେକ୍ନିକାଲ ୱାର୍ଡ ପଳେଇ ଆସିବ ଏଇଠି, ବାୟୋଲୋଜିର ଆକ୍ଚୁଆଲି ଆସିବ, ମନେ ରଖିବା ପାଇଁ ପଡ଼ିବ। ଏଠି କ'ଣ ନା ଆମର ଯେତେବେଳେ କହୁଛନ୍ତି ଆମେ ଇନସେକ୍ଟ ଦ୍ୱାରା ଯଦି ଆମେ ପଲିନେଟିଂ ହେଉଛି ବା ଯେଉଁ ପଲିନେଟିଂ ଏଜେଣ୍ଟ ଇନସେକ୍ଟ ଦ୍ୱାରା ହେଉଛି, ତାକୁ ଆମେ କହିଲେ ଇନସେକ୍ଟ ପଲିନେସନ୍ ଯେଉଁଟା କହୁଛେ କ'ଣ ଆସେ? ଏଣ୍ଟୋମୋଫିଲି ହେଲା। ତ ଏଣ୍ଟୋମୋଫିଲି କ'ଣ ନା ଏଣ୍ଟୋମୋଫିଲି ହେଲା ଯେଉଁଟାକୁ ଆମର ଇନସେକ୍ଟ ଦ୍ୱାରା ପଲିନେଟ୍ ହେଉଛି, that is ହେଲା ଏଣ୍ଟୋମୋଫିଲି, ବୁଝିଲା? ତ ଏଣ୍ଟୋମୋଫିଲି ହେଲା ଯେଉଁଟା ଇନସେକ୍ଟ ଦ୍ୱାରା ପଲିନେଟ୍ ହେଉଛି। ନେକ୍ସଟ ଆନିମଲ, ଆନିମଲ ଦ୍ୱାରା ପଲିନେସନ୍ ହେଲା ଜୁଫିଲି। ସେମିତି ବାର୍ଡ ଦ୍ୱାରା ହେଲା ଅରିନ୍ଥୋଫିଲି, ବାର୍ଡ ଦ୍ୱାରା ହେଲା କ'ଣ ଆମର ଚେରିପ୍ଟେରିଫିଲି ହେଲା। ତାପରେ ଆସିଲା କ'ଣ? ସ୍ନେଲ୍ ଦ୍ୱାରା ହେଲା କ'ଣ? ମାଲେକୋଫିଲି। ତାପରେ ଆସିଲା ଏୟାର ଦ୍ୱାରା ହେଲା ଆନିମୋଫିଲି, ୱାଟର ଦ୍ୱାରା ହେଲା ହାଇଡ୍ରୋଫିଲି। ଟିକେ ଏଠି ମନେ ରଖିବା ପାଇଁ ତମକୁ ପଡ଼ିବ ହେଲା। ସିମ୍ପଲ୍ ଜିନିଷ, ତାକୁ ବହୁତ ଟାଇମ୍ ଏଠି ତମର ଏଇ ଦୁଇଟାକୁ ସିମ୍ପଲ୍ ଆସେ, ଏୟାର, ୱାଟର, ଆଉ ଗୋଟେ ଆସେ କାହା ଉପରୁ? ଆନିମଲ, ଇନସେକ୍ଟ, ଏଇ ଚାରିଟା ଉପରୁ ମେନଲି ବେଶୀ କ୍ୱେଶ୍ଚିନ୍ ତମର ନର୍ମାଲି ଆସିଥାଏ। ଏଠି ତମେ ମନେ ରଖିବ, ଏୟାର ମନେ ରଖିବ ଆନିମୋଫିଲି ହେଲା। ଏୟାର କ'ଣ ଆସେ? ଆନିମୋଫିଲି। ଏରୁ ଏ ମନେ ରଖିଦେବ। ୱାଟର ହାଇଡ୍ରୋ ଜାଣିଥିବ, ହାଇଡ୍ରୋ କୁହନ୍ତି ଆମେ ୱାଟରକୁ ମାଛ ୟୁଜ୍ କରନ୍ତି। ୱାଟର ଆସିଲା ହାଇଡ୍ରୋଫିଲି ହେଲା। Water hydrophily, air anemophily, insect entomophily. ଏ କିଛି ଆଉ ଯେଉଁ ଆନିମଲ ଜୁଲୋଜି ମନେ ରଖିବ ଆନିମଲ ଜୁଫିଲି, ବୁଝିଲା? ବହୁତ ସିମ୍ପଲ୍, ଏତିକି ଜିନିଷ ଟିକେ ଟିକେ ମନେ ରଖିଦେବ। ଦେଖ, ଯେତେବେଳେ ଆମେ କହୁଛନ୍ତି ଲିଭିଂ ମାନେ ଏଇମାନେ ତ ଏତେ ଇଜିଲି ଆସିବେନି, ଜଣଙ୍କ ଜୀବନ ଅଛି ନା, ସେମାନେ ଏତେ ଇଜିଲି ଆସିବେନି। ତାଙ୍କୁ କିଛି ଆଟ୍ରାକ୍ଟ କରିବା ପାଇଁ ପଡ଼ିବ। ଟିକେ କହୁଥିଲି ମୁଁ, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ କ'ଣ ଦରକାର? ନେକ୍ଟର, ସେଣ୍ଟ ଆଉ ଏଡ଼ିବଲ୍ କିଛି ଜିନିଷ ଦରକାର। କିଛି ଏଡ଼ିବଲ୍ ଜିନିଷ ଦେଲେ ହିଁ ସେମାନେ ଆସିବେ। ତାଙ୍କୁ ଫ୍ଲାୱାର କିଛି କହିବ, ତମ ଆସ, କିଛି କିଛି ଖାଅ, କିନ୍ତୁ ମୋର ପୋଲେନ୍ ନେଇକି ପଳାଅ। ତାକୁ କିଛି ଖାଇବାକୁ ଦେବ, ତାକୁ ଲାଞ୍ଚ ଦେବ ହେଲା। ତାପରେ ସେମିତି ଆସିଲା କ'ଣ? କଲର୍ ହେବ, ନହେଲେ ଷ୍ଟିକି ଷ୍ଟିକି ହେବା ଦରକାର। ପୋଲେନ୍ କ'ଣ ଷ୍ଟିକି ଷ୍ଟିକି ହେବା ଦରକାର। କେମିତି ଷ୍ଟିକି ନହେଲେ କ'ଣ ହେବ? ଫ୍ଲାୱାର ଉପରେ କେଉଁଠି ଥିଲା ଆମର? ମନେ ପକେଇଲେ ଯେଉଁ କାର୍ପେଲର ଯେଉଁ ଥିଲା ଲାଷ୍ଟ, ଏଇଟା କାର୍ପେଲ ଥିଲା। କାର୍ପେଲର ଏଇଠି ସବୁ ଆସିକି କେଉଁ ମାନେ ବସିବେ। ଆଉ ଏଇଠି ଥିଲା ଆମର ସବୁ ଆନ୍ଥର ବାଲା ପାର୍ଟ ଥିଲା, ଆନ୍ଥର ଏଇଠି ଥିଲା। ଆନ୍ଥରରେ କ'ଣ ଥିଲା? ଏଇଠି ପୋଲେନ୍ ଗ୍ରେନ୍ ବନ୍ଦ ଥିଲା କି ନାହିଁ? ଏଇ ଯେଉଁ ପୋଲେନ୍ ଗ୍ରେନ୍କୁ ଏଇଠି ଯଦି ଇନସେକ୍ଟ ଗୋଟେ ଆସିକି ୟା ଉପରେ ବସିଲା, ଇନସେକ୍ଟ ବସିଲା, ଇନସେକ୍ଟ ଗୋଡ଼ରେ ସେଟା କ'ଣ ହେଇଯିବ? ପୋଲେନ୍ ଗ୍ରେନ୍ ସବୁ ଲାଗିଯିବା ଦରକାର। ଲାଗିବା ପାଇଁ ଆଙ୍କୁ ସବୁ ଷ୍ଟିକି ହେବା ଦରକାର। ପୋଲେନ୍ ଗ୍ରେନ୍ ଷ୍ଟିକି ହେଲେ ତ ଲାଗିବ ନା, ଷ୍ଟିକି ଷ୍ଟିକି ହେବା ପାଇଁ ପଡ଼ିବ। ଏଥିପାଇଁ ସବୁ କ'ଣ ହେବ? ଏକ୍ସଟ୍ରା ଏନର୍ଜି ରିକ୍ୱାରମେଣ୍ଟ ହେବ। କିନ୍ତୁ ନନ୍ ଲିଭିଂ ପାଇଁ କ'ଣ ଦେଖ, ଏଇଗୁଡ଼ାକ ପାଇଁ କ୍ୟାରେକ୍ଟର କ'ଣ ଅଛି? ପିଲା ଦେଖ, ଟିକେ କ୍ୟାରେକ୍ଟର ପଚାରିଦେବ ପିଲା ବେଳେବେଳେ, ଏମିତି କ୍ୟାରେକ୍ଟର ପଚାରିଦେବ। ଲିଭିଂ ପାଇଁ କ'ଣ କ'ଣ କ୍ୟାରେକ୍ଟର, ନନ୍ ଲିଭିଂ ପାଇଁ କ'ଣ କ'ଣ କ୍ୟାରେକ୍ଟର। କ୍ୟାରେକ୍ଟର କ'ଣ? ନନ୍ ଷ୍ଟିକି ହେଇଥିବା ଦରକାର। ଦେଖ, ସେ ଏୟାରରେ ଉଡ଼ିକି ଯିବ, ଯଦି ଷ୍ଟିକି ହେବ କି ଦେଖ, ଉଡ଼ିକି ଗଲା, ସେ ଗଛରେ ଲାଗିଗଲା, କୋଉଠି ଗୋଟେ ପତ୍ର ଲାଗିକି ରହିଗଲା, ଆଉ ସେ ପହଞ୍ଚି ପାରିବନି ବିଚରା, ଯଦି ଷ୍ଟିକି ହେଇଥିବ। ତ ନନ୍ ଷ୍ଟିକି ହେଇଥିବା ଦରକାର। ଲାର୍ଜ ଷ୍ଟାମେନ୍ ହେଇଥିବା ଦରକାର। ଏଇ ଯେଉଁ ଷ୍ଟାମେନ୍ ଆମ ଫ୍ଲାୱାର ବନ୍ଧେଇଥିଲେ ନା, ଏମିତି ଯେହେତୁ ଫ୍ଲାୱାର ଥିଲା, ଏଇଟା ଫ୍ଲାୱାର ମାନି ନେବ, ଫ୍ଲାୱାର ଏଇଟା ଥିଲା। ତ ଫ୍ଲାୱାରର ଏଇ ଯେଉଁ ଷ୍ଟାମେନ୍ଟା ନା ବହୁତ ବଡ଼ ବଡ଼ ହେବା ଦରକାର, ଏମିତି ବଡ଼ ବଡ଼ ହେବା ଦରକାର। ବଡ଼ ବଡ଼ ହେଲେ ତ ଯାଇକି ପବନରେ ସେ କ'ଣ ଉଡ଼ିକି ପଳେଇବ। ଯଦି ଫ୍ଲାୱାର ଭିତରେ ରହିଯିବ ତାହେଲେ ଉଡ଼ିକି ଯିବ କି? ଯିବନି। ତେଣୁ ତାକୁ ଉଡ଼ିକି ଯିବା ପାଇଁ କ'ଣ ଦରକାର? ବଡ଼ ବଡ଼। ଗୋଟେ ଏକ୍ଜାମ୍ପଲ୍ ମନେ ପକେଇଲେ, ମକା ଦେଖିଛ? ମକାରେ କ'ଣ ଅଛି? ହେୟାର ଲାଇକ୍ ଷ୍ଟ୍ରକ୍ଚର ମେଞ୍ଚେ ମେଞ୍ଚେ ଦେଖିଥିବ ସବୁ, ପୁରା ଫାଡ଼ିକି ତାକୁ ଫିଙ୍ଗିକି ଦିଅ। ମକାରେ ଦେଖିଛ ନା? କର୍ଣ୍ଣରେ, ସେ କର୍ଣ୍ଣରେ କ'ଣ ହବ? ଏକ୍ଜାମ୍ପଲ୍ ହେଲା କର୍ଣ୍ଣ, ଦେଖ ମୁଁ ଲେଖି ବି ଦେଇଛି ଏଠି ହେଲା। କର୍ଣ୍ଣରେ ସେ ସବୁ ଅଛି, ଦେଖିବ ଚୁଟି ନାକି ତା ଷ୍ଟ୍ରକ୍ଚର ସବୁ ହେୟାର ଲାଇକ୍ ଷ୍ଟ୍ରକ୍ଚର ଥିବ। ସେଗୁଡ଼ା ସବୁ କ'ଣ? ସେସବୁ କିଛି ନୁହଁ, ସେସବୁ ହେଲା କ'ଣ ଆମର ୱେଲ୍ ଏକ୍ସପୋଜ ଷ୍ଟାମେନ୍ ସବୁ। ସେଗୁଡ଼ା ହେଲା ସବୁ ଷ୍ଟାମେନ୍ ମାନେ କ'ଣ ହବ? ଇଆରେ ସେମିତି ଝୁଲୁଥିବେ ସବୁ। ତ ଏଇଟା ହେଲା ଓକେ। ତାପରେ ସରି, ସେଟା ହଁ ଠିକ୍ ଅଛି, ସେଟା ହେଲା ଷ୍ଟାମେନ୍ ଆମର। ଓକେ, ତାପରେ ଦେଖ ଯେତେବେଳେ ଆମେ କହୁଛନ୍ତି ଏଇ ଇନସେକ୍ଟ ମାନେ କ'ଣ କରନ୍ତି, ଆସିକି ସେମାନେ କିଛି ତା ବଦଳରେ କିଛି ନେଇକି କିଛି ସେମାନେ ଦିଅନ୍ତି, ହେଲ୍ପ କରନ୍ତି। କିଛି ଇନସେକ୍ଟ ଅଛନ୍ତି ପୁରା ଫିକ୍ସ, ମାନେ ସେମାନେ କେବଳ ସେଇ ପ୍ଲାଣ୍ଟକୁ ଯିବେ, ସେଇ ପ୍ଲାଣ୍ଟ ସହିତ ତାଙ୍କ ରିଲେସନ୍ ଭଲ, ତାଙ୍କର ପୁରା ରିଲେସନ୍ ଭଲ ହେଇଯାଇଛି, ଏଇ ପ୍ଲାଣ୍ଟ ସହିତ ଆମେ ରହିବୁ ପୁରା ଫିକ୍ସ, ସବୁଦିନ ପାଇଁ, ଲାଇଫ୍ ଟାଇମ୍ ପାଇଁ ଫିକ୍ସ। ସେଇଭଳିଆ କିଏ ଯେମିତି ହେଲା କିଛି ଆମର କହିଲା ଆମରଫିଲସ୍ ଗୋଟେ ଅଛି। ଆଉ ଗୋଟେ କ'ଣ ମୋଥ୍ ଆଉ ୟୁକା ପ୍ଲାଣ୍ଟ ରିଲେସନସିପ୍। ଏଇଟା ବହୁତ ମୋଷ୍ଟ ଏକ୍ଜାମ୍ ମାନେ ଇମ୍ପୋର୍ଟାଣ୍ଟ ପିଲା, ଏଇଟା ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ। ମୋଥ୍ ଆଉ ୟୁକା ପ୍ଲାଣ୍ଟ ରିଲେସନସିପ୍ ଏଠି କ'ଣ ହୁଏ ଜାଣିଛ ନା? ମୋଥ୍ ଆସିବ, କ'ଣ କରିବ? ୟୁକା ପ୍ଲାଣ୍ଟରେ କ'ଣ କରିବ? ଅଣ୍ଡା ଦେଇଦେବ। ୟୁକା ପ୍ଲାଣ୍ଟ ଥିବ, ୟୁକା ପ୍ଲାଣ୍ଟର କ'ଣ ଅଛି? ଲୋକ୍ୟୁଲ୍ ଥିବ। ଏମିତି ଲୋକ୍ୟୁଲ୍ ମନେ ପକା, ଫାଷ୍ଟ ଗୋଟେ କହିଥିଲି, ମାନେ ଓଭାରି ଅଛି, ଓଭାରି ଲୋକ୍ୟୁଲ୍ ଅଛି। ସେ କ'ଣ କରିବ? କିଛି ଧରିକି ଆସିବ, ପୋଲେନ୍ ଗ୍ରେନ୍ ଧରିକି ଆସିବ। ଯେଉଁ ମୋଥ୍ କ'ଣ କରିବ? କିଛି ପୋଲେନ୍ ଗ୍ରେନ୍ ଖୋଜି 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 ଅଲଗା ପ୍ଲାଣ୍ଟରୁ ପୋଲେନ୍ ଗ୍ରେନ୍ ଧରିକି ଆସିବ। ସେ ଯେଉଁ ଅଛି ଆମର ଆସିକି ଫିମେଲ୍ ପାଖେ ପହଞ୍ଚିବ। ମେଲ୍ଠୁ ପୋଲେନ୍ ଗ୍ରେନ୍ ଧରିକି କଲେକ୍ଟ କରିକି ଆସିବ, ଫିମେଲ୍ ପାଖେ ପହଞ୍ଚିବ, ଫିମେଲ୍କୁ ଦେଇଦେବ କ'ଣ କି ପୋଲେନ୍ ଗ୍ରେନ୍, କହିବ ନେ ନେ, ତୁ ପୋଲେନ୍ ଗ୍ରେନ୍ ନେଇଯା ଆଉ ଫର୍ଟିଲାଇଜ୍ କରିଦେ। ଫର୍ଟିଲାଇଜ୍ କଲା ପରେ କ'ଣ ବନିବ? ଲାଷ୍ଟରେ ସିଡ୍ ବନିବ, ଯେଉଁଟା କମ୍ କମ୍ ଦେଖିବ, ସିଡ୍ ବନିବ। ଇଏ କ'ଣ କରିବ? ତା ବଦଳରେ ସେଇ ଯେଉଁ ଜାଗା ଭିତରେ ତାର ଅଣ୍ଡା ଦେଇଦେବ, ଏଗ୍ ଲେଇଂ କରିଦେବ, ଏଗ୍ ଲେଇଂ କରିଦେବ ଆଉ ତାକୁ ସିଡ୍ ଦେଇଦେଲା ଆମେ ପୋଲେନ୍ ଗ୍ରେନ୍। ଯେତେବେଳେ ସେ କ'ଣ କରିବ? ୟା ଯେଉଁ ଅଣ୍ଡା ଦେଲା, ସେ ଅଣ୍ଡା ବାଟି ମାନେ କ'ଣ ଫାଟିକି ଯେତେବେଳେ ଲାର୍ଭା ବାହାରିକି ଛୁଆ ହେବେ, ତାକୁ ଖାଇବା ପାଇଁ ଦରକାର। ଯେତେବେଳେ ବଡ଼ ହେଇଥିବ, ସେତେବେଳକୁ ଇଏ ଫର୍ଟିଲାଇଜ୍ ହେଇକି ସିଡ୍ ବନିଯାଇଥିବ। ସେ ଛୁଆକୁ ଖାଇବା କ'ଣ ମିଳିଗଲା? ସିଡ୍ ମିଳିଗଲା। ସେ ଛୁଆ ସିଡ୍ ଖାଇଦେବେ। ତେଣୁ ସେ କ'ଣ କଲା? କିଛି ପୋଲେନ୍ ଗ୍ରେନ୍ ଦେଲା, ତା ବଦଳରେ କ'ଣ ଦେଲା? କିଛି ତାଙ୍କ ଛୁଆଙ୍କୁ ଖାଇବାକୁ ମିଳିଗଲା, ବୁଝିଲା? ତାକୁ କହନ୍ତି ଆମର କ'ଣ ୟୁକା ମୋଥ୍ ଆଉ ୟୁକା ପ୍ଲାଣ୍ଟ ରିଲେସନସିପ୍ କହନ୍ତି, ବୁଝିଲା? ଏଇସବୁ କ୍ଲିୟର ହେଲା।
ବର୍ତ୍ତମାନ ମୋତେ କୁହ, ମୁଁ କହିବି କ'ଣ ଚାସ୍ମୋଗେମସ୍ ଆଉ ଗୋଟେ ହେଲା କ୍ଲିଷ୍ଟୋଗେମସ୍। ଟିକେ ପୂର୍ବରୁ ଆମେ ପଢ଼ିଥିଲେ ଚାସ୍ମୋଗେମସ୍ ଆଉ କ୍ଲିଷ୍ଟୋଗେମସ୍। ଏଇମାନେ ଆମର ପଲିନେଟିଂ ଏଜେଣ୍ଟ କାହା ପାଇଁ ଦରକାର ହେବ? ଚାସ୍ମୋଗେମସ୍ ପାଇଁ ନା କ୍ଲିଷ୍ଟୋଗେମସ୍ ପାଇଁ? ଚାସ୍ମୋଗେମସ୍ ପାଇଁ ପଲିନେଟିଂ ଏଜେଣ୍ଟ କାହା ପାଇଁ ଦରକାର ହେବ? ମୋତେ ଫଟାଫଟ କୁହ। ପଲିନେଟିଂ ଏଜେଣ୍ଟ କାହା ପାଇଁ ଦରକାର ହେବ? ଏକ ତ ହେଇଗଲା ଚାସ୍ମୋଗେମସ୍, ଆଉ ଗୋଟେ ହେଲା କ'ଣ କ୍ଲିଷ୍ଟୋଗେମସ୍। କୁହ, ଚାସ୍ମୋଗେମସ୍ ଗୋଟେ, କ୍ଲିଷ୍ଟୋଗେମସ୍ ଗୋଟେ, କାହା ପାଇଁ ଦରକାର ହେବ? ଏରେ ହେଲା ଚାସ୍ମୋଗେମସ୍, ବିରେ ହେଲା କ୍ଲିଷ୍ଟୋଗେମସ୍। କିଏ କହିପାରିବ? ଫଟାଫଟ କମେଣ୍ଟ କର, ଫଟାଫଟ କମେଣ୍ଟ କର। ଅବଭିୟସଲି ଏଠି ହେଲା କ'ଣ ଚାସ୍ମୋଗେମସ୍ ହବ। କାହିଁକି? ଚାସ୍ମୋଗେମସ୍ଟା କ'ଣ ୱେଲ୍ ଏକ୍ସପୋଜ, ଇଏ ତ ଏକ୍ସପୋଜ ନାହିଁ, ବନ୍ଦ ହେଇଥିବ। ଆଚ୍ଛା ମୁଁ ଜାଣିଛ ଚାସ୍ମୋଗେମସ୍ ମିନିଂ କ'ଣ ଜାଣିଛ? ଚାସ୍ମୋଗେମସ୍ ମାନେ କ'ଣ ଓପନ୍ ମ୍ୟାରେଜ୍ ହେଲା। ଗ୍ରୀକ୍ ୱାର୍ଡ଼ କି ସବୁ ତ ଆମେ ଗ୍ରୀକ୍ ପାଇଁ କପି କରୁଛନ୍ତି ନା, ଗ୍ରୀକ୍ ୱାର୍ଡ଼ କପି କରୁଛନ୍ତି। ଚାସ୍ମୋ ମାନେ କ'ଣ ଓପନ୍ ମ୍ୟାରେଜ୍, ଓପନ୍ ମ୍ୟାରେଜ୍ କୁହାଯାଏ ଚାସ୍ମୋଗେମସ୍। ସେଇ ଯେଉଁ ୱାର୍ଡ଼ଟା ତାଙ୍କ ଭାଷାରେ ଅଛି, ଓପନ୍ ମ୍ୟାରେଜ୍ କୁହାଯାଏ ତାକୁ, ସେଇଟା ହିଁ ମିନିଂ ତାର, ବୁଝିଲା? ଓକେ, ତ ନେକ୍ସଟ ଦେଖିବା, ବର୍ତ୍ତମାନ ଦେଖିବା ଆଉଟ୍ ବ୍ରିଡ଼ିଂ ଡିଭାଇସ୍। ଆଉଟ୍ ବ୍ରିଡ଼ିଂ device ମାନେ ଆଚ୍ଛା ପଲିନେଟିଂ ଏଜେଣ୍ଟ ଦରକାର ହିଁ କେତେବେଳେ ହେବ? ଯଦି ତାକୁ ନିଜ ନିଜ ଭିତରେ ଫର୍ଟିଲାଇଜ୍ ନ ହେବ ତାହେଲେ ପଲିନେଟିଂ ଏଜେଣ୍ଟ ଦରକାର ହେବ। ଯଦି ତା ଭିତରେ ଫର୍ଟିଲାଇଜ୍ ହେଇଯାଉଛି ପଲିନେଟିଂ ଏଜେଣ୍ଟ ଦରକାର ହିଁ ହେବ। ତେଣୁ ପ୍ଲାଣ୍ଟ କ'ଣ କରିବ? ସବୁବେଳେ ଚାହିଁକି କ୍ରସ୍ ବ୍ରିଡ଼ିଂ ହଉ, ମାନେ ବାହାରୁ କିଛି ଆସୁ, ଆମର ଆନ୍ଥର ଆସୁ, ଆମର କ'ଣ ପୋଲେନ୍ ଗ୍ରେନ୍ ଆସୁ ବାହାରୁ, ସବୁବେଳେ ପ୍ଲାଣ୍ଟ ଏହା ଚାହିଁବ। ସେଥିପାଇଁ ସେ କ'ଣ କରିବ? ତା ନିଜ ଭିତରେ ଫର୍ଟିଲାଇଜ୍ ନେବା ପାଇଁ ସବୁବେଳେ ସେ ଚେଷ୍ଟା କରିବ। ଏଇ ଯେଉଁ ପ୍ରୋସେସଟାକୁ କୁହନ୍ତି ଆମର କ'ଣ, ଆମେ କୁହନ୍ତି ଆଉଟ୍ ବ୍ରିଡ଼ିଂ ଡିଭାଇସ୍। ମାନେ କିଛି ଡିଭାଇସ୍ ୟୁଜ୍ କରିବ, ଡିଭାଇସ୍ ମତଲବ ମାନେ କିଛି ଏମିତି ବ୍ୟାରିୟର ସେ ୟୁଜ୍ କରିବ ଯେମିତି ନିଜ ଭିତରେ ଫର୍ଟିଲାଇଜ୍ ହେଇଯିବ ହଉ ନ ହୁଏ, ସେଇଟାକୁ କୁହନ୍ତି ଆମର ଆଉଟ୍ ବ୍ରିଡ଼ିଂ ଡିଭାଇସ୍। ତ କେତେ ପ୍ରକାର ସେ ୟୁଜ୍ କରିପାରିବ? 1 2 3 4 କରି ଦେଖିବା। ଟୋଟାଲ୍ ସେ ବର୍ତ୍ତମାନ 5 ପ୍ରକାର ଖଣ୍ଡେ ସେ ୟୁଜ୍ କରିପାରିବ। 4-5ଟା ପ୍ରୋସେସ୍ ଅଛି ସେଇ ଯେଉଁ ୱେରେ ନିଜ ଭିତରେ ଫର୍ଟିଲାଇଜ୍ ହେବା ସେ ଦେବନି, ନିଜ ଭିତରେ ଫର୍ଟିଲାଇଜ୍ ସେ କରି ହିଁ ଦେବନି। ଏଇଟା କୁହନ୍ତି ଆଉଟ୍ ବ୍ରିଡ଼ିଂ ଡିଭାଇସ୍। କ'ଣ କ'ଣ ଅଛି ଦେଖିବା, କେମିତି ଉପରେ ନିଜ ଭିତରେ ଫର୍ଟିଲାଇଜ୍ କରିପାରିବନି। ଏକ ତ ହେଇଗଲା କ'ଣ ଆମର ଫାର୍ଷ୍ଟ ହେଲା ୟୁନିସେକ୍ସୁଆଲ ଫ୍ଲାୱାର। ଦେଖ, promote cross breeding ସେ ଅଧିକା କରିବା ପାଇଁ ଟ୍ରାଏ କରିବ। ୟୁନିସେକ୍ସୁଆଲ ଫ୍ଲାୱାର, ୟୁନିସେକ୍ସୁଆଲ ଫ୍ଲାୱାର ମାନେ ସେ ଗୋଟେ ପ୍ଲାଣ୍ଟ ଅଛି, ସେ କ'ଣ କରିବ? କେବଳ କ'ଣ କରିବ? ମେଲ୍ ଫ୍ଲାୱାର ବନେଇବ, ତା ପାଖରେ ଫିମେଲ୍ ଫ୍ଲାୱାର ବନିବ ହିଁ ନାହିଁ, ତାହେଲେ ଫର୍ଟିଲାଇଜ୍ ହେବା ଚାନ୍ସ ନାହିଁ। ତାହେଲେ ଆଉ ଗୋଟେ ପ୍ଲାଣ୍ଟ ଥିବ, ସେ କ'ଣ କରିବ? ଅନଲି ଫିମେଲ୍ ଫ୍ଲାୱାର ବନିବ। ତେଣୁ ସେପାରେଟ୍ ସେପାରେଟ୍ କ'ଣ କରିବା? ଜେଣ୍ଡର ଫ୍ଲାୱାର ବନେଇବେ, ଏକ ତ ମେଲ୍ ଫ୍ଲାୱାର ନହେଲେ ଫିମେଲ୍ ଫ୍ଲାୱାର, ଇଣ୍ଡିଭିଜୁଆଲ ପ୍ଲାଣ୍ଟ ସେଟାକୁ ବନେଇବେ, ସେଟାକୁ କୁହନ୍ତି ୟୁନିସେକ୍ସୁଆଲ ଫ୍ଲାୱାର, ବୁଝିଲା? ୟୁନିସେକ୍ସୁଆଲ ଫ୍ଲାୱାର ବନେଇବ, ସେପାରେଟ୍ ଫ୍ଲାୱାର। ଲାଇକ୍ ପପେୟା ଗଛ ଦେଖିଛ, ଅମୃତଭଣ୍ଡା ଗଛ ଦେଖିନା? ଅମୃତଭଣ୍ଡା ଗଛ ଦେଖିଥିବ, ଯୋଉ ଥିବ ଆମର ଯୋଉଟା ମେଲ୍ ବାଲା ଅମୃତଭଣ୍ଡା ଗଛ ଦେଖିଥିବ, ସେ କେବଳ ଫୁଲ ବନେଇବ, ଏମିତି ଏମିତି ଫୁଲ ବନେଇକି ଥାଏ। ତମ ଘରେ ଦେଖିଛ ସେ ମେଲ୍ ଅମୃତଭଣ୍ଡା ଗଛରେ ବି କ'ଣ କରାଯାଏ? ପପେୟା ଫଳି ଦିଆଯାଏ, ଦେଖିଛ ନା କି? କେମିତି ଫଳେ କିରେ ମେଲ୍ ଅମୃତଭଣ୍ଡା ଗଛରେ ବି ପପେୟା ଫଳେ? ଯଦି ତ ତାଙ୍କର ଯଦି ସେଇଟା ଅଲରେଡ଼ି ମେଲ୍, ସେଟା ପପେୟା କେମିତି ହେବ? ମୋତେ ଖୋଜିକି କମେଣ୍ଟ କରିବ, ନେକ୍ସଟ ଭିଡ଼ିଓ ମୁଁ ତାକୁ କହିବି ମେଲ୍ ଅମୃତଭଣ୍ଡା ଗୋଟେ କାହିଁକି ପପେୟା। ତମ ଘର ମାନେ ଦେଖିଥିବ ଟ୍ରିକ୍ ଆପ୍ଲାଏ କରନ୍ତି, କ'ଣ କରନ୍ତି କହିଲ? ଗୋଟେ ମା କ'ଣ କରିବ, ଗୋଟେ ଗୋଟେ କିଳା ଦବ ନେଇକି ମାରିବ ଅମୃତଭଣ୍ଡା ଗଛ ସବୁ ଭିତରେ, ମାରେ କି ନାହିଁ? ସେ ଅମୃତଭଣ୍ଡାରେ ବି ଫଳ ଫଳିବା ପାଇଁ ଲାଗିଯିବ, ଯୋଉଟା କହନ୍ତି ଆମେ କ'ଣ ମେଲ୍ ଅମୃତଭଣ୍ଡା ଗଛ ଯୋଉଟା କହନ୍ତି, ସେଥିରେ ହେଇଯାଏ। କିନ୍ତୁ କିଛି ପ୍ଲାଣ୍ଟ ଅଛି ସେ ଏକ୍ସଟ୍ରା ଏକ୍ସଟ୍ରା ମାନେ ଅଲଗା ଅଲଗା ସେପାରେଟ୍ ସେପାରେଟ୍ କରିକି ବନାନ୍ତି। ଓକେ, ତାପରେ ଦେଖ, ତାପରେ ହେଲା କ'ଣ ଆମର ଡିକୋଗେମି। ଡିକୋଗେମି ମାନେ କ'ଣ? ପ୍ଲାଣ୍ଟ କ'ଣ କରିବ? ଆଣ୍ଡ୍ରେସିୟମ୍ ଗାଇନେସିୟମ୍ ଅଛି ଆମର, ମାନେ କ'ଣ ମେଲ୍ ବାଲା ପାର୍ଟ ଫିମେଲ୍, ଦଶ ପ୍ଲାଣ୍ଟରେ ମେଲ୍ ବାଲା ଫିମେଲ୍ ବାଲା ପାର୍ଟ ଦୁଇଟା ଅଛି ଗୋଟେ ଫ୍ଲାୱାର। ସେ ପ୍ଲାଣ୍ଟ ଏମିତି କ'ଣ କରିବ? ମେଲ୍ ବାଲା ପାର୍ଟକୁ ଟିକେ ଲେଟ୍ରେ ମାଚୁର କରିବ, ଫିମେଲ୍ ବାଲା ପାର୍ଟକୁ ଜଲ୍ଦି ମାଚୁର କରିବ, କିମ୍ବା ଅଲ୍ଟରନେଟ୍ରେ ଫିମେଲ୍କୁ ଜଲ୍ଦି ମାଚୁର କରିଦେବ, ମେଲ୍କୁ ଲେଟ୍ରେ ମାଚୁର କରିବ। ତାହେଲେ କ'ଣ ହେବ? ଫିମେଲ୍ ତ ରେଡ଼ି ହେଇକି ବସିଥିବ, ତାକୁ କ'ଣ ଦରକାର? ଷ୍ଟାମେନ୍ ପୋଲେନ୍ ଗ୍ରେନ୍ ଦରକାର, କିନ୍ତୁ ପୋଲେନ୍ ଗ୍ରେନ୍ ଏପଟେ ମାଚୁର ହେଇନଥିବ, ତେଣୁ ସେ କ'ଣ କରିବ? ବାହାରୁ ପୋଲେନ୍ ଗ୍ରେନ୍ ସେତେବେଳେ ନେଇଯିବ, ନାଇଁ? କିନ୍ତୁ ଯଦି କେତେବେଳେ କ'ଣ ହେଇଥିବ, ଫିମେଲ୍ ମାଚୁର ହେଇନଥିବ କିନ୍ତୁ ମେଲ୍ ମାଚୁର ହେଇଯାଇଥିବ, ମେଲ୍ ପୋଲେନ୍ ଗ୍ରେନ୍ ରେଡ଼ି କରିଥିବ କିନ୍ତୁ ସେ ଫିମେଲ୍ ନେବା ପାଇଁ ହିଁ ରେଡ଼ି ନଥିବ, ସେତେବେଳେ କ'ଣ ହେବ? ସେଇ ଯେଉଁ ପ୍ରୋସେସଟା କୁହନ୍ତି ଆମର ଡିକୋଗେମି। ଓକେ, ଏଇ ଯେଉଁ ଫିମେଲ୍ ମେଲ୍ ଇଏ ଆଣ୍ଡ୍ରେସିୟମ୍ ଗାଇନେସିୟମ୍, ଫିମେଲ୍ ମେଲ୍କୁ ଆଣ୍ଡ୍ରେସିୟମ୍, ମେଲ୍କୁ ଆଣ୍ଡ୍ରେସିୟମ୍, ଫିମେଲ୍କୁ ଗାଇନେସିୟମ୍ କୁହାଯାଏ। ତ ସେଇ ଅନୁସାରେ କ'ଣ କରିବା ଆମକୁ, ଆମେ ଦୁଇଟା କାଟାଗୋରୀ କରିପାରିବା, 1 2 କରିକି। ଗୋଟେ ହେଲା ପ୍ରୋଟେଣ୍ଡ୍ରି କୁହାଯାଏ, ଆଉ ଗୋଟେ ହେଲା କ'ଣ ପ୍ରୋଟୋଗେମି। ପ୍ରୋଟୋଗେମି ଦେଖ, ପ୍ରୋଟେଣ୍ଡ୍ରି ମାନେ କ'ଣ ହେବ? ଆର୍ଲି ମାଚୁର ଅଫ୍ ଆଣ୍ଡ୍ରେସିୟମ୍, ଆଣ୍ଡ୍ରେସିୟମଟାକୁ ଜଲ୍ଦି ମାଚୁର କରିଦେବ, ମାନେ ମେଲ୍ ବାଲା ପାର୍ଟ ଜଲ୍ଦି ମାଚୁର ହେଇଯିବ, ଫିମେଲ୍ ଲେଟ୍ ମାଚୁର ହେବ, ଏଇଟା କ'ଣ ହେବ? ପ୍ରୋଟେଣ୍ଡ୍ରି, ମନେ ରଖିବ ହେଲା। କିନ୍ତୁ ଫିମେଲ୍ ବାଲା ଯଦି ଜଲ୍ଦି ମାଚୁର ହେଇଗଲା, ଆର୍ଲି ମାଚୁର କ'ଣ ଗାଇନେସିୟମ୍, ମାନେ ଫିମେଲ୍ ବାଲା ପାର୍ଟ ଗାଇନେସିୟମ୍ ଆର୍ଲି ମାଚୁର ହେଲା, ତାହେଲେ ପ୍ରୋଟୋଜେନି କୁହାଯାଏ ହେଲା। ତ ଏକ୍ଜାମ୍ପଲ୍ ମନେ ରଖ କ'ଣ ଏଠି ଆମର ପ୍ରୋଟେଣ୍ଡ୍ରିରେ କ'ଣ ଅଛି? କଷ୍ଟାର୍ଡ ଆପଲ୍ ଦେଖିଛ, ଆତ ଦେଖିଛ, ଆତରେ କ'ଣ ହେବ ନା ଫିମେଲ୍ ବାଲା ପାର୍ଟ ସେ ଜଲ୍ଦି ମାଚୁର କରିଯିବ, କିନ୍ତୁ ଯେଉଁ ମେଲ୍ ବାଲା ପାର୍ଟ ଅଛି ସେ ମାଚୁର ହିଁ କରିନଥିବ, ତାହେଲେ କ'ଣ ହେବ? ସେ ଅଲଗା ପ୍ଲାଣ୍ଟରୁ ଆସିକି ମେଲ୍ ବାଲା ପାର୍ଟ ପହଞ୍ଚିବ, ବୁଝିଲା? ଏଇ ଟାଇପ୍ର ଏଟା କହନ୍ତି କ୍ରସ୍ ବ୍ରିଡ଼ିଂ। ତାପରେ ଆଉ କ'ଣ ଦେଖିବା, ଦୁଇଟା ପ୍ରୋସେସ୍ ଜାଣିପାରିଲେ ଆମେ, ଗୋଟେ ହେଲା ୟୁନିସେକ୍ସୁଆଲ, ଗୋଟେ ହେଲା ଡିକୋଗେମି। ତାପରେ ଦେଖ ଥାର୍ଡ ପ୍ରୋସେସ୍ ହେଟ୍ରୋଷ୍ଟାଇଲ୍। ହେଟ୍ରୋଷ୍ଟାଇଲ୍ ମାନେ କ'ଣ ସାର୍? ହେଟ୍ରୋଷ୍ଟାଇଲ୍ ବା ହେଟ୍ରୋମର୍ଫିଜିମ୍ କ'ଣ କୁହାଯାଏ ନା ଲଙ୍ଗ ଡିଷ୍ଟାନ୍ସ କରିଦିଆଯିବ। ଏଇଠି ମେଲ୍ ବାଲାକୁ ପୁରା ଅଲଗା ରଖିଦିଆଯିବ, ଫିମେଲ୍ ବାଲାକୁ ବହୁତ ଲଙ୍ଗ ଡିଷ୍ଟାନ୍ସ କରିଦିଆଯିବ। ଏତେ ଡିଷ୍ଟାନ୍ସ ଯେତେବେଳେ ହେବ ତାହେଲେ।
ତାହେଲେ କ'ଣ ତାଙ୍କ ଭିତରେ ମାନେ ଇନବ୍ରିଡ଼ିଂ ହେବା ପ୍ରୋସେସ୍ ବହୁତ ଚାନ୍ସ କମିଯିବ। ଯଦି ପାଖାପାଖି ଥିବେ ଇନବ୍ରିଡ଼ିଂ ହେବ ଅବଭିୟସଲି, ଯଦି ଦୂରିଆ ଦୂରିଆ କରିଦେବା ଇନବ୍ରିଡ଼ିଂ ଚାନ୍ସ କମିଯିବ, କାହିଁକିନା ଅଲଗା ଫ୍ଲାୱାର ଆସିକି ସେ ପହଞ୍ଚିଯିବ, ବୁଝିଲା? ଇଏ ବି ଗୋଟେ ପ୍ରକାର ଡିଭାଇସ୍ ହେଇଗଲା। ତାପରେ ଦେଖିପାରିବା ସେଲ୍ଫ ଇନକମ୍ପାଟେବୁଲ୍, ମାନେ କ'ଣ? Not fertilize by own flower. ଏମିତି ସେ ଫ୍ଲାୱାର ବନେଇବ ତ ତା ନିଜର ଫର୍ଟିଲାଇଜିଂ କରିପାରିବ, ନିଜ ଯେଉଁ ଅଛି ଆମର କ'ଣ ଅଛି ପୋଲେନ୍ ଗ୍ରେନ୍ ଆସିକି ଫର୍ଟିଲାଇଜିଂ କରିପାରିବ, ମାନେ ସେଲ୍ଫ ଇନକମ୍ପାଟେବୁଲ୍, ସେଲ୍ଫ ଇନକମ୍ପାଟେବୁଲ୍, ନିଜ ଫ୍ଲାୱାର ନିଜକୁ ଫର୍ଟିଲାଇଜ କରିପାରିବ ନାହିଁ, ବୁଝିଲା? ତାପରେ ଦେଖ ହେରକୋଗେମି। ହେରକୋଗେମି କ'ଣ? ହେରକୋଗେମି ଦେଖ ନ୍ୟାଚୁରାଲ ବ୍ୟାରିୟର, ମାନେ କିଛି ଏମିତି ଏକ୍ସଟ୍ରା ଜିନିଷ ବନେଇଦେବ, ଯେମିତି ଆମର କ'ଣ ସବୁ ମେଲ୍ ଫିମେଲ୍ ଭିତରେ ଗୋଟେ ବ୍ୟାରିୟର ସେ ବନେଇଦେବ, ପୁରା ଗୋଟେ ପାହାଡ଼ ଛିଡ଼ା କରିବ, ଗୋଟେ କ'ଣ ବାଉଣ୍ଡରୀ, ଭାଇ ଭାଗ ଗଲା ଭଳିଆ ଭାଗ ବାଉଣ୍ଡରୀ କରିଦେବ, ହେଲେ କ'ଣ ହେବ? ତାଙ୍କ ତାଙ୍କ ଭିତରେ କ'ଣ ହେବ? ଆମର ଫର୍ଟିଲାଇଜ ହେଇପାରିବନି। ଏଇ ଯେଉଁ ପ୍ରୋସେସଟା କ'ଣ ଆମର out breeding device. Out breeding device କ'ଣ ପାଇଁ ଦରକାର ହୁଏ? କ୍ରସ୍ ବ୍ରିଡ଼ିଂ ପାଇଁ, ବୁଝିଲା? It promote cross breeding. ବହୁତ ଟାଇମ୍ କ୍ୱେଶ୍ଚନ୍ ଆସେ, କ୍ରସ୍ ବ୍ରିଡ଼ିଂକୁ କିଏ ପ୍ରମୋଟ କରେ? Out breeding device. Out breeding device କ'ଣ କ'ଣ ଆମେ ଏଟା ବୋଲେ ପାଞ୍ଚଟା ମନେ ରଖିବାକୁ ପଡ଼ିବ। ଆଗେନ୍ ପୁଣି ମଝିରେ ଡିକୋଗେମି, ତମେ ଦୁଇଟା ପ୍ରୋଟେଣ୍ଡ୍ରି ଆଣ୍ଡ ପ୍ରୋଟୋଗେମି, ତ ମନେ ରଖିବା ଜିନିଷ। ଓକେ, ବର୍ତ୍ତମାନ ଦେଖ ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ବି କାମ କରିଗଲା। ଆଉଟ୍ ବ୍ରିଡ଼ିଂ ଡିଭାଇସ୍ ଦ୍ୱାରା କ'ଣ ହେଲା? ବାହାରୁ ଆସିକି ପୋଲେନ୍ ଗ୍ରେନ୍ ପହଞ୍ଚିଗଲା, ଠିକ୍ ଅଛି। କିଏ ପହଞ୍ଚେଇଲା? ଆମର ଆସିଲା କ'ଣ ଇନସେକ୍ଟ ଦ୍ୱାରା ଆସିକି ପହଞ୍ଚିଲା, ବା କିଛି ଆମର କ'ଣ ଆସିଲା ପୋଲିନେଟିଂ ଏଜେଣ୍ଟ ଦ୍ୱାରା ଆସିକି ଆମର ପୋଲେନ୍ ଗ୍ରେନ୍ ଆସିକି ପହଞ୍ଚିଗଲା ବାହାରୁ, ହେଲା, ବାହାରୁ ପହଞ୍ଚିଲା। ସପୋଜ ଏମିତି ବି କିଛି ଜିନିଷ ଥାନ୍ତା, ସେ ଯେଉଁ ପୋଲେନ୍ ଗ୍ରେନ୍କୁ ନେଇକି ଆସୁଛି, କିଏ ଆସୁଛି? ଇନସେକ୍ଟ ଆସୁଛି। ତାହେଲେ ଇନସେକ୍ଟକୁ ଆମେ କହିଲେ ପୋଲିନେଟିଂ ଏଜେଣ୍ଟ। ଯଦି ଇନସେକ୍ଟଟା ହିଁ ଦୁଷ୍ଟ ଥାନ୍ତା, ତମ ଭଳିଆ ଦୁଷ୍ଟ ଥାନ୍ତା, କ'ଣ କରନ୍ତା? ସେ ତାର ମତଲବ ନଥାନ୍ତା ପୋଲେନ୍ ଗ୍ରେନ୍, ସେ ଆସିକି ଖାଲି ଖାଇକି ପଳାନ୍ତା। ତାକୁ କ'ଣ କହିଥାନ୍ତେ କି ଆମେ? ଚୋର କହିଥାନ୍ତେ ନା ନାଇଁ? ଚୋର କହିଥାନ୍ତେ ନା ନାଇଁ? ତାକୁ କ'ଣ କହିପାରିବା ଆମେ? ପୋଲେନ୍ ନେକ୍ଟର ରବରି। ତାକୁ ଆମେ କ'ଣ କହିପାରିବା? ପୋଲେନ୍ ନେକ୍ଟର ରବରି, ହଁ ନାଇଁ? ଯଦି ସେ ପୋଲେନ୍ ଗ୍ରେନ୍ ହିଁ ଆଣିବନି, ତା କାମ ହେଲା ପୋଲେନ୍ ଗ୍ରେନ୍ ଆଣିବା ପାଇଁ, ପୋଲେନ୍ ଗ୍ରେନ୍ ଆଣିବନି, ଆସିକି ଚୁପଚାପ ଚୋରେଇକି ପଳେଇବ, କ'ଣ ନେକ୍ଟର ଚୁଣିକି ପଳେଇବ ନେକ୍ଟରକୁ। ତାକୁ ଆମେ ପୋଲେନ୍ ନେକ୍ଟର ରବରି ବି ତାକୁ କୁହାଯାଏ। ଗୋଟେ ଟିକେ ମନେ ରଖିଥିବ, ପୋଲେନ୍ ନେକ୍ଟର ରବରି କାହାକୁ କୁହାଯାଏ? ଯଦି ସେ ପୋଲେନ୍ ଗ୍ରେନ୍ ନ ଆଣିଲେ କେବଳ ଖାଇକି ପଳେଇବ, ପୋଲେନ୍ ନେକ୍ଟର ରବରି କୁହାଯାଏ। ଓକେ, ସେତିକି ଜାଣିଗଲେ ଆମେ। ତ ବର୍ତ୍ତମାନ ଦେଖ ପିଲେ, ଆମର ଯେଉଁ ରହିଲା ଆମର ରହିଲା କାର୍ପେଲ ବାଲା ପାର୍ଟ ଦେଖ, ଏଠି ମୁଁ ବନଉଛି। ଓକେ, ତ ଇଏ ଥିଲା ଆମର କ'ଣ ଏମିତି ଷ୍ଟିଗ୍ମା ଥିଲା ଉପରେ, ଏଠି ଥିଲା ଷ୍ଟିଗ୍ମା, ଏ ଥିଲା ଆମର ଓଭାରି ବାଲା ପାର୍ଟ ଥିଲା। ଆଉ ୟା ଭିତରେ କ'ଣ ଥିଲା ଆମର ମନେ ପଡ଼ିଲା? ଏଇ ଟାଇପ୍ର ଥିଲା କି ନାହିଁ? ଏଠି ଉପରେ ଥିଲା ତିନିଟା ସେଲ୍, ଆରେ ଉପରେ ଥିଲା ତିନିଟା ସେଲ୍, ତଳେ ଥିଲା ବି ତିନିଟା ସେଲ୍, ମଝିରେ ଦୁଇଟା ସେଲ୍, ଏମିତି ଥିଲା। ଏଠି ଥିଲା ଫିଲିଫର୍ମ ଆପାରେଟସ୍, ଏମିତି ତ ଷ୍ଟ୍ରକ୍ଚର ଥିଲା ଆମର, ମନେ ପଡ଼ିଲା? ଏଇ ଷ୍ଟିଗ୍ମାରେ କ'ଣ କରିବ ଆମର ଯେଉଁ ଆସିଥିଲା ପୋଲିନେଟିଂ ଏଜେଣ୍ଟ କ'ଣ କରିବ? ପୋଲେନ୍ ଗ୍ରେନ୍ ଆସିକି ଏଇଠି ପକେଇଦେବ, ଏଠି ଏସବୁ ଆଣିକି ପୋଲେନ୍ ଗ୍ରେନ୍ ୟା ଉପରେ ଛାଡ଼ିଦେଲା, ଠିକ୍ ଅଛି। ଚାଲ ମାନ ଜିନିଷ ପୋଲେନ୍ ଗ୍ରେନ୍ ଆସି ପହଞ୍ଚିଲେ। ଏଇ ପୋଲେନ୍ ଗ୍ରେନ୍ ଏଠି ପହଞ୍ଚିଲା ପରେ କ'ଣ କରିବ? ଏଇଠି କ'ଣ କରିବ? ଏଇ ଯେଉଁ ଆମର ରହିଲା ପ୍ରିଷ୍ଟିଲ୍ ବାଲା ପାର୍ଟ, ଏଠି ଟୋଟାଲ ହେଲା ପ୍ରିଷ୍ଟିଲ୍ ହେଲା, ଟୋଟାଲ କ'ଣ ଆମର ପ୍ରିଷ୍ଟିଲ୍, ଟୋଟାଲ କୋଉଟା ଆମର ପ୍ରିଷ୍ଟିଲ୍। ପ୍ରିଷ୍ଟିଲ୍ ମାନେ ଏଟା କାର୍ପେଲ ସମାନ ଜିନିଷ, ପିଷ୍ଟିଲ୍ କାର୍ପେଲ ସମାନ ଜିନିଷ ରହିଲା। ଦେଖ ଏଇଠି ଆସିକି ପହଞ୍ଚିଲେ ଆମର ସବୁ କ'ଣ ପୋଲେନ୍ ଗ୍ରେନ୍ ପହଞ୍ଚିଲା, ଏଇ ସବୁ କ'ଣ କରିବେ? ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କରିବ। ମନେ ପକା, ପୋଲେନ୍ ଟ୍ୟୁବ୍ କୋଉଠି ଫର୍ମେସନ୍ କଲା? ଟିକେ ମୁଁ ଆଇଡ଼ିଆ ଦେଇଥିଲି ତୁମକୁ, ଯେଉଁ ପୋଲେନ୍ ଗ୍ରେନ୍ ଭେଜିଟେଟିଭ୍ ସେଲ୍ ଆସିବ କ'ଣ ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କରିବ। ଏଇଠୁ ପୋଲେନ୍ ଟ୍ୟୁବ୍ ସମସ୍ତେ ଫର୍ମେସନ୍ କରିବ। ଆଚ୍ଛା, ଗୋଟେ ଫର୍ମେସନ୍ କର ନା, ବହୁତ ସାରା ଫର୍ମେସନ୍ କରିବ, ଏମିତି ବହୁତ ସାରା ଏମିତି କ'ଣ ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କରିବା ଲାଗିବେ। ସେଇଠୁ କେବଳ କ'ଣ କରିବ? ଗୋଟେ କ'ଣ କରିବ? ଜାଗ ପହଞ୍ଚି ପାରିଲା, ଗୋଟେ କ'ଣ କରିବ? ପୋଲେନ୍ ଟ୍ୟୁବ୍ ଏମିତି ଗୋଟେ ହଲୋ ପାଇପ୍ଟେ ହେଲା, ଏମିତି ପାଇପ୍ଟେ ବନେଇକି କ'ଣ କରିବ? ଭିତରକୁ ଭିତରକୁ ପଶିବ। କେଉଁ ଜାଗା ନେବ? ଏଇ ଜାଗା ଆଣିବ ପୁରା ଏଇ ଜାଗା। ତ ସେଇ ଯେଉଁ ପ୍ରୋସେସଟା କ'ଣ ଅନଲି ଗୋଟେ ହେଲା, ବହୁତ ସାରା ଆସିକି। ଆଚ୍ଛା, ସେ ଯେଉଁ ଇନସେକ୍ଟ କ'ଣ ଜଣା ଅଛି ଯେ ମୁଁ ଏଇ ଫ୍ଲାୱାର ନେଇକି ଏଇ ଫ୍ଲାୱାର ଉପରେ ଆଣିକି ଛାଡ଼ିବି? ସେମିତି ବି ଜଣା ନଥିବ କିଛି କିଛି ଇନସେକ୍ଟକୁ। ସେମାନେ କ'ଣ କରିବେ? ଅଲଗା ଫ୍ଲାୱାର ବି ପୋଲେନ୍ ନେଇକି ପଳେଇ ଆସିବେ, ଏଇଠି ଆମ ଷ୍ଟିଗ୍ମା ଉପରେ ଆଣିକି ପହଞ୍ଚେଇ ଦେବେ। ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? ସେଇଟାକୁ କହନ୍ତି ପିଲା ଦେଖ, ଏଇଟାକୁ କ'ଣ କହନ୍ତି? Compatibility between pollen and pistil. ମାନେ ପୋଲେନ୍ ଗ୍ରେନ୍ ଆସିଲା ଆଉ ଏଇ ଯେଉଁ ପ୍ରିଷ୍ଟିଲ୍ ରହିଲା, ଏଇ ଯେଉଁ ପ୍ରିଷ୍ଟିଲ୍ କମ୍ପାଟେବୁଲ୍ ମାନେ ସିଏ ତାପରେ ଉପଯୁକ୍ତ କି ନାହିଁ କେମିତି ଜାଣିବା? ତାକୁ ଜାଣିବା ପାଇଁ କ'ଣ ହୁଏ ନା, the pistil decide compatible by chemical combination. ଗୋଟେ କେମିକାଲ କମ୍ବିନେସନ୍ ଦ୍ୱାରା ପିଷ୍ଟିଲ୍ ଡିସାଇଡ୍ କରିବ କି ତୁ ଠିକ୍ ଜାଗାରେ ଲ୍ୟାଣ୍ଡ କରୁଛୁ। କାହାକୁ? ପୋଲେନ୍ ଗ୍ରେନ୍କୁ। ଯଦି ଠିକ୍ ଜାଗାରେ ଯଦି ସେ ପୋଲେନ୍ ଗ୍ରେନ୍ ୟା ପାଇଁ ଉପଯୁକ୍ତ ନଥିବ, ତାହେଲେ କ'ଣ ହେବ? ଭାଗେ ଆସେ କହିବ ନା ନାଇଁ, ଭାଗେ ଆସେ, ତୁ ଆମ ପାଇଁ ଉପଯୁକ୍ତ ନୁହଁ, ଇନକମ୍ପାଟେବୁଲ୍ କରିଦେବ, ସେତେବେଳେ ରିଜେକ୍ଟ କରିଦେବ। ତ ପୋଲେନ୍ ରିଜେକ୍ଟ ହେଲା କ'ଣ କହନ୍ତି? ଇନହିବିସନ୍ ଅଫ୍ the pollen. ଯେ ରିଜେକ୍ଟ ହେଇଗଲା ଇନହିବିସନ୍ ଅଫ୍ ପୋଲେନ୍, କିନ୍ତୁ ଯିଏ ଆକ୍ସେପ୍ଟ ହେଇଗଲା ଯାହାକୁ ସେ ଆକ୍ସେପ୍ଟ କରିନେଲା, ସପୋଜ ଗୋଟାକୁ ଆକ୍ସେପ୍ଟ କଲା, ଆକ୍ସେପ୍ଟ ଯାହା କଲା ତାକୁ କୁହାଗଲା କମ୍ପାଟେବିଲିଟି ପୋଲେନ୍। ମାନେ ସେ କମ୍ପାଟେବଲ୍ ଉପଯୁକ୍ତ ପୋଲେନ୍ ହେଇଗଲା। ଆଚ୍ଛା, ଏଇଟା ବହୁତ ସୁନ୍ଦର ଅଛି, ଠିକ୍ ଅଛି, ୟାକୁ ଆକ୍ସେପ୍ଟ କରିନେବି ମୁଁ। ୟାକୁ ଯାହାକୁ ସେ ଆକ୍ସେପ୍ଟ କରିଦେଲା, ଯାହାକୁ ଆକ୍ସେପ୍ଟ କଲା ତାକୁ କହନ୍ତି ଆମର କମ୍ପାଟେବିଲିଟି ପୋଲେନ୍। ବର୍ତ୍ତମାନ କ'ଣ ହେବ? ଯିଏ ଆକ୍ସେପ୍ଟ ହେଇଗଲା ସିଏ ବର୍ତ୍ତମାନ କ'ଣ ହେଇଗଲା? ଆମର ପୋଷ୍ଟ ପୋଲିନେସନ୍ ଇଭେଣ୍ଟ ସିଏ କରିବ। ପୋଲିନେସନ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ପୋଲିନେସନ୍ ପରେ ପୋଷ୍ଟ ପୋଲିନେସନ୍ ଇଭେଣ୍ଟ ଚାଲିବ। ପୋଷ୍ଟ ପୋଲିନେସନ୍ ଇଭେଣ୍ଟରେ କ'ଣ ହେବ? ଏଠି ଯେଉଁ ଇଏ ରହିଲା, ପୋଷ୍ଟ ପୋଲିନେଟ୍ ଇଭେଣ୍ଟରେ କ'ଣ ଆସିଲା? Pistil accept pollen. First step ହେଲା, ଷ୍ଟେଜ୍ ୱାନ୍ରେ କ'ଣ ଆସିଲା? ପିଷ୍ଟିଲ୍ କ'ଣ କଲା କି ତୋ ଠିକ୍ ପୋଲେନ୍ ବୋଲି ତାକୁ ଆକ୍ସେପ୍ଟ କରିଦେଲା। ତାପରେ ସେ ପୋଲେନ୍ କ'ଣ କରିବ? ଆଚ୍ଛା, ତାହେଲେ ମୋତେ ଆକ୍ସେପ୍ଟ କରିଦେଲା, ସେ ରେଡ଼ି ହେଇଯିବ। ଆଚ୍ଛା, ଠିକ୍ ଅଛି, ମୁଁ କ'ଣ କରିବି ବର୍ତ୍ତମାନ? ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କରିବି। ସେକେଣ୍ଡ ଷ୍ଟେଜ୍ ସେ କ'ଣ କରିବ? Formation of pollen tube. Pollen tube ଦେଖ, ବ୍ଲୁ ଲାଇନ୍ ଦେଖେଇଛି, ସେ ପୋଲେନ୍ ଟ୍ୟୁବ୍ ଫର୍ମେସନ୍ କଲା ସେକେଣ୍ଡ ଷ୍ଟେଜ୍ରେ। ତାପରେ କ'ଣ କରିବ? ପୋଲେନ୍ ଟ୍ୟୁବ୍ କୋଉ ଜାଗା ଯିବ? ଲମ୍ବି ଲମ୍ବି କୋଉ ଜାଗା ଯିବ? ଯାଇକି ପହଞ୍ଚିବ ରିଚେସ୍ ଓଭାରି। ଓଭାରି ପାଖେ ଯାଇକି ପହଞ୍ଚିଯିବ ପୋଲେନ୍ ଟ୍ୟୁବ୍ ହେଲା। କୋଉଠି ନା ଯେଉଁ ମାଇକ୍ରୋପାଇଲ୍ ଟ୍ୟୁବ୍, ଯେଉଁ ମାଇକ୍ରୋପାଇଲ୍ ଟ୍ୟୁବ୍ ଏଇଠି ଆସିକି ପହଞ୍ଚିଲା, ଓଭାରି ପାଖେ ଆସିକି ପହଞ୍ଚିଲା। ଲାଷ୍ଟରେ ପହଞ୍ଚିବ ସେ କେତେ ଟାର୍ଗେଟ୍ ଏରିଆ। ସେଠୁ ଦେନ୍ କ'ଣ ହେବ? ପୋଲେନ୍ ଗ୍ରେନ୍ କ'ଣ କରିବ? ଏ ପୋଲେନ୍ ଗ୍ରେନ୍ ଅଛି ଏଠୁ ଆମର ଯେଉଁ ଅଛି ରିପ୍ରଡକ୍ଟିଭ୍ ସେଲ୍ ଯେଉଁଟା ରହିଲା, ପୋଲେନ୍ ଗ୍ରେନ୍ ଭିତରୁ ଥିଲା ନା, ଏଇଠି ଆମେ ସେଲ୍ ଥିଲା, ମୁଁ ଦେଖେଇଦେବି ତମକୁ। ଯେଉଁ ରିପ୍ରଡକ୍ଟିଭ୍ ସେଲ୍ ଥିଲା, ଏଠି ଥିଲା ଭେଜିଟେଟିଭ୍ ସେଲ୍, ଛୋଟ ଟାଇପ୍ର କ'ଣ ଥିଲା ରିପ୍ରଡକ୍ଟିଭ୍ ସେଲ୍, ଆଇଦର ସେ ଦୁଇଟା ହେଇକି ଥିବ ନହେଲେ ଗୋଟେ ହେଇକି ଥିବ। ଇଏ କ'ଣ କରିବ? ଏଇଠି ବର୍ତ୍ତମାନ ମୁଭ୍ କରିବା ପାଇଁ ଲାଗିବ। ସପୋଜ ଏଇଟା ଥିଲା ପୋଲେନ୍ ଗ୍ରେନ୍, ଇଏ କ'ଣ ବନେଇଛି? ଏମିତି ଟ୍ୟୁବ୍ ଫର୍ମେସନ୍ କରିଛି। ଟ୍ୟୁବ୍ରେ କ'ଣ ହେବ ବର୍ତ୍ତମାନ? ଏଇ ଯେଉଁ ସେଲ୍ ଦୁଇଟା ଅଛି, ଏ ସେଲ୍ ଦୁଇଟା ଏମିତି ତଳକୁ ତଳକୁ ମୁଭ୍ କରିବା ପାଇଁ ଷ୍ଟାର୍ଟ କରିଦେବେ। ସେଇଟା କେଉଁ ଷ୍ଟେଜ୍ରେ ଆସିଲା? Pollen grain move into pollen tube. ମାନେ ପୋଲେନ୍ ଟ୍ୟୁବ୍ ଭିତରକୁ ସେ କ'ଣ କରିବ? ତଳକୁ ତଳକୁ ମୁଭ୍ କରିବା ପାଇଁ ଲାଗିଲା, ମାନେ ଆମର ଓଭାରି ପାଖକୁ ପହଞ୍ଚିବା ପାଇଁ ପଡ଼ିବ। ତାପର ଷ୍ଟେପ୍ରେ କ'ଣ ଆସିଲା? ଯେଉଁ ପୋଲେନ୍ ଟ୍ୟୁବ୍ରେ କ'ଣ ହେଲା? ଏ ପୋଲେନ୍ ଟ୍ୟୁବ୍ ଏଣ୍ଟର କରିଯିବ କେଉଁଠି? ଆମର ସିନର୍ଜିଡ୍। ସିନର୍ଜିଡ୍ ମାନେ ତଳ ଯେଉଁ ସେଲ୍ ଦୁଇଟା ମାନେ ପକେଇଲେ, କ'ଣ କହିଥିଲି ମୁଁ? ସିନର୍ଜିଡ୍ କହିଥିଲି। ସିନର୍ଜିଡ୍ରେ ଆସିକି ସେ ଏଣ୍ଟର କରିଯିବ ପୋଲେନ୍ ଟ୍ୟୁବ୍। ଏଣ୍ଟର କଲେ ଆମର ଏଇଠି କି ଅଛି? ଉପର ସେଲ୍ଟା କ'ଣ କହୁଥିଲେ? Egg cell. ଏଇ ଯେଉଁ ଦୁଇଟା ସେଲ୍ ଆସିଲା, ବର୍ତ୍ତମାନ ସେ କ'ଣ କରିବେ? ଏଗ୍ ସେଲ୍ ପାଖେ ପହଞ୍ଚି ଯିବେ। ଆମର ଟାର୍ଗେଟ୍ ସେଲ୍ ଥିଲା କିଏ? ଏଗ୍ ସେଲ୍ ଥିଲା ନା ନାଇଁ? ଏଗ୍ ମାନେ କୋଉଟା? ଆମର ଫିମେଲ୍ ବାଲା ପାର୍ଟ ଥିଲା ଫ୍ଲାୱାର। ତ ଏଗ୍ ସେଲ୍ ପାଖେ ସେ ଆସିକି ପହଞ୍ଚିଗଲେ। କୋଉଠି ନା ଫିଲିଫର୍ମ ଆପାରେଟସ୍। ଏଇଠି ଥିଲା କ'ଣ ଆମର ଫିଲିଫର୍ମ ଆପାରେଟସ୍। ତ ଫିଲିଫର୍ମ ଆପାରେଟସ୍ ଦେଇକି ଏଗ୍ ସେଲ୍ ପାଖରେ ଆମର ପହଞ୍ଚିଗଲେ। ପୋଲେନ୍ ଗ୍ରେନ୍ ଯାହା ଆମର ଦରକାର ଥିଲା ସେଇଟା ଆସିକି ପହଞ୍ଚିଗଲେ। ଫାଇନାଲି ଆମେ ଏଗ୍ ସେଲ୍ ପାଖରେ ପହଞ୍ଚିଗଲେ। ତାପରେ କ'ଣ ହେବ? ଆମର ପୋଲେନ୍ ଗ୍ରେନ୍ ଆସିକି ଆମର ଫିମେଲ୍ ବାଲା ଏଗ୍ ସେଲ୍ ପାଖରେ ପହଞ୍ଚିଗଲା। ବର୍ତ୍ତମାନ ଫର୍ଟିଲାଇଜେସନ୍ ହେବ। ନେକ୍ସଟ ଷ୍ଟେଜ୍ ଦେଖିବା ଫର୍ଟିଲାଇଜେସନ୍ କେମିତି ହେଉଛି। ଦେଖ, ବର୍ତ୍ତମାନ ଆମର ପଲିନେସନ୍ ସରିଯାଇଛି। ପଲିନେସନ୍ କ'ଣ? ପଲିନେସନ୍ ସରିଲା। ପଲିନେସନ୍ ପରେ ଦେଖିଲେ post pollination event. Post pollination ଇଭେଣ୍ଟରେ କ'ଣ ହେଲା? ମେଲ୍ ଗେମେଟ୍ କେମିତି କେମିତି ଆସିକି ପହଞ୍ଚିଲା ଫିମେଲ୍ ଗେମେଟ୍ ପାଖେ। ଏତିକି ଆମର ଓଭରଅଲ୍ କଥା ଆମର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ରାଇଟ୍? ଏତିକି ହେଇଛି ନା? ବର୍ତ୍ତମାନ ଗୋଟେ ବଡ଼ କୋଶ୍ଚିନ୍ ସବୁଠୁ କ'ଣ କୋଶ୍ଚିନ୍ ନା, ଆମେ ଏଇସବୁ ଜିନିଷ ଜାଣିବା କ'ଣ ପାଇଁ? ମେଲ୍ ଗେମେଟ୍ ଫିମେଲ୍ ଗେମେଟ୍ ଜାଣିଗଲେ ଠିକ୍ ଅଛି, ସେ କେମିତି ଆସୁଛି, କେମିତି ଫର୍ଟିଲାଇଜ୍ କରୁଛି, ମାନେ ପୋଷ୍ଟ ପଲିନେସନ୍ ଇଭେଣ୍ଟ ଜାଣିବା କ'ଣ ଦରକାର ଆମର? ତାପରେ ପଲିନେସନ୍ କେମିତି ହେଉଛି ତାକୁ ଜାଣିବା କ'ଣ ଦରକାର? ତାକୁ ଏଥିପାଇଁ ଜଣାଯାଏ ପିଲେ କି ଆମର କ'ଣ ଦେଖିଥିବ ବ୍ରୋକୋଲି ନା ଶୁଣିଥିବ? ବ୍ରୋକୋଲି ଗ୍ରୀନ୍ କଲର୍ର ହୋଇଥାଏ, ବ୍ରୋକୋଲି ହେଇଥାଏ। ନହେଲେ କ'ଣ ଦେଖିଥିବ ତମେ? କ୍ୟାପ୍ସିକମ୍। କ୍ୟାପ୍ସିକମ୍ ନର୍ମାଲି କେଉଁ କଲର୍ ହେଇଥାଏ? ନର୍ମାଲି କଲର୍ କ୍ୟାପ୍ସିକମ୍ର ଗ୍ରୀନ୍ କଲର୍ ଥାଏ, କିନ୍ତୁ କିଛି ଆମ କ୍ୟାପ୍ସିକମ୍ ଦେଖ ମାର୍କେଟରେ ତୁମକୁ ରିଲାଏନ୍ସ ପଳେଇବ, ସପିଂ ମଲ୍କୁ ପଳେଇବ, ତୁମକୁ ସେଇଠି ମିଳିଯିବ red colour capsicum, yellow colouring capsicum. ଏ ଯେଉଁ କ୍ୟାପ୍ସିକମ୍ଟା ମିଳେ ପିଲେ, କ'ଣ ପାଇଁ ଏଇଟା ମିଳେ? ଏଇଟା କେମିତି ଆସେ? କେଉଁଠୁ ଆସେ? ଏଇସବୁ ଆସେ ଆମେ ଯେଉଁ ପୋଷ୍ଟ ପଲିନେସନ୍ ଇଭେଣ୍ଟକୁ ଷ୍ଟଡି କଲା ପରେ ଯେଉଁ ନଲେଜ ଆମେ ଗେନ୍ କରନ୍ତି, ସେଇ ଅନୁସାରେ ଆମେ କ'ଣ କରନ୍ତି? ମାନେ କ୍ୟାପ୍ସିକମ୍କୁ ତିଆରି କରନ୍ତି, ଆମ ଡିଜାୟାର୍ଡ କ୍ୟାପ୍ସିକମ୍ ବନାନ୍ତି। ବା କିଛି ତୁମେ ପନିପରିବା ନିଜ ଡିଜାୟାର୍ଡ କଲର୍ ଦରକାର, ସେମିତି ତମେ ପିଜାରେ ପକେଇବ, ବର୍ଗରରେ ପକେଇବ, ତାକୁ ସୁନ୍ଦର ସୁନ୍ଦର ଦେଖାଯିବ କି ନି? ଦେଖାଯିବା ପାଇଁ କୋଉଟା ଆସିବ? ଫୁଡ୍ କଲର୍ ତ ପକେଇ ପାରିବନି, ଗଭର୍ଣ୍ଣମେଣ୍ଟ ତ ବ୍ୟାନ୍ କରିଦେଇଛି। କୋଉଟା ଆସିବ? ନ୍ୟାଚୁରାଲି ଆମେ ଫୁଡ଼କୁ ହିଁ ପ୍ରଡ୍ୟୁସ୍ ଏମିତି କରିବା ଯେ କି କଲର୍ ସେମିତି ଥିବ। ଏଇସବୁ ପ୍ରୋସେସ୍ ଯେଉଁ କରିବା ପାଇଁ ଆମକୁ ନିଜେ ଯେଉଁଟା କରନ୍ତି, ଆମେ ଆର୍ଟିଫିସିଆଲ କରିବାକୁ ଆମେ କହନ୍ତି ଆର୍ଟିଫିସିଆଲ ହାଇବ୍ରିଡାଇଜେସନ୍। ଠିକ୍ ଅଛି? ଆର୍ଟିଫିସିଆଲ ୱେରେ ଆମେ ତାକୁ ଫୁଡ୍ ପ୍ରୋସେସ୍ କରନ୍ତି। ତ ଆମର ଇଚ୍ଛା ଯାହା ଆମେ ତାକୁ ବନେଇବା। ତ କେମିତି ହେବ? ତାକୁ ବନେଇବା ପାଇଁ ପିଲେ କିଛି ଆମର ତିନି ଚାରିଟା ଷ୍ଟେଜ୍ ଅଛି। ଏଇ ଷ୍ଟେଜ୍ ଅନୁସାରେ କରାଯାଏ। କେମିତି ନା ହେଲା ଇମାସ୍କୁଲେସନ୍ ଫାଷ୍ଟ କରାଯିବ। ଇମାସ୍କୁଲେସନ୍ ମାନେ କ'ଣ ନା ଆମେ ଜାଣିଛନ୍ତି ଗୋଟେ ଫ୍ଲାୱାର ଅଛି, ସପୋଜ ଇଏ ଗୋଟେ ଫ୍ଲାୱାର ଅଛି। ଫ୍ଲାୱାର କ'ଣ ଅଛି? ଏଇଟା ଆମର ଫିମେଲ୍ ବାଲା ପାର୍ଟ ଅଛି, ଠିକ୍ ଅଛି? ଏଇଟା ଫିମେଲ୍ ବାଲା ପାର୍ଟ ଅଛି। ଏଇଠୁ କ'ଣ ଅଛି? ସବୁ ମେଲ୍ ବାଲା ପାର୍ଟ ଏମିତି ବାହାରିଥିବ, ଆମର ଆନ୍ଥର ବାହାରିଥିବ, ରାଇଟ୍? ଏମିତି ଆନ୍ଥର ବାହାରିଥିବ। କୌଣସି ୱେର ଡିଜାଇନର ଅଛି, ଆମେ ଯେମିତି ୱେର ଏଇ ଡିଜାଇନ ଆମେ ମାନି ଆମେ କ'ଣ କରିବା? ଆମର ଏଇ ଫ୍ଲାୱାର ଦରକାର, ଏଇଠି ଆମ ଫ୍ରୁଟ୍ସ ଦରକାର। ଫ୍ରୁଟ୍ସରେ କ'ଣ ହେବ? ଯଦି ଏଇଠୁ କ'ଣ ହେବ, ଆମର ପୋଲେନ୍ ଗ୍ରେନ୍ ଯାଇକି ଯଦି ଏଇଠି ପଡ଼ିବ, ସେ ଫର୍ଟିଲାଇଜ କରିଦେବ ଆଉ ସେଇ ସେମ୍ ପ୍ରକାର ଆମକୁ ଫ୍ରୁଟ୍ ମିଳିବ। କିନ୍ତୁ ଆମର କିଛି ଫାଇଦା ଅଛି? ଫାଇଦା ନାହିଁ। ତ ଆମକୁ କେମିତି ଫ୍ରୁଟ୍ ଦରକାର? ରେଡ୍ କଲର୍ ହେଇଥିବ କିମ୍ବା ଯେମିତି ଡିଜାଇନ୍ କଲର୍ ହେଇଥିବ। ତାକୁ କ'ଣ କରାଯାଏ? ୟାକୁ ସବୁ କାଟି ଦିଆଯିବ ଏମିତି। ୟାକୁ ସବୁ କାଟିକି ବାହାର କରିଦିଆଯିବ। ୟାକୁ ଯେତେବେଳେ କାଟିକି ଆମେ ବାହାର କରିଦେବା, ଇଏ ଆଉ ଫର୍ଟିଲାଇଜ କରିପାରିବନି। ୟାକୁ ହିଁ କହନ୍ତି ଆମର ଇମାସ୍କୁଲେସନ୍। ଫାର୍ଷ୍ଟ ଷ୍ଟେପ୍ ହେଲା ଇମାସ୍କୁଲେସନ୍, ଆର୍ଟିଫିସିଆଲ ହାଇବ୍ରିଡାଇଜେସନ୍। ଠିକ୍ ଅଛି? ତ ଇମାସ୍କୁଲେସନ୍ କଲା ପରେ କ'ଣ ହେଲା? ବର୍ତ୍ତମାନ ଏଇ ଯେଉଁ ଫ୍ଲାୱାର ଥିଲା, ଏଇଟା ଗୋଟେ ଫ୍ଲାୱାର ମାନେ ଏମିତି ବହୁତ ବଡ଼ ଫ୍ଲାୱାର ଗୋଟେ ଥିଲା ଏଇଟା, ହେଲା? ଗୋଟେ ଫ୍ଲାୱାର ଅଛି ଏଇଟା, ଏମିତି ଫ୍ଲାୱାରଟା ଅଛି, ତାକୁ ଆମେ କାଟିଦେଲେ ମେଲ୍ ବାଲା ପାର୍ଟ, ବର୍ତ୍ତମାନ ଫିମେଲ୍ ବାଲା ପାର୍ଟ ରହିଲା। ତାପରେ ୟାକୁ କ'ଣ କରାଯାଏ? ବ୍ୟାଗିଂ କରିଦିଆଯାଏ। ବ୍ୟାଗିଂ ମାନେ ଗୋଟେ କ'ଣ, ବଡ଼ ଗୋଟେ ଜରି ଆଣାଯିବ, ୟାକୁ ଆଣିକି ବାନ୍ଧି ଦିଆଯିବ। ଏମିତି ଜରି ଗୋଟେ ବାନ୍ଧିଦେବ ନା, ଗୋଟେ ଫୁଲ ଅଛି, ଫୁଲ ଉପରେ ଗୋଟେ ଜରି ବାନ୍ଧିଦେବ। ବାନ୍ଧିଦେଲେ କ'ଣ ହେବ? ବାହାରୁ ଯଦି କିଛି ଆସିଲା ପୋଲେନ୍ ଗ୍ରେନ୍, ସେ ଆଉ ତାକୁ ଫର୍ଟିଲାଇଜ୍ କରିପାରିବ ନାହିଁ। ଏତିକି ବୁଝିଲା? ବାହାରୁ ଫର୍ଟିଲାଇଜ୍ କରିପାରିବନି, ବ୍ୟାଗିଂ କରିଦେଲା। ଏତିକି ଆମର କ୍ଲିୟର ହେଇଗଲା। ତାପରେ କ'ଣ ଦେଖିଲେ? Desired pollen grain are dusted on stigma. ତାପରେ ଯେଉଁ ପ୍ଲାଣ୍ଟରେ ଆମର ଦରକାର, ଯେଉଁ ଷ୍ଟିଗ୍ମା ବା ଯେଉଁ ପୋଲେନ୍ ଗ୍ରେନ୍ ଆମର ଦରକାର, ସେଇ ପୋଲେନ୍ ଗ୍ରେନ୍କୁ ଆଣିକି କ'ଣ କରିବା ବା ସେଇ ଯେଉଁ ଷ୍ଟିଗ୍ମାକୁ ଆଣିକି ଆମେ କ'ଣ କରିବା? ୟା ଉପରେ ଡଷ୍ଟେଡ୍ କରିଦେବା। ଡଷ୍ଟେଡ୍ ମାନେ କ'ଣ? ୟା ଉପରେ ଆଣିକି ଝାଡ଼ିଦେବା। ଝାଡ଼ିଦେଲେ କ'ଣ ହେବ? ପୋଲେନ୍ ଗ୍ରେନ୍ ସେଠି ଥିବ, ସେ ପୋଲେନ୍ ଗ୍ରେନ୍ ୟା ଉପରକୁ ପଡ଼ିଯିବ। ବୁଝିଲା? ଥାର୍ଡ ଷ୍ଟେଜ୍ ପଳେଇଲା। ତାପରେ ଦେଖ, ରି ବ୍ୟାଗିଂ। ୱାନ୍ସ ଦେଇଦେଲା ପରେ କ'ଣ କରିବା? ପୁଣି ତାକୁ କଭର କରିକି ବାନ୍ଧିଦେବା। ତାହେଲେ କ'ଣ ହେବ? କ'ଣ ହେବ କହିଲେ ବୋଲେ, ୱାନ୍ସ ବାନ୍ଧିଦେଲା ମାନେ ୟା ଭିତରକୁ ଆଉ କ'ଣ ହେବ? ଆଉ କିଛି ପୋଲେନ୍ ଗ୍ରେନ୍ ଆସିପାରିବନି। ତାମାନେ ଆମେ ଯେଉଁ ଫ୍ରୁଟ୍ଟା କରିବା ପାଇଁ ଚାହୁଁଥିବା, ସେଇ ଫ୍ରୁଟ୍, ଯେମିତି ବ୍ରୋକୋଲି ହେଇଗଲା, ରେଡ୍ କିମ୍ବା ୟେଲୋ କଲର୍ କ୍ୟାପ୍ସିକମ୍ ହେଇଗଲା, ଏଇସବୁ ଜିନିଷ ଆମର ବନିପାରିବ ସେଇଠୁ। ବୁଝିହେଲା ଆର୍ଟିଫିସିଆଲ ହାଇବ୍ରିଡାଇଜେସନ୍? ତାପରେ ଦେଖ, ବର୍ତ୍ତମାନ କ'ଣ ହେବ? ବର୍ତ୍ତମାନ ଫର୍ଟିଲାଇଜେସନ୍ ହେବ। କାହିଁକି ନା ମେଲ୍ ନ୍ୟୁକ୍ଲିୟସ୍ ପହଞ୍ଚିଗଲା, ଫିମେଲ୍ ପାଖେ ପହଞ୍ଚିଗଲା, ବର୍ତ୍ତମାନ ଫର୍ଟିଲାଇଜେସନ୍ ହେବ। ଡାଇଗ୍ରାମ ଦେଖ, ଫଟାଫଟ ଦେଖିବା। ଏଠି ଡାଇଗ୍ରାମ ଦେଖିଦିଅ ଟିକେ। ଇଏ ଥିଲା ଆମର କ'ଣ? ଏଇଠି ଦେଖ, ସେଲ୍ ଆରେଞ୍ଜମେଣ୍ଟ କେମିତି ଥିଲା। ଉପରେ ଥିଲା ତିନିଟା ସେଲ୍, ମଝିରେ ଥିଲା ଦୁଇଟା ନ୍ୟୁକ୍ଲି ଆଣ୍ଡ ତଳେ ଥିଲା ତିନିଟା ସେଲ୍, ଏଗ୍ ସେଲ୍ ଥିଲା ଏଇଠି ଗୋଟେ। ତ ବର୍ତ୍ତମାନ କ'ଣ ହେଲା? ଆମର ଯେଉଁ ଟ୍ୟୁବ୍ ଆସିଥିଲା, ଏମିତି ମନେ ପକେଇଲ, ଟ୍ୟୁବ୍ ଆସିକି ଏଇଠିକି ଆମର ଏଣ୍ଟ୍ରି କରିଦେଇଥିଲା। ଟ୍ୟୁବ୍ ଭିତରେ କିଏ ଥିଲା? ଟ୍ୟୁବ୍ ଭିତରେ ଦୁଇ ଜଣ କିଏ ଥିଲେ? ମେଲ୍ ଗେମେଟ୍ ଦୁଇଟା ଥିଲେ କି ନାହିଁ? ଦୁଇଟା ମେଲ୍ ଗେମେଟ୍ ଆସିଛନ୍ତି, ଟ୍ୟୁବ୍ ଭିତରେ ଆସିଛନ୍ତି ଦୁଇଟା ମେଲ୍ ଗେମେଟ୍, ରାଇଟ୍? ଏଇ ଯେଉଁ ମେଲ୍ ଗେମେଟ୍ ଆସିଲେ, ଏ ଦୁଇଟା କ'ଣ କରିବେ ନା, ଫାଷ୍ଟ ଦେଖ, ଇଏ ହେଲା ମେଲ୍ ଗେମେଟ୍ ୱାନ୍, ଇଏ ହେଲା ମେଲ୍ ଗେମେଟ୍ ଟୁ। ଦୁଇଟା ଗେମେଟ୍ ଆସିଛନ୍ତି। ୟାକୁ ଆମେ କ'ଣ କରିବୁ? ଫର୍ଟିଲାଇଜେସନ୍। ବର୍ତ୍ତମାନ ଇଏ ଫାଇନାଲି ଫର୍ଟିଲାଇଜ୍ କରିବା ପାଇଁ ରେଡ଼ି ଅଛନ୍ତି। କେମିତି ଫର୍ଟିଲାଇଜ୍ କରିବେ? ମେଲ୍ ଗେମେଟ୍ କ'ଣ କରିବ? ଗୋଟେ ମେଲ୍ ଗେମେଟ୍ କ'ଣ କରିବ? ଫାଷ୍ଟ ମେଲ୍ ଗେମେଟ୍ ଆସିକି ଦେଖ, ଏଠି କ'ଣ ଲେଖା ହେଲା। ଆମର ଗେମେଟ୍ର କ'ଣ ଥିବ? କ୍ରୋମୋଜୋମ୍ ସଂଖ୍ୟା ହାଫ୍ ଥିବ କି ନାହିଁ? ଏନ୍ ନମ୍ବର କ୍ରୋମୋଜୋମ୍ ଥିବ, half number chromosome. N number chromosome ଆସିଲା, ଇଏ କ'ଣ କରିବ? ଗୋଟେ ଆସିକି ୟା ସହିତ ଫ୍ୟୁଜ୍ କରିବ। ଯେଉଁ ଏଗ୍ ସେଲ୍ ଥିଲା ଏଇଠି, ଇଏ କେଉଁ ସେଲ୍ ଥିଲା? ଇଏ ଥିଲା ଏଗ୍ ସେଲ୍। ତ ଏଗ୍ ସେଲ୍ ସହିତ ଫ୍ୟୁଜ୍ କରିବ। ଏଗ୍ର କ୍ରୋମୋଜୋମ୍ ସଂଖ୍ୟା କେତେ ଅଛି? ଏନ୍। ବର୍ତ୍ତମାନ କ'ଣ ବନିଗଲା? 2n ବନିଗଲା କି ନାହିଁ? ଗୋଟେ ନ୍ୟୁକ୍ଲିୟସ୍ ଆସିଲା, ଏଗ୍ ସେଲ୍ ସହିତ ୟା ସହିତ କ'ଣ କଲା? ଆମର ମର୍ଜ ହେଇଗଲା। ୟା ସାଙ୍ଗେ ମର୍ଜ କରିକି ଫର୍ଟିଲାଇଜ୍ କରିଦେଲା। ୟା ସାଙ୍ଗେ ଫର୍ଟିଲାଇଜ୍ କଲା ମାନେ ଆମର ବନିଗଲା ଆମର, ତାକୁ କହିଲେ ଆମେ ସିନଗେମି। ଯେତେବେଳେ ଗୋଟେ ଆସିକି ଫର୍ଟିଲାଇଜ୍ କଲା ଏଗ୍ ସେଲ୍କୁ, ସିନଗେମି। ଆଚ୍ଛା ପିଲେ ଦେଖ, ବହୁତ ପ୍ରଶ୍ନ ପଳେଇ ଆସେ, ସିନଗେମି କାହାକୁ କୁହାଯାଏ? ସିନଗେମି ହେଲା କ'ଣ? ଏଗ୍ ସେଲ୍ ଯେତେବେଳେ ଆସିକି, ସରି, ଆମର ଯେଉଁ ମେଲ୍ ନ୍ୟୁକ୍ଲିୟସ୍ ଆସିକି ଯେତେବେଳେ ଏଗ୍ ସେଲ୍ ସହିତ ଫର୍ଟିଲାଇଜ୍ କରେ, ସେତେବେଳେ ଆମକୁ କୁହାଯାଏ ସିନଗେମି। ବୁଝିଲା? ଏଇଟା କ'ଣ ମନେ ରଖିବ। ବର୍ତ୍ତମାନ କ'ଣ କଲେ? 2n। Fertilisation ପରେ କେତେ ନମ୍ବର କ୍ରୋମୋଜୋମ୍ ଥିବ? ତା ବି କ୍ୱେଶ୍ଚିନ୍ ପଳେଇ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, କିନ୍ତୁ ପଳେଇ ବି ଆସେ ବେଳେ ବେଳେ କ୍ୱେଶ୍ଚିନ୍। ତ 2n number of chromosome ଥିବ, ମାନେ ଫୁଲ୍ କ୍ରୋମୋଜୋମ୍ ଯେତିକି ଦରକାର ଆମର ଅଛି। ଏଇଟା କୁହନ୍ତି ଟ୍ରୁ ଫର୍ଟିଲାଇଜେସନ୍। ଟ୍ରୁ ଫର୍ଟିଲାଇଜେସନ୍ କାହିଁ କୁହାଗଲା ନା, ଆଗକୁ ଦେଖିଲେ ଜାଣିପାରିବ। କାହିଁକି ନା ଆମର ଏଇ ହିଁ ଦରକାର, ଏଇଟା ହିଁ ଦରକାର ମେନ୍ ଜିନିଷ, ଏଇଟା ହିଁ ଆମର ଗେମେଟ୍ ମିଳିଗଲା, ତେଣୁ ୟାକୁ କୁହାଯାଏ ଟ୍ରୁ ଫର୍ଟିଲାଇଜେସନ୍। କିନ୍ତୁ ଯେଉଁ ସେକେଣ୍ଡଟା କ'ଣ କରିବ? ସେକେଣ୍ଡଟା କ'ଣ କରିବ? ଦୁଇ ଜଣ ତ ଆସିଛନ୍ତି, ସେକେଣ୍ଡ କ'ଣ କରିବ ନା, ସେକେଣ୍ଡ କ'ଣ କରିବ? ପାସ୍ କରିକି ଭିତରକୁ ପଳେଇବ, ଏ ମଝିକୁ ପଳେଇବ। ମଝିରେ କିଏ ଅଛି? ପୋଲାର ନ୍ୟୁକ୍ଲିୟସ୍ ଦୁଇ ଜଣ ଅଛନ୍ତି। ଇଏ ସେକେଣ୍ଡ ଆସିକି ପୋଲାର ନ୍ୟୁକ୍ଲିୟସ୍ ସହିତ ଫ୍ୟୁଜ୍ କରିଯିବ। ତ ତିନି ଜଣ ବନିଗଲେ। ଇଏ ଗୋଟେ ଆସିଥିଲା, ମଝିରେ ଦୁଇଟା ଥିଲେ, ପୋଲାର ନ୍ୟୁକ୍ଲିୟସ୍ ବନିଗଲେ। ତ ଏଠି ଦେଖ, ସେକେଣ୍ଡ କ'ଣ କଲା? ଗୋଟେ ପଳେଇଲା। ଏଠି ହେଲା ଫାଷ୍ଟ ଫର୍ଟିଲାଇଜେସନ୍ ହେଲା, ଇଏ ହେଲା ସେକେଣ୍ଡ। ଗୋଟେ ଫର୍ଟିଲାଇଜେସନ୍ ଏଠି ଗଲା। ସେକେଣ୍ଡ ଫର୍ଟିଲାଇଜେସନ୍ କ'ଣ କହିଲା? ମେଲ୍ ଗେମେଟ୍ ଆସିକି ପୋଲାର ନ୍ୟୁକ୍ଲିୟସ୍, ଏଠି ଦୁଇଟା ଅଛି ନ୍ୟୁକ୍ଲିୟସ୍, ମନେ ପଡ଼ିଲା? ଦୁଇଟା ନ୍ୟୁକ୍ଲିୟସ୍, ଦୁଇଟା ଏନ୍ ଅଛି, ଏଠି ଗୋଟେ ଏନ୍ ଆସିଲା। ବର୍ତ୍ତମାନ 3n ବନିଗଲା କି ନାହିଁ? 3n number, ୟାକୁ କହିଲା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲି। ତ କ'ଣ କୁହାଯାଏ? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲି ମାନେ ପିଇସି। ପିଇସି କେମିତି ହେଲା? C for cell, cell ବି କହିପାରିବ ତମେ, ସେଲ୍ କହିପାରିବ, ନ୍ୟୁକ୍ଲି କହିପାରିବ, ସମାନ। ତ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ବନିଗଲା। ବର୍ତ୍ତମାନ କେତେବେଳେ ବନିଲା? ଯୋଉ ସେକେଣ୍ଡ ଆମର ମେଲ୍ ଗେମେଟ୍ ଫ୍ୟୁଜ୍ କଲା, ଆମର ଦୁଇଟା ପୋଲାର ନ୍ୟୁକ୍ଲି ଫ୍ୟୁଜ୍ କଲା, ସେତେବେଳେ ଆମେ କହିଦେଲେ ପ୍ରାଇମେରୀ ଏଣ୍ଡୋସ୍ପର୍ମ। ଓକେ, ତ ପ୍ରାଇମେରୀ ଏଣ୍ଡୋସ୍ପର୍ମ ହେଲା ସେକେଣ୍ଡ ଫର୍ଟିଲାଇଜେସନ୍। ଇଏ ହେଲା ଫାର୍ଷ୍ଟ ଫର୍ଟିଲାଇଜେସନ୍, ଇଏ ହେଲା ସେକେଣ୍ଡ ଫର୍ଟିଲାଇଜେସନ୍। ବର୍ତ୍ତମାନ ସାର୍ ଆହୁରି ବହୁତ ସାରା ସେଲ୍ ବନିଥିଲେ। ଏଠି ତିନିଟା ସେଲ୍ ଥିଲେ, ଏଠି ତିନିଟା ସେଲ୍ ଥିଲେ, ଏ ତଳେ ବି ଦୁଇଟା ସେଲ୍ ଥିଲେ, ଦୁଇଟା ସେଲ୍ ଥିଲେ। ଏମାନେ ସବୁ କୁଆଡ଼େ ଯିବେ? ସବୁ ଡିଜେନେରେଟ୍ କରିଯିବେ। ଆଉ ଲେଖା ହେଇଛି ଏଠି ଆଣ୍ଟିପୋଡାଲ ସେଲ୍, ଇଏ ଥିଲା ଆଣ୍ଟିପୋଡାଲ ସେଲ୍, ଇଏ ଥିଲା ସିନର୍ଜିଡ୍। ସିନର୍ଜିଡ୍ ଆଣ୍ଡ ଆଣ୍ଟିପୋଡାଲ ସେଲ୍ ସମସ୍ତେ ଡିଜେନେରେଟ୍ କରିଯିବେ। ବୁଝିଲା? ସିନର୍ଜିଡ୍ ହଉ, ଆଣ୍ଟିପୋଡାଲ ସବୁ ଡିଜେନେରେଟ୍ କରିଗଲା। ଆମ ପାଖରେ ବଞ୍ଚିଲେ କେବଳ କେଉଁମାନେ? ଫାର୍ଷ୍ଟ ଫର୍ଟିଲାଇଜେସନ୍, ସେକେଣ୍ଡ ଫର୍ଟିଲାଇଜେସନ୍। ସେଥିପାଇଁ କୁହାଯାଏ ୟାକୁ କ'ଣ? ଆମର ଡବଲ ଫର୍ଟିଲାଇଜେସନ୍। ଏଇ ଯେଉଁ ଟୋଟାଲ ପ୍ରୋସେସଟା ବନିଲା, ଏଇ ଟୋଟାଲ ପ୍ରୋସେସଟା କୁହାଯାଏ କ'ଣ? ଡବଲ ଫର୍ଟିଲାଇଜେସନ୍। ଫର୍ଟିଲାଇଜ ହେଲା double fertilization. Clear? Double fertilization. ଆଉ ଫ୍ୟୁଜନ୍ କେତେ ରହିଛି? ଫ୍ୟୁଜନ୍ ମାର୍କ କଲ, ଏଠି ଗୋଟେ ଫ୍ୟୁଜନ୍, ଏଠି ଗୋଟେ ଫ୍ୟୁଜନ୍, କିନ୍ତୁ ଏଠି ଦୁଇଟା ଫ୍ୟୁଜନ୍, ଏଠି ଗୋଟେ ଫ୍ୟୁଜନ୍, ଏଠି 2, 3। ତ ଟୋଟାଲ କେତେ ହେଲା? ତିନି ଥର। ତ double fertilization, triple fusion, clear? ତ double fertilization triple fusion process କ'ଣ? ୟା ଉପରେ ବହୁତ ଟାଇମ୍ କ୍ୱେଶ୍ଚିନ୍ ଆସେ ପିଲେ। ୟାକୁ ବହୁତ ସିମ୍ପଲ ଜିନିଷ, କିନ୍ତୁ ଏତିକି ଜିନିଷକୁ କୁହାଯାଏ double fertilization triple fusion. Clear ହେଇଗଲା? I Hope ସମସ୍ତଙ୍କୁ କ୍ଲିୟର ହେଇଥିବ। ଯଦି ପିଲା କିଛି ଡାଉଟ୍ ହେଉଛି ନା, କମେଣ୍ଟ ଜଣାଅ ନା, କମେଣ୍ଟ ଜଣାଅ। ମୁଁ ତ ନେକ୍ସଟ ନେକ୍ସଟ ଭିଡ଼ିଓ ଆସିବ, ଅପଲୋଡ଼ କରିଦେବି, ଆନ୍ସର ଦେଇଦେବି ତମମାନଙ୍କର, ନହେଲେ କମେଣ୍ଟରେ ବି ଆନ୍ସର ଦେଇଦେବି ତମମାନଙ୍କର। ବୁଝିଲା? ଓକେ, ତ ଆମେ ବୁଝିପାରିଲେ ଏପର୍ଯ୍ୟନ୍ତ ଡବଲ ଫର୍ଟିଲାଇଜେସନ୍ ଟ୍ରିପଲ୍ ଫ୍ୟୁଜନ୍। ବର୍ତ୍ତମାନ ଆମର ଫ୍ୟୁଜ୍ ହେଇକି କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ୟା ପରେ ଡେଭଲପମେଣ୍ଟ କରିବା ହେଲା। ବର୍ତ୍ତମାନ ସୁଦ୍ଧା ଆମର ଫର୍ଟିଲାଇଜେସନ୍ କମ୍ପ୍ଲିଟ୍। ଫର୍ଟିଲାଇଜେସନ୍ ଫ୍ଲାୱାରିଂ ପ୍ଲାଣ୍ଟର ଯେଉଁ ଫର୍ଟିଲାଇଜେସନ୍ କେମିତି ହେଉଛି, ତାକୁ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଦେଖ କଣ, ବର୍ତ୍ତମାନ ଆମର ଡବଲ ଫର୍ଟିଲାଇଜେସନ୍ ହେଇଗଲା, ଦୁଇଟା ଫର୍ଟିଲାଇଜେସନ୍ ପାଇଲେ ଆମେ, ଟ୍ରିପଲ୍ ଫ୍ୟୁଜନ୍ ହେଇଗଲା। ଦୁଇଟା ଫର୍ଟିଲାଇଜେସନ୍ ଆମେ କ'ଣ ଫାଇନାଲି ପାଇଲେ ପିଲେ? ଫାଇନାଲି ପାଇଲେ ଆମେ ଦୁଇଟା ଜିନିଷ। ଗୋଟେ ପାଇଲେ ଆମେ ପିଇସି, ରାଇଟ୍? ପିଇସି ପାଇଲେ ଆମେ, ଗୋଟେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ର ପାଇଲେ ଗୋଟେ, ଆଣ୍ଡ ସେକେଣ୍ଡ ଜିନିଷ ପାଇଲେ ଗୋଟେ ଏମ୍ବ୍ରିଓ। ଦୁଇଟା ଜିନିଷ ଆମେ ପାଇଲେ, ଦୁଇଟା ଫର୍ଟିଲାଇଜେସନ୍, ଦୁଇଟା ରାସ୍ତା, ଦୁଇଟା ଫର୍ଟିଲାଇଜେସନ୍, ଆମେ ଦୁଇଟା ଅଲଗା ଅଲଗା ଜିନିଷ ପାଇଲେ, ଗୋଟେ ଭିତରେ ଦୁଇଟା ଅଲଗା ଅଲଗା ଜିନିଷ। ସେ ଦୁଇଟାକୁ କ'ଣ କରିବ ନା ଅଲଗା ଅଲଗା ଡେଭଲପ୍ କରିବ। ସିଏ ଗୋଟେ ଅଲଗା ଡେଭଲପ୍ କରିବ, ଇଏ ଗୋଟେ ଅଲଗା ଡେଭଲପ୍ କରିବ। ଆକ୍ଚୁଆଲି ସିଡ୍ କିଏ ବନେଇବ? ଆକ୍ଚୁଆଲି ସିଡ୍ ଏଇ ଏମ୍ବ୍ରିଓ ବନେଇବ, ରାଇଟ୍? ଆକ୍ଚୁଆଲି ଫର୍ଟିଲାଇଜେସନ୍ ଆମେ ୟାକୁ କହୁଥିଲେ ନା, ତେଣୁ ଇଏ କ'ଣ କରିବ? ଆକ୍ଚୁଆଲି ସିଡ୍ ବନେଇବ ଏମ୍ବ୍ରିଓ। କିନ୍ତୁ ପିଇସି ରହିଲା, ଇଏ କ'ଣ କରିବ? ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ, ସିଡ୍କୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବ। ତାହେଲେ ଆମେ ଦେଖିବା ତା ଡେଭଲପମେଣ୍ଟ। ଆଚ୍ଛା, ବହୁତ ସାରା ପ୍ଲାଣ୍ଟ ନା ସାଇମଲ୍ଟାନିୟସ୍ ତ ହୁଏ, କିନ୍ତୁ ପୁରା ଆକୁରେଟ୍ ଦେଖିବା ତାହେଲେ ପିଇସି ଆକ୍ଚୁଆଲି ପିଇସି ଆଗ ଟିକେ ଡେଭଲପ୍ କରିବ। ଏଇଟା ତା ନେଚର କମାଲ। କାହିଁକି ନା ପିଇସି କ'ଣ କରିବ? ଫୁଡ୍ ସପ୍ଲାଏ କରିବ ସିଡ୍କୁ। ଯଦି ସିଡ୍ ହିଁ ଆଗ ବନିଯିବ, ମତଲବ କି ଏମ୍ବ୍ରିଓ ଯଦି ଆଗ ବନିଯିବ, ସିଡ୍ ନୁହଁ ଏମ୍ବ୍ରିଓ ହେଲା, ଆଉ କୋଉ ଜାଣିବା ସିଡ୍ କୋଉଟା ଏମ୍ବ୍ରିଓ କୋଉଟା, ମୁଁ ଯେଉଁଟା କହୁଛି ଆକୁ ଜାଣିବା। ଯେଉଁ ଏମ୍ବ୍ରିଓ କ'ଣ କରିବ ନା ଫୁଡ୍ ୟାର ଦରକାର ହେବ, ୟାକୁ କିଏ ଫୁଡ୍ ସପ୍ଲାଏ କରିବ? ପିଇସି। ତେଣୁ ପିଇସିକୁ ଆଗ ଡେଭଲପ୍ କରିବା ପାଇଁ ପଡ଼ିବ। ତେଣୁ ହାଲକା ସା ଟିକେ ଡିଫର କରେ, ପିଇସି ଆଗ ଡେଭଲପ୍ କରେ ଆଉ ଏମ୍ବ୍ରିଓ ତାପରେ ଡେଭଲପ୍ କରେ, କିନ୍ତୁ ନିଜେ ଯାକ ସାଇମଲ୍ଟାନିୟସଲି ଡେଭଲପ୍ କରିଥାନ୍ତି, ହାଲକା ଉପର ବେଶୀ ହେଇଥାଏ। ତ ବର୍ତ୍ତମାନ ଦେଖିବା ଯେଉଁ ପିଇସି ରହିଲା ହେଲା, ପିଇସି ରହିଲା। ଆଚ୍ଛା, ଆଉ ଗୋଟେ ଜିନିଷ ଭୁଲିଗଲି, କ'ଣ ନା ଏଇଟା କେବେ ଡେଭଲପ୍ କରିବ? ଏଇଟାକୁ ଆମେ କହିଲେ ପୋଷ୍ଟ ଫର୍ଟିଲାଇଜେସନ୍ ଇଭେଣ୍ଟ କହିଲେ। ପୋଷ୍ଟ ଫର୍ଟିଲାଇଜେସନ୍ ମାନେ ଆମେ ଫର୍ଟିଲାଇଜେସନ୍ ସରିଯାଇଛି, ଫର୍ଟିଲାଇଜେସନ୍ ସରିଲା ପରେ କେମିତି ଜାଣିବା ପିଲା? ଜାଣିଛ ତମେ ଯେଉଁ ଫ୍ଲାୱାର, ତମ ଘର ପାଖରେ ଯେଉଁ ଫ୍ଲାୱାର ଅଛି ଦେଖିବ, ବା ଯେଉଁ ଫ୍ଲାୱାରରୁ କ'ଣ ହେଉଛି, ଫ୍ରୁଟ୍ ବନିବାର ଅଛି, ଫ୍ଲାୱାରକୁ ମାର୍କ କରିବ। ସେ କ'ଣ କରିବ? ତ ଝାଉଁଳି ପଡ଼ିବ। କିଛି ଦିନ ଗଲା ପରେ ଝାଉଁଳି ପଡ଼ିବ। କଖାରୁ ଫୁଲ ବି ନେଇଯାଅ, କଖାରୁ ଫୁଲ ଦେଖିବ ଉପର ତା ଫୁଲଟା ଝାଉଁଳି ପଡ଼ିବ, ଦିନେ ଦି ଦିନ ପରେ ଝାଉଁଳି ପଡ଼ିକି ମରିଯିବ ଫୁଲଟା, ଫୁଲ ଖସି ପଡ଼ିବ। କିନ୍ତୁ କ'ଣ ହେବ? ଫୁଲ ଖସି ପଡ଼ିବ ମାନେ ମତଲବ କ'ଣ? ତା ଯେଉଁ ଆମର ଯେଉଁ ସେପାଲ ବାଲା ପାର୍ଟ ରହିଲା ତାର, ସେଗୁଡ଼ା ସବୁ ଖସି ପଡ଼ିବ, କିନ୍ତୁ ତା ତଳେ କ'ଣ ହେବ? ଫ୍ରୁଟ୍ ଧୀରେ ଧୀରେ ଡେଭଲପ୍ କରିବା ପାଇଁ ଷ୍ଟାର୍ଟ କରିବ, ରାଇଟ୍? ସେଡ଼ିଂ ପରେ ଯେତେବେଳେ ସେଡ଼ିଂ ହେବା ଷ୍ଟାର୍ଟ ହେବ, ଆମେ ଜାଣିବା କି କମ୍ପ୍ଲିଟ୍ ଫର୍ଟିଲାଇଜେସନ୍ କମ୍ପ୍ଲିଟ୍ ହେଲା ବୋଲି। କେତେ ଜାଣିବା? ଯେତେବେଳେ ସେଡ଼ିଂ ହେବା ଷ୍ଟାର୍ଟ ହେଇଯିବ ଫ୍ଲାୱାର, ଆମେ ଜାଣିବା କି ଫର୍ଟିଲାଇଜେସନ୍ କମ୍ପ୍ଲିଟ୍ ହେଇଯାଇଛି, ରାଇଟ୍? ତାପରେ ଦେଖିଲେ କି ପିଇସି ଆଉ ଏମ୍ବ୍ରିଓ ବର୍ତ୍ତମାନ ଡେଭଲପମେଣ୍ଟ କେମିତି କଲା। ତ ପିଇସି ମାନେ ଯେଉଁଟା ଡେଭଲପମେଣ୍ଟ ଅଫ୍ ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ଆମେ ଯେଉଁ ଏଣ୍ଡୋସ୍ପର୍ମ ସେଲ୍ ଥିଲା, ପ୍ରାଇମେରୀ ଏଣ୍ଡୋସ୍ପର୍ମରୁ ଏଣ୍ଡୋସ୍ପର୍ମ ସେଲ୍ ବନିବ, ମାନେ ସେ ଡିଭାଇଡ଼ କରିବ। ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ବନିଯାଇଥିଲା, ସେ କ'ଣ କରିବ? ବର୍ତ୍ତମାନ ବହୁତ ସଂଖ୍ୟାରେ ଡିଭାଇଡ଼ କରିବ, ଡିଭାଇଡ଼ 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 ବହୁତ ସଂଖ୍ୟାରେ ହେବ। Triple endosperm tissue is form. ମାନେ ଟ୍ରିପଲ୍ ମାନେ ଆମେ ଟ୍ରିପଲ୍ ଫ୍ୟୁଜନ୍ କହିଥିଲେ, ମାନେ ଆମର ମେଲ୍ ବାଲା ଦୁଇଟା ଗୋଟେ ଆସିଥିଲା, ଫିମେଲ୍ ବାଲା ଆଗରୁ ଦୁଇଟା ପୋଲାର ନ୍ୟୁକ୍ଲିୟସ୍ ଥିଲା, ଟ୍ରିପଲ୍ ଫ୍ୟୁଜନ୍ ହେଇଥିଲା। Triple endosperm tissue is form, triple endosperm tissue is form ହେଇଥିଲା। ତାପରେ provide nutrition to developing embryo, ଯେଉଁଟା ଏବେ ମୁଁ କହିସାରିଲିଣି। ଇଏ କ'ଣ କରିବ ନା ଏମ୍ବ୍ରିଓକୁ ପ୍ରୋଭାଇଡ଼ କରିବ ନ୍ୟୁଟ୍ରିସନ୍। ବର୍ତ୍ତମାନ ଇଏ କ'ଣ କରିବ? ଏଇଠି ଦେଖ, ଏମିତି ଥିଲା ଆମର। ଇଏ କ'ଣ ହେଲା? ଏଇଠି ହେଲା ଆମର ଏମ୍ବ୍ରିଓ ଡେଭଲପ୍ କଲା। ଇଏ ଏମ୍ବ୍ରିଓ ଥିଲା, ଇଏ ବର୍ତ୍ତମାନ ଫ୍ୟୁଜ୍ ହେଇକି ଏଠି ଡେଭଲପ୍ ହେଇଯାଇଛି। ଏଠି କ'ଣ ହେଇଛି? ଟ୍ରିପଲ୍ ଫ୍ୟୁଜନ୍ ହେଇଛି ତିନିଟା। ଇଏ ତ ଇଏ ଡିଜେନେରେଟ୍ କରିଯାଇଛନ୍ତି। ଆମର ଉପରେ ଯେଉଁ ସେଲ୍ ଥିଲା, ତଳେ ଯେଉଁ ସେଲ୍ ଥିଲା, ସବୁ ଡିଜେନେରେଟ୍ କରିସାରିଛନ୍ତି ଅଲରେଡ଼ି, ଆଗରୁ କରିସାରିଛନ୍ତି। ବର୍ତ୍ତମାନ ଇଏ କ'ଣ କରିବ? ଇଏ ବହୁତ ସଂଖ୍ୟାରେ ଡିଭାଇଡ଼ କରିବ। ବର୍ତ୍ତମାନ ବହୁତ ସଂଖ୍ୟାରେ ଡିଭାଇଡ଼ କଲେ, ଏମିତି ଏମିତି ବହୁତ ସଂଖ୍ୟାରେ ଡିଭାଇଡ଼ କରିବା ଷ୍ଟାର୍ଟ କରେ। ଇଏ ସବୁ କାହାକୁ ସପ୍ଲାଏ କରିବେ? ଫୁଡ଼ ସପ୍ଲାଏ କରିବେ, ୟାକୁ ଫୁଡ଼ ସପ୍ଲାଏ କରିବେ। ଇଏ ବହୁତ ସଂଖ୍ୟା ଡେଭଲପ୍ ହେଇଯାଇଛନ୍ତି ଏଠି। ତ ଏଇଠି ତମେ ମାର୍କ କର, ଏମାନେ କ'ଣ କରିବେ? ଏତେ ସଂଖ୍ୟାରେ, ବହୁତ ସଂଖ୍ୟାରେ, ବହୁତ ସଂଖ୍ୟାରେ ଡେଭଲପ୍ କରିବେ। ଡେଭଲପ୍ କରି ଚାଲିଲେ। ତ ମୋତେ ଦେଖ, କୋକାନଟ୍, ନଡ଼ିଆ ଦେଖ, ମୁଁ ନଡ଼ିଆକୁ ଏକ୍ଜାମ୍ପଲ୍ ନେଇଯିବା। ନଡ଼ିଆ, କୋକାନଟ୍ର ଏକ୍ଜାମ୍ପଲ୍ ନେଇଯାଅ। କୋକାନଟ୍ରେ ଦେଖିଥିବ, କୋକାନଟ୍ ଭିତରେ ପାଣି ଅଛି। ସେଇ ପାଣିଟା ହେଲା ପିଲା ଆମର ଏଣ୍ଡୋସ୍ପର୍ମ, ରାଇଟ୍? ଏବେ ବୁଝିପାରିଲ ଏଣ୍ଡୋସ୍ପର୍ମ କୋଉଟା? ଯେ କୋକାନଟ୍ ଭିତରେ ଯେଉଁ ୱାଟର ଅଛି, ଜାତି ହେଲା ଏଣ୍ଡୋସ୍ପର୍ମ। ଏଗେନ୍ ପୁଣି କହିବ କି, ତମମାନେ କହିବ କି ସାର୍, କୋକାନଟ୍ ଭିତରେ ପାଣି ଅଛି, କିନ୍ତୁ ସାଇଡ଼୍ରେ ତ ପୁଣି ନଡ଼ିଆ ଆମେ ଯେଉଁଟା ଖାଆନ୍ତି, ନଡ଼ିଆ ବାଲା ହାର୍ଡ଼ ବାଲା ପାର୍ଟ ଅଛି, ତାହେଲେ ସେଇଟା କ'ଣ? ସେଟା ବି ଏଣ୍ଡୋସ୍ପର୍ମ। ତାହେଲେ ଏଣ୍ଡୋସ୍ପର୍ମ କେତେ ପ୍ରକାର ଦେଖିବା ପିଲା ଏବେ? ତ ଏଣ୍ଡୋସ୍ପର୍ମ ଆମର ନର୍ମାଲି ତିନି ପ୍ରକାର ଦେଖିବା ପାଇଁ ମିଳିଥାଏ। ତିନି ପ୍ରକାର କ'ଣ ସାର୍? ଗୋଟେ ହେଲା ଆମର ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ, ମାନେ ଯେଉଁ କୋକାନଟ୍ ୱାଟର, ଯେଉଁ ୱାଟର ବାଲା ପାର୍ଟ ରହିଲା କୋକାନଟ୍ର, that is ହେଲା ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ। କିନ୍ତୁ କୋକାନଟ୍ ଯେଉଁ ହାର୍ଡ଼ ବାଲା ପାର୍ଟ, ଯେଉଁ ହ୍ୱାଇଟ୍ ବାଲା ସବଷ୍ଟାନ୍ସ ରହିଲା, ଯେଉଁଟା ଆମେ ଖାଇ ଦିଅନ୍ତି, ସେଇଟା କ'ଣ? That is ହେଲା ଆମର କ'ଣ? Cellular endosperm, right? Cellular endosperm ନା ହାର୍ଡ଼ ହେଇକି ସେଲ୍ ସେ କନଭର୍ଟ ହେଇଗଲା। ଲିକ୍ୱିଡ଼ ଥିଲା ଏଠି, ଲିକ୍ୱିଡ଼ ଥିଲା, କିନ୍ତୁ ହାର୍ଡ଼ ବାଲା ପାର୍ଟ ହେଲା, that is ହେଲା ସେଲୁଲାର ଏଣ୍ଡୋସ୍ପର୍ମ। କ୍ଲିୟର ହେଇଗଲା? କୋକୋନଟ୍ ଦେଖ, କୋକୋନଟ୍ରେ ଜାଣିପାରିବ ଆରାମସେ। କୋକୋନଟ୍କୁ ଇମାଜିନ୍ କରିଦିଅ, ଜାଣିପାରିବ। ହେଲା, ତାହେଲେ ସାର୍ ଏଇଟା କ'ଣ? ହେଲୋ ବୋଲି ହେଲୋବିଆଲ କ'ଣ? ହେଲୋ ବୋଲି ନୁହଁ, ହେଲୋବିଆଲ। ହେଲୋବିଆଲ ଏଣ୍ଡୋସ୍ପର୍ମ କ'ଣ ସାର୍? ହେଲୋବିଆଲ କ'ଣ? ହେଲୋବିଆଲ ମାନେ କ'ଣ? ଇଏ ଗୋଟେ ପ୍ରକାର ମିକ୍ସ, ମତଲବ କି ଏ ଯେଉଁ ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ଫାଷ୍ଟ ବନିବ, ତାପରେ କ'ଣ ବନିବ? ସେ ହାର୍ଡ କନଭର୍ଟ ହେଇଯିବ, ସେଲୁଲାର ଫର୍ମ ବନିଯିବ। ଏଠି କହନ୍ତି ହେଲୋବିଆଲ ଏଣ୍ଡୋସ୍ପର୍ମ। ତ ନର୍ମାଲି ତୁମେ ଦେଖିବା ପାଇଁ ପାଇବ 45% ପ୍ଲାଣ୍ଟ ଯେତେ ରହିଲା, ଯେତେ ବି ଅଛି ଆମ ପ୍ଲାଣ୍ଟ ବା ଫ୍ଲାୱରିଂ ପ୍ଲାଣ୍ଟ ଅଛି, ସେଥିରୁ 45% ଓନ୍ଲି ସେଲୁଲାର ଏଣ୍ଡୋସ୍ପର୍ମ ଷ୍ଟେଜରେ ରୁହନ୍ତି। ଆଉ ରହିଲା 19% କ'ଣ ହେଲୋବିଆଲ କଣ୍ଡିସନରେ ରୁହନ୍ତି। ଆଉ ବାକି ମାନେ ସବୁ ଆସିଲେ ଆମର ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ କଣ୍ଡିସନ ଦେଖିବା ପାଇଁ ମିଳିଯାଆନ୍ତି। ବୁଝା ସମସ୍ତଙ୍କର? ଏ ସମସ୍ତ ବୁଝିଯାଇଥିବ, I think clear ହେଇଯାଇଥିବ ସମସ୍ତଙ୍କର। ବର୍ତ୍ତମାନ ଦେଖ, ଆମେ ଜାଣିପାରିଲେ କି ପିଇସି କମ୍ପ୍ଲିଟ୍ ହେଇଗଲା। ପିଇସି ବର୍ତ୍ତମାନ ଆମ କ'ଣ? ପିଇସି ମାନେ କ'ଣ? ଯେଉଁ ଏଣ୍ଡୋସ୍ପର୍ମ ଆମର ବର୍ତ୍ତମାନ କେମିତି ଡେଭଲପ୍ କରୁଛି? ସେ କେବଳ ଫୁଡ୍ ସପ୍ଲାଏ କରିବ। ଫୁଡ୍ କାହାକୁ? ଏମ୍ବ୍ରିଓକୁ। ବର୍ତ୍ତମାନ ଏମ୍ବ୍ରିଓକୁ ଦେଖିବା। ଏ ଯେଉଁ ଏମ୍ବ୍ରିଓ କ'ଣ କରୁଛି ଦେଖିବା। ଏମ୍ବ୍ରିଓ ଯେଉଁ ଏଇଠି ବସିଛି ଚୁପଚାପ, ଇଏ କ'ଣ କରୁଛି ତାକୁ ଦେଖିବା। ଯେଉଁ ଏମ୍ବ୍ରିଓ କ'ଣ କରିବ? ୟାକୁ ଯାଇକି ସିଡ୍ ବନେଇବ। ଦେଖ, ଏଇଟା ହିଁ ସିଡ୍, ଏଇଟା ହିଁ ସିଡ୍ ହେଲା, ଏଇଟା ହିଁ ସିଡ୍, ଆଉ ବାକି ଜିନିଷ କିଛି ନୁହଁ। ଏଇଟା ହିଁ ସିଡ୍ ବନେଇବାକୁ ଯାଇକି ହେଲା। ଏଇ ସିଡ୍ରୁ ଯାଇକି ପୁଣି କ'ଣ ବନେଇବ? ଏମ୍ବ୍ରିଓ ବନେଇବ। ମାନେ କ'ଣ? ପ୍ଲାଣ୍ଟ ବନେଇବ, ନୂଆ ପ୍ଲାଣ୍ଟ ବନେଇବ ଏଇ ସିଡ୍ରୁ। ଏଇ ସିଡ୍ଟା ଦେଖିବା ପାଇଁ ଗଲେ ଯେଉଁ ଏମ୍ବ୍ରିଓ ରହିଲା, ଇଏ ବି ପୁଣି ଏଗେନ୍ ଦୁଇ ପ୍ରକାର। ସାର୍, ପୁଣି ଇଏ କାହିଁକି ଏଗେନ୍ ଦୁଇ ପ୍ରକାର? ଏମିତି ଏମ୍ବ୍ରିଓ ଦୁଇ ପ୍ରକାର ଏଥିପାଇଁ ହେଇଥାଏ କି ଏମାନେ ସବୁ ୟାକୁ ଫୁଡ୍ ସପ୍ଲାଏ କରିବେ। କେତେ ଦିନ ଯାଏ ସପ୍ଲାଏ କରିବେ? ଗୋଟେ ଟାଇମ୍ ଆସିବ, ଏମାନେ ଫୁଡ୍ ସପ୍ଲାଏ କରି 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 ସରି ହିଁ ଯିବେ। କିନ୍ତୁ କୋକୋନଟ୍ ତ ସରେ ହିଁ ନାହିଁ। କୋକୋନଟ୍ ୱାଟର ସରିଯାଏ କି? ଆମେ ତ କୋକୋନଟ୍ ୱାଟର, କୋକୋନଟ୍ ମତଲବ ୱାଟର ତା ଭିତରେ ଥାଏ। କିନ୍ତୁ କିଛି ପ୍ଲାଣ୍ଟରେ କ'ଣ ହୁଏ ନା, ଏଇ ଯେଉଁ ୱାଟରଟା ଖତମ ହେଇଯିବ, ମାନେ ସେମାନେ ସବୁ ସରି ହିଁ ଯିବେ। ଏଇ ଯେଉଁ ଆମର ସିଡ୍ ରହିଲା, ସମସ୍ତଙ୍କୁ ଖାଇଯିବ, ସମସ୍ତଙ୍କୁ ଗିଳିଯିବ, ଖାଇକି ସେ ବଡ଼ ହେଇଯିବ। ମତଲବ କି କିଛି ସିଡ୍ରେ ଆମେ ଏଇ ଯେଉଁ ଏଣ୍ଡୋସ୍ପର୍ମକୁ ଆମେ ପାଇବା ହିଁ ନାହିଁ। ଯୋଉଠି ପାଇବାନି ତାକୁ ଗୋଟେ କଣ୍ଡିସନ ରଖିଦେବା, ଯୋଉଠି ପାଇବା ତାକୁ ଗୋଟେ କଣ୍ଡିସନ ରଖିଦେବା। ସେ ଦୁଇଟା ଜାଗାରେ ପାଇଗଲେ ଆମେ। ଗୋଟେ ପାଇଲେ କ'ଣ ନା ଗୋଟେ ଏଣ୍ଡୋସ୍ପର୍ମିକ୍ ସିଡ୍। ଗୋଟେ ପାଇଲେ କ'ଣ? ଏଣ୍ଡୋସ୍ପର୍ମିକ୍ ସିଡ୍ ବା ଆଲବୁମିନସ୍ ସିଡ୍ ତାକୁ କୁହାଯାଏ। ମାନେ ଯୋଉଠି ଏଣ୍ଡୋସ୍ପର୍ମ ଅଛି, ବାହାର ଜିନିଷ ଗୁଡ଼ା ସବୁ ଅଛି ଯୋଉଠି, ତାକୁ କହିଲେ ଏଣ୍ଡୋସ୍ପର୍ମିକ୍ ସିଡ୍। ଯଦି ନଥିବ ତାହେଲେ ତାକୁ ନନ୍ ଏଣ୍ଡୋସ୍ପର୍ମିକ୍ ସିଡ୍। ଦୁଇଟା କଣ୍ଡିସନ ପାଇଗଲେ, ପାଇଲେ ନା ନାହିଁ? ଏଣ୍ଡୋସ୍ପର୍ମିକ୍ ସିଡ୍ ଆଉ ନନ୍ ଏଣ୍ଡୋସ୍ପର୍ମିକ୍ ସିଡ୍ ଦୁଇଟା କଣ୍ଡିସନ ପାଇଗଲେ ଆମେ, ହେଲା। ଏଗେନ୍ କ'ଣ ଆଲବୁମିନସ୍ କାହିଁ କୁହାଗଲା? ଆଲବୁମିନସ୍ ଗୋଟେ ପ୍ରକାର ପ୍ରୋଟିନ୍ ଜିନିଷଟେ ହେଲା। ଆମେ ଦେଖି ନଡ଼ିଆ ପାଣି ଦେଖୁ, ଯାହାକୁ ଜ୍ୱର ହେଇଥାଏ କ'ଣ ଦିଅନ୍ତି ପିଲେ? ନଡ଼ିଆ ପାଣି ପିଇବା ପାଇଁ ଦିଅନ୍ତି, କାହିଁକିନା ଅଧିକା ପ୍ରୋଟିନ୍ ମିଳିବ ଆମକୁ, ଜଲ୍ଦି ରିକଭରି ଆମ ବଡି କରିପାରିବ। ତେଣୁ ଏଇଟା ବହୁତ ପ୍ରୋଟିନ୍ ଜିନିଷ ଗୋଟେ। ତ ଆଲବୁମିନସ୍ ଗୋଟେ ପ୍ରୋଟିନ୍ ହୁଏ ନା, ତ ସେଇଠୁ ତା ନାଁ ପଳେଇ ଆସିଛି ବେସିକାଲି। ଆଉ ନନ୍ ଆଲବୁମିନସ୍ରେ କ'ଣ? ଯଦି ଆମର ଏଠି ସବୁ ଖତମ ହେଇଥିବ, କେବଳ ସିଡ୍ ବଞ୍ଚିଥିବ। ଓକେ, ତ ଏକ୍ଜାମ୍ପଲ୍ ନେଇଯିବା। ଏକ୍ଜାମ୍ପଲ୍ କ'ଣ ନା କିଛି ଏଣ୍ଡୋସ୍ପର୍ମିକ୍ ସିଡ୍ ନିଅ, ଯେମିତି ହ୍ୱିଟ୍, ରାଇସ୍, ଏଗୁଡ଼ା ହେଲା ସବୁ ଏଣ୍ଡୋସ୍ପର୍ମିକ୍ ସିଡ୍। କେଉଁ ଫର୍ମ ଅଛି ସାର୍? ତମେ କହିବ କି ସାର୍, ରାଇସ୍ରେ ତ କାହିଁ ଲିକ୍ୱିଡ଼ ଫର୍ମ ନାହିଁ। ତାହେଲେ ସେ କେଉଁ ଫର୍ମରେ ଥିବ? ସେଲୁଲାର ଫର୍ମରେ ଥିବ, ସେଲୁଲାର ଏଣ୍ଡୋସ୍ପର୍ମ ଫର୍ମରେ ଥିବ କି ନାହିଁ? ତା ଭିତରେ ହାର୍ଡ଼ ହେଇଯାଇଥିବ, ସେଲୁଲାର ଏଣ୍ଡୋସ୍ପର୍ମ ଫର୍ମରେ ଥିବ, ହଁ, ସେଲୁଲାର ଫର୍ମରେ ଥିବ ସେ ଏଣ୍ଡୋସ୍ପର୍ମ ଗୁଡ଼ାକ, ରାଇଟ୍? ହେଲା, ଆମର ହ୍ୱିଟ୍ ଆଉ ରାଇସ୍ ଇ କଣ୍ଡିସନ୍ ପଳେଇ ଆସିଲା। ତାପରେ ନନ୍ ଆଲବୁମିନସ୍ ବା ନନ୍ ଆମର କ'ଣ ଏଣ୍ଡୋସ୍ପର୍ମିକ୍ ସିଡ୍, ସେଟା ହେଲା କ'ଣ ହବ? ପି ହେଇଗଲା, ଆଉ କ'ଣ ବିନ୍ ହେଇଗଲା, ବିନ୍ ହେଇଗଲା, ପି ହେଇଗଲା, ବିନ୍ ହେଇଗଲା, ପି ହେଇଗଲା, ଏଇସବୁ ଆମର ପଳେଇ ଆସିଲା ନନ୍ ଆଲବୁମିନସ୍ ସିଡ୍ରେ। କ୍ଲିୟର? ଏତିକି ସମସ୍ତଙ୍କୁ କ୍ଲିୟର ହେଇଗଲା। ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଏ ଯେଉଁ ଏମ୍ବ୍ରିଓ, ଆଚ୍ଛା, ସିଡ୍ କଥା ଆମେ ପରେ କଥା ହେବା, ପୁଣି ସିଡ୍ କଥା ଆମେ ପରେ କଥା ହେବା। ଗୋଟେ ସିଡ୍ ବନିଗଲା, ବର୍ତ୍ତମାନ ଜାଣିଛନ୍ତି ଏଇଟା ଆମେ ସିଡ୍ ବନିଗଲା, ଏଇ ସିଡ୍ କଥା ଆମେ ପରେ କଥା ହେବା। କିନ୍ତୁ ଏବେ ଦେଖିବା ସିଡ୍ର ଯେଉଁ ଏମ୍ବ୍ରିଓ ବନୁଛି, ମାନେ ଯେଉଁ ପ୍ଲାଣ୍ଟଟା ବାହାରୁଛି ଏଠୁ, ଏଠୁ ଗୋଟେ ପ୍ଲାଣ୍ଟ ବାହାରିବ ନା ନାହିଁ? ଆମେ ଦେଖିବା ସିଡ୍ ଦେଖିନିବ, ସିଡ୍ରୁ ଏମିତି କାହିଁ ଚାଲିଲାନି କିରେ? ଦେଖ, ଏଇଟା ଯଦି ସିଡ୍ ଅଛି, ସିଡ୍ରୁ ଏମିତି ଲିମ୍ପ ଏପଟେ ବାହାରିବା ଷ୍ଟାର୍ଟ ହେବ, ଏମିତି ଏପଟେ ରୁଟ୍ ସିଷ୍ଟମ୍ ବାହାରିବା ଷ୍ଟାର୍ଟ ହେବ, ଏମିତି ବାହାରେ କି ନାହିଁ ସିଡ୍ରୁ? ଏଇ କଣ୍ଡିସନଟା ବର୍ତ୍ତମାନ ଦେଖିବା। ଏଇ ଷ୍ଟାର୍ଟ ହେବା ପୂର୍ବରୁ, ଏଇ କିଛି ବି ଷ୍ଟାର୍ଟ ହେଇଗଲା ତା ପୂର୍ବରୁ କଣ୍ଡିସନ କ'ଣ ଥିବ, ଏଇ ଜାଗାରେ କ'ଣ ଥିବ, ତାକୁ ଏବେ ଦେଖିବା। ଏମ୍ବ୍ରିଓର ଡାଇସେକ୍ଟ କରିକି ପୁରା ଟିକନିକ୍ କରିକି ଦେଖିବା ବର୍ତ୍ତମାନ ଏମ୍ବ୍ରିଓକୁ, ଠିକ୍ ଅଛି? ତାପରେ ପୁଣି ଆମେ ସିଡ୍କୁ ଆସିବା। ଏଇଟା ସିଡ୍ ହିଁ ଏଇଟା, ତ ସିଡ୍କୁ ତାପରେ ଆସିବା। ବର୍ତ୍ତମାନ କିଏ ଡେଭଲପ୍ କରିବ? ବର୍ତ୍ତମାନ ଏମ୍ବ୍ରିଓର ପାଳି ଆସିଲା ଡେଭଲପ୍ କରିବା ପାଇଁ। ତ ଏମ୍ବ୍ରିଓ କ'ଣ କରିବ? ଏମ୍ବ୍ରିଓଟା, ହଁ, ଏଇଠି ଗୋଟେ ସବୁ କ୍ୱେଶ୍ଚିନ୍ ପଳେଇ ଆସେ। ଏମ୍ବ୍ରିଓଟା କ'ଣ? ଡିପ୍ଲଏଡ୍ ସେଲ୍। ଆମର ଏମ୍ବ୍ରିଓ ହେଲା ଡିପ୍ଲଏଡ୍ ସେଲ୍, କିନ୍ତୁ ଜାଇଗଟ୍ ଆମର ଯେଉଁ ବନିବା ପୂର୍ବ ଷ୍ଟେଜ୍ ଆସିଲା ଗେମେଟ୍, ହାପ୍ଲଏଡ୍ ସେଲ୍। ଦେଖ ଗେମେଟ୍, ଦେଖ ପିଲେ, ଗେମେଟ୍ ଆସେ, ଗେମେଟ୍ଟା କ'ଣ? ହାପ୍ଲଏଡ୍ ଏନ୍। ତାପରେ ଏମ୍ବ୍ରିଓ ଯେଉଁଟା ବନିବ ବା ସିଡ୍ ଯେଉଁଟା କହିଲା ହେଲା 2N। ଆମେ ଯେଉଁ primary endosperm cell, primary endosperm cell 3N। ମନେ ରଖିବ ପିଲେ, କୋଶ୍ଚିନ୍ରେ ସର୍ଟ ଟାଇପ୍ କୋଶ୍ଚିନ୍ ପଳେଇ ଆସିବ ଏଠୁ। ଏମିତି ସର୍ଟ ଟାଇପ୍ କୋଶ୍ଚିନ୍ ଆସିବା ଚାନ୍ସ ଅଛି। କିଛି ବି ଟାଇପ୍ର ବୁଲେଇ ବୁଲେଇ କୋଶ୍ଚିନ୍ ପକେଇଦେବ ଏଇ ଉପରୁ। ବର୍ତ୍ତମାନ ଆମେ ଏମ୍ବ୍ରିଓ ଦେଖିଲେ, ଏଇ ଯେଉଁ ଗେମେଟ୍ ତ ଛାଡ଼, ଗେମେଟ୍ ତ ପଳେଇଲା। ଏମ୍ବ୍ରିଓ ଆଉ ପ୍ରାଇମେରୀ ଏଣ୍ଡୋସ୍ପର୍ମ, ପ୍ରାଇମେରୀ ଏଣ୍ଡୋସ୍ପର୍ମ ସେଲ୍ ବର୍ତ୍ତମାନ ପଢ଼ି ସାରିଲେଣି। ଏମ୍ବ୍ରିଓ ଦେଖ, ଯେଉଁ ଏମ୍ବ୍ରିଓର ଡେଭଲପମେଣ୍ଟ କେମିତି ହେବ? ଏଇ ଗୋଟେ diploid cell, 2N diploid cell, embryo cell। ତ ଏମ୍ବ୍ରିଓ ଦେଖ, ଇଏ ହେଲା ଆମର ଜାଇଗଟ୍ ଦୁଇଟା ଥିଲା, ମାନେ ସରି, ଆମର ମେଲ୍ ଆଉ ଫିମେଲ୍ର କ'ଣ ଥିଲା? ଗେମେଟ୍ ଦୁଇଟା ଥିଲା। ଇଏ ଯେତେବେଳେ ଫ୍ୟୁଜ୍ ହେଇଗଲା, ଜାଇଗଟ୍ ବନିଗଲା। ଜାଇଗଟ୍ ହେଲା, ଜାଇଗଟ୍ ଆମେ କହନ୍ତି ଏମ୍ବ୍ରିଓ। ଏମ୍ବ୍ରିଓ ଆକୁ ବନି କହିବା, ସେଇଟା ହିଁ ଆମର ଏମ୍ବ୍ରିଓ ଗୋଟେ ପ୍ରକାର ହେଲା। ଇଏ କ'ଣ କରିବ? ଧୀରେ ଧୀରେ ଆକୁ ଯାଇକି ଡିଭାଇଡ଼ କରିବା ଷ୍ଟାର୍ଟ କରିବ। ଦେଖ, ଡିଭାଇଡ଼ କଲା।
ଏହା ହେଲା pro embryo stage. Just embryo ବନିବା ପୂର୍ବ ଷ୍ଟେଜ୍ ଅଛି ନା, ତାକୁ ପ୍ରୋ ଏମ୍ବ୍ରିଓ କୁହାଯାଗଲା। ବହୁତ ସିମ୍ପଲ୍, ମନେ ରଖିବା ପାଇଁ ବହୁତ ସିମ୍ପଲ୍ ଜିନିଷଟା। Pro embryo stage. Pro embryo କ'ଣ କରିବ? ଧୀରେ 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 ବହୁତ ସଂଖ୍ୟା ସେମିତି ଡିଭାଇଡ୍ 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 କରି ଚାଲେ। ଯେମିତି ଆମର ହ୍ୟୁମାନ୍ କେସ୍ ଦେଖିନେଲେ କ'ଣ, ପ୍ଲାସେଣ୍ଟା ଫର୍ମେସନ୍ ହେଲା, ତାପରେ ବେବିର ଫର୍ମେସନ୍ ହେଲା, ବେବିର ହାତ ଗୋଡ଼ ମୁଣ୍ଡ ସବୁ ବନୁଥିଲା ଧୀରେ ଧୀରେ। ସେମିତି ଏଇଠୁ ଏଇ ଗୋଟେ ସେଲ୍ ସବୁ କିଛି ବନିବ। ଟୋଟିପୋଟେଣ୍ଟ ସେଲ୍ କୁହାଯାଏ ଏଟାକୁ, ହେଲା। ଏଇ ସେଲ୍ ସବୁ ବନିବ। ତ ତା ଯେଉଁ ପ୍ରୋ ଏମ୍ବ୍ରିଓ ରହିଲା, ଏ ପ୍ରୋ ଏମ୍ବ୍ରିଓ ବର୍ତ୍ତମାନ କ'ଣ କରିବ? ଧୀରେ ଧୀରେ ଡେଭଲପ୍ କରିଯିବ। ଡେଭଲପ୍ ମାନେ ଗୋଟେ ଗ୍ଲୋବୁଲାର ଏମିତି ଗଦା ଭଳିଆ ସେପ୍ ଗୋଟେ ବନେଇଦେବ। ତାକୁ କୁହାଗଲା ଆମର globular embryo, right? Globular embryo. Globular embryo ତାପରେ କ'ଣ କରିବ? ଧୀରେ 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 ତାର ଏମିତି ହାର୍ଟ ସେପ୍ ବନେଇବ। ଦେଖ, ଏଠି ହାର୍ଟ ସେପ୍ ଦେଖାଯାଉଛି, ଗୋଟେ ହାର୍ଟ ଟାଇପ୍ର ଦେଖାଯାଉଛି, ହେଲା। ଆଉ ଟିକେ ଆଗକୁ ଆସିଲା, ହାର୍ଟ ଟାଇପ୍ର ଦେଖାଯାଉଛି। ତେଣୁ ୟାକୁ କୁହାଗଲା ହାର୍ଟ ସେପ୍ ଏମ୍ବ୍ରିଓ। ବହୁତ simple. Globular embryo, first embryo, embryo ପରେ ପ୍ରୋ ଏମ୍ବ୍ରିଓ, ତାପରେ ଗ୍ଲୋବୁଲାର ଏମ୍ବ୍ରିଓ, ତାପରେ ଆପଣ heart shape embryo. Heart shape ଏମ୍ବ୍ରିଓରୁ ଯେତେବେଳେ ମାଚୁର ବନିଯିବ, ମାଚୁର ବନିଗଲା, ତାକୁ କୁହାଗଲା ମାଚୁର ଏମ୍ବ୍ରିଓ। କାମ ଖତମ। ଏଇଟା ବହୁତ ମାନେ ଡିଟେଲ ତମ ବୁକ୍ରେ ବି ଅଛି। ତମେ ଯଦି ପଢ଼ିବା ପାଇଁ ଚାହିଁବ, ତାକୁ ବି ଏକ୍ସଟ୍ରା ପଢ଼ିପାରିବ। ପ୍ରତି ସେଲ୍ କେମିତି ସେଲ୍ ଡିଭାଇଡ଼ ହେଉଛି, କ'ଣ ହେଉଛି, ତାକୁ ଡିଟେଲ, ଏତେ ଡିଟେଲ ତମର ଡିଟେଲ କ୍ୱେଶ୍ଚିନ୍ ଆସିନି ନର୍ମାଲି। କିନ୍ତୁ ଏତିକି ଉପରେ ଜାଣ କି ଡେଭଲପ୍ କେମିତି ହେଉଛି, କେତେଟା ଷ୍ଟେଜ୍ ଦେଇକି ଡେଭଲପ୍ ହେଉଛି, ମେନ୍ ମେନ୍ ଷ୍ଟେଜ୍ ଏତିକି। ୟା ଭିତରେ ସେଲ୍ ଡିଭିଜନ ଗୁଡ଼ାକ ବି ତମ ବହିରେ ବି ଦେଇଛି, ଚାହିଁବ ତାକୁ ବି ତମେ ପଢ଼ିପାରିବ। ଓକେ, ତ ବର୍ତ୍ତମାନ ଏତିକି ଜାଣିପାରିଲେ। ଏଇ ଯେଉଁ ମାଚୁର ଷ୍ଟେଜ୍ ରହିଲା, ଏଗେନ୍ ଆମେ ଗୋଟେ ନାଁ ଶୁଣିଛନ୍ତି ବୋଲେ ଡାଇକଟିଲିଡନ୍, ମନୋକଟିଲିଡନ୍, ଏଗୁଡ଼ା ସବୁ କ'ଣ? ଡାଇକଟିଲିଡନ୍ କ'ଣ, ମନୋକଟିଲିଡନ୍ କ'ଣ? ଡାଇକଟିଲିଡନ୍ ମାନେ କ'ଣ? ଦୁଇଟା ତାର ଲିଭ୍ ଥିବ। ମନୋକଟିଲିଡନ୍ ମାନେ କ'ଣ? ଗୋଟେ ଲିଭ୍ ଥିବ। ତାମାନେ ଦୁଇ ପ୍ରକାର ପ୍ଲାଣ୍ଟ ପୁଣି ଆମେ ଜାଣିଛନ୍ତି। ବର୍ତ୍ତମାନ ଏଇ ଯେଉଁ ମାଚୁର ଏମ୍ବ୍ରିଓ ରହିଲା, ତାର ଦୁଇ ପ୍ରକାର ମାଚୁର ଏମ୍ବ୍ରିଓ ବନିବେ। ମନୋକଟିଲିଡନ୍ ଗୋଟେ ପ୍ରକାର ବନିବ, ଡାଇକଟିଲିଡନ୍ ଗୋଟେ ପ୍ରକାର ବନିବ। ବର୍ତ୍ତମାନ ୟାର ଆମେ ଷ୍ଟ୍ରକ୍ଚର ଦେଖିବା। ଦେଖ, ଆମେ ଏଣ୍ଡ ପାର୍ଟ ଆଡ଼କୁ, ଲଗଭଗ ଆମେ ଏଣ୍ଡ ଆଡ଼କୁ ପହଞ୍ଚି ଆସିଲେଣି, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଏର ଯେଉଁ ମାଚୁର ଏମ୍ବ୍ରିଓର ଡାଇଗ୍ରାମ କରି ଦେଖିବା, ଡାଇକଟ୍ ଆଉ ମନୋକଟ୍। ଦେଖ, ମୋ ପଛରେ କ'ଣ ଅଛି? ଆମର ଏମ୍ବ୍ରିଓର ଷ୍ଟ୍ରକ୍ଚର ଅଛି। ୱେଟ୍, ଏ ଷ୍ଟ୍ରକ୍ଚର ଦେଖି ଡରି ଯାଅନି, ତାକୁ ସିମ୍ପ୍ଲିଫାଏ କରିକି ବୁଝିଲା। ବହୁତ ସିମ୍ପଲ୍ ଜିନିଷ। ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ବୁଝିଗଲେ ବହୁତ ମଜା ଲାଗିବ। ଦେଖ, ବୁଝଉଛି ତମକୁ। ଡାଇକଟିଲିଡନ୍ ଟିକେ ପୂର୍ବରୁ କରି, ଡାଇକଟିଲିଡନ୍, ମନୋକଟିଲିଡନ୍, ଦୁଇଟା ଲିଭ୍ ଥିବ, ଗୋଟେ ସିଙ୍ଗଲ ଲିଭ୍ ଥିବ, ହେଲା। ଦେଖ, ଏଇଠି ଦେଖ, ଷ୍ଟ୍ରକ୍ଚରଟା ଭିତରକୁ ତ ଯିବା, ତମେ ଏଇଠି ଉପର ମାର୍କ କର। ଏଠି ତମ ଦୁଇଟା ଲିଭ୍ ଟାଇପ୍ର ଦେଖାଯାଉଛି, ଏଟା ହେଲା ଡାଇକଟିଲିଡନ୍। ଏଠି ସିଙ୍ଗଲ ଲିଭ୍ ଟାଇପ୍ର ଦେଖାଯାଉଛି, ଦ୍ୟାଟ୍ ହେଲା ମନୋକଟିଲିଡନ୍, ହେଲା। ଫାଷ୍ଟ ଦେଖ, ବର୍ତ୍ତମାନ ଡାଇକଟିଲିଡନ୍ ଦେଖିବା। ଡାଇକଟିଲିଡନ୍ କ'ଣ ହେଲା? ଏଇ ଦୁଇଟା ହେଲା କ'ଣ? କଟିଲିଡନ୍। ଯେତେବେଳେ ଆମେ ଦେଖିଲେ, ଏଇ ଦୁଇଟା ଷ୍ଟ୍ରକ୍ଚର ଦେଖିଲେ, ଏଇଟା ଗୋଟେ, ଏଇଟା ଗୋଟେ, ହେଲା କଟିଲିଡନ୍। ଏଇ ଦୁଇଟା କଟିଲିଡନ୍ କ'ଣ କାମ କ'ଣ ଏମାନଙ୍କର? ଏମାନେ ବେସିକାଲି ଗୋଟେ କ'ଣ? ସିଡ୍ର ଲିଭ୍। ଯଦି ସିଡ୍ର ଗୋଟେ ଲିଭ୍ ଦେଖିବ, ତାକୁ ଆମେ କଟିଲିଡନ୍ କୁହାଯାଏ। ତ ସିଡ୍ର ଲିଭ୍ ହେଲା କ'ଣ? ଦୁଇଟା ଲିଭ୍ ଅଛି, ତେଣୁ ଡାଇକଟିଲିଡନ୍। ଏହାର କାମ କ'ଣ? ଇଏ ହେଲା ଏମ୍ବ୍ରିଓକୁ ଇନିସିଆଲ ଷ୍ଟେଜ୍ରେ କ'ଣ କରିବ? ଫୁଡ୍ ସପ୍ଲାଏ କରିବ। ସବୁ କିଛି ଥାନ୍ତି କ'ଣ? ଏମ୍ବ୍ରିଓକୁ ଫୁଡ୍ ହିଁ ସପ୍ଲାଏ କରିବା ପାଇଁ। ଏଇଟା ତ ବେସିକାଲି ହେଲା ଏମ୍ବ୍ରିଓଟା ହବ, ଟୋଟାଲଟାକୁ ଏମ୍ବ୍ରିଓ କୁହାଗଲା। ଏମ୍ବ୍ରିଓର ଏଇ ଦୁଇଟା ହେଲା କେବଳ ଫୁଡ୍ ସପ୍ଲାଏ ପାଇଁ ଥାଏ, ହେଲା। ତାପରେ ଟିକେ ତଳକୁ ଦେଖିଲ, ଇଏ ଯେଉଁ ତଳକୁ ଆସିକି ଏଠି ପହଞ୍ଚିଲା, ଟୋଟାଲ ହେଲା କ'ଣ ଆମର ଗୋଟେ ଆକ୍ସିସ୍, ହେଲା, ଏମ୍ବ୍ରିଓନାଲ ଆକ୍ସିସ୍। ଦେଖ, ଟୋଟାଲଟାକୁ କୁହାଯାଉଛି ଏମ୍ବ୍ରିଓନାଲ ଆକ୍ସିସ୍। ଦେଖ, ମୁଁ ଏମିତି ଲେଖିଦେଉଛି, ଏମ୍ବ୍ରିଓନାଲ ଆକ୍ସିସ୍। କୋଉଟା? ଏପଟେ ବି ଏମ୍ବ୍ରିଓନାଲ ଆକ୍ସିସ୍, ଏପଟେ ବି ଏମ୍ବ୍ରିଓନାଲ ଆକ୍ସିସ୍। ଟୋଟାଲଟା ହେଲା, ଟୋଟାଲଟା ଏଇ ଟୋଟାଲ ଏମ୍ବ୍ରିଓନାଲ ଆକ୍ସିସ୍ କୁହାଗଲା, ୟାକୁ ଟୋଟାଲ ଏମ୍ବ୍ରିଓନାଲ ଆକ୍ସିସ୍ କୁହାଗଲା। ଯୋଉ ଏମ୍ବ୍ରିଓନାଲ ଆକ୍ସିସ୍ର ଦେଖ, ଉପର ଆଡ଼କୁ ଦେଖ, ଉପର ବାଲା ପାର୍ଟକୁ ଗଲା ଏପିକୋଟାଇଲ୍। ଉପର ଆଡ଼କୁ ହେଲା ଏପିକୋଟାଇଲ୍, ତଳ ଆଡ଼କୁ ହେଲା ହାଇପୋକୋଟାଇଲ୍। ଦୁଇଟା ନାମ ମନେ ରଖ। ଉପର ଆଡ଼କୁ ହେଲା ଏପିକୋଟାଇଲ୍, ତଳ ଆଡ଼କୁ ହେଲା ହାଇପୋକୋଟାଇଲ୍। ଦେନ୍ ଏପିକୋଟାଇଲ୍ ଉପରକୁ ରହିଲା ପ୍ଲୁମ୍ୟୁଲ୍, ମାନେ ଆମର ସୁଟ୍ ଟିପ୍। ଗୋଟେ ପ୍ଲାଣ୍ଟ, ଏଇଟା ଗୋଟେ ଭାବିଦିଅ ଗୋଟେ ପ୍ଲାଣ୍ଟ, ଇଏ ବଡ଼ ହେଲେ କ'ଣ ବନିବ? ଗୋଟେ ପ୍ଲାଣ୍ଟ ବନିବାର ଅଛି, ହେଲା। ଧୀରେ ଧୀରେ ପ୍ଲାଣ୍ଟ ବନିବ। ପ୍ଲାଣ୍ଟ ବନିବ, ଉପର ଆଡ଼କୁ ହେଲା ପ୍ଲୁମ୍ୟୁଲ୍ କୁହାଗଲା, ମାନେ ଏଇଟା ହେଲା ସୁଟ୍। ଆମର ଯେଉଁ ସୁଟ୍ ରହିଲା, ସୁଟ୍ ଟିପ୍, ଏଇଟା ହେଲା ଟିପ୍ଟା, ଟିପ୍ ବାଲା ପାର୍ଟ। ଏଇ ଯେଉଁ ମଝିରେ ରହିଲେ ହେଲା ଟିପ୍ ବାଲା ପାର୍ଟ, ସୁଟ୍ର ଟିପ୍। ଦେଖ, ପ୍ଲାଣ୍ଟର ଏକଦମ ଟିପ୍ ବାଲା ପାର୍ଟ, ଗୋଟେ ଛୋଟ ପ୍ଲାଣ୍ଟ ଉଠୁଥିବା ଟିପ୍ ବାଲା ପାର୍ଟ କୋଉଟା? ସେଇଟା ହେଲା ପ୍ଲୁମ୍ୟୁଲ୍ କୁହନ୍ତି, ମାନେ ଯେଉଁଟା ପ୍ଲାଣ୍ଟ ଧୀରେ ଧୀରେ ବଡ଼ ହବ ଯାଇକି। ଏଇ ସେଇଭଳିଆ ଟାଇପ୍ର ଦେଖ, ତଳ ଆଡ଼କୁ ଦେଖ, ତଳ ଆଡ଼କୁ ହେଲା ରୁଟ୍ର ଟିପ୍, ରୁଟ୍ର ଟିପ୍ ହେଲା ରାଡିକିଲ୍ କୁହାଗଲା, ରାଡିକିଲ୍ କୁହାଗଲା ରୁଟ୍ର ଟିପ୍। ଇଏ ଯାକୁ ଯାଇ କ'ଣ ବନେଇବ? ଆକୁ ରୁଟ୍ ସିଷ୍ଟମ୍ ବନେଇବ ଯାଇକି। ତଳ ଆଡ଼କୁ କ'ଣ ବନେଇବ? ରୁଟ୍ ସିଷ୍ଟମ୍ ବନେଇବ। ରାଡିକିଲ୍ ରୁଟ୍ ସିଷ୍ଟମ୍ ବନେଇବ, ପ୍ଲୁମ୍ୟୁଲ୍ ସୁଟ୍ ସିଷ୍ଟମ୍ ବନେଇବ। କ୍ୱେଶ୍ଚିନ୍ ଆସିବ ୟା ଉପରୁ, ସର୍ଟ ଟାଇପ୍ ଆସେ, ପଳେଇ ଆସେ, ଧ୍ୟାନ ଦେବ। ପ୍ଲୁମ୍ୟୁଲ୍ ଆଉ ରାଡିକିଲ୍, ରାଡିକିଲ୍କୁ କଭର କରି କିଏ ଅଛି? ରୁଟ୍ କ୍ୟାପ୍। ତମେ ଜାଣିଥିବ, ରୁଟ୍ର ଷ୍ଟ୍ରକ୍ଚର ଯଦି ପଢ଼ିଥିବ ଜାଣିଥିବ, ରୁଟ୍ର ଗୋଟେ କ୍ୟାପ୍ ଥାଏ। ତ ରୁଟ୍ କ୍ୟାପ୍ ହେଲା ଆମର କ'ଣ? ରାଡିକିଲ୍କୁ କଭର କରିକି ଅଛି ରୁଟ୍ କ୍ୟାପ୍। ଏପଟେ ହେଲା ସୁଟ୍, ଆଉ ସୁଟ୍ ଉପରକୁ କିଏ ଅଛି ଆମର? କଟାଇଲ୍ ଦୁଇଟା ଅଛି, ଠିକ୍ ଅଛି। ବହୁତ ସିମ୍ପଲ୍ ଷ୍ଟ୍ରକ୍ଚର, ଏତିକି ବହୁତ ସିମ୍ପଲ୍ ସବୁ। ୟାକୁ କମ୍ପେୟାର କରିକି ୟାକୁ ଦେଖ। ବର୍ତ୍ତମାନ ଆମର ମନୋକଟିଲିଡନରେ ଗୋଟେ କଟିଲିଡନ୍ ଅଛି, ଠିକ୍ ଅଛି। ୟାକୁ ବର୍ତ୍ତମାନ ଆମର କଟିଲିଡନ୍ ଗୋଟେ ଯେହେତୁ ଅଛି, ୟାକୁ ଗୋଟେ ନାଁ ଦେଇଦେଲେ କ'ଣ? ସ୍କ୍ୟୁଟେଲମ୍, ହେଲା। ତ ସ୍କ୍ୟୁଟେଲମ୍ ନାଁ ଦେଇଦେଲା ଗୋଟେ କଟିଲିଡନକୁ। ବହୁତ ଟାଇମ୍ କ୍ୱେଶ୍ଚିନ୍ ପଳେଇ ଆସେ। ଡାଇକଟ୍ରେ ହେଲା କ'ଣ? ଦୁଇଟା କଟାଇଲ୍ ଅଛି, କିନ୍ତୁ ମନୋକଟ୍ରେ କ'ଣ ଅଛି? ଗୋଟେ କଟାଇଲ୍ କ'ଣ କଲା? ସ୍କ୍ୟୁଟେଲମ୍ କୁହାଗଲା। ୱାନ୍ କଟିଲିଡନ୍, ୱାନ୍ କଟିଲିଡନ୍ କୁହାଗଲା, ସ୍କ୍ୟୁଟେଲମ୍ କୁହାଗଲା, କ୍ଲିୟର?
କୋଉଟା ଏ ଯେଉଁ ଗ୍ରୀନ୍ କଲର୍, ଯେଉଁ ସରି ବ୍ଲୁ କଲର୍ ଯେଉଁ ଭିତରେ ଷ୍ଟ୍ରକ୍ଚର କରିଛି, ସେଇଟାକୁ ମାର୍କ କର ଭଲସେ, ହେଲା। ସେଇଟାକୁ କୁହାଗଲା ଆମର ସ୍କୁଟେଲମ୍। ଆଚ୍ଛା, ରେଡ୍ କଲର୍ ମାର୍କ କରିଛି ବାହାରେ, ତାକୁ ମୁଁ ଅଲଗା ଗୋଟେ କହିବି। ଦେଖ, ଇଏ ଗଲା ଭାରି ଆମର ସ୍କୁଟେଲମ୍। ତାପରେ କ'ଣ ଆସିଲା? ପ୍ଲିମ୍ୟୁଲ୍। ଦେଖ, ଟିପ୍ ବାଲା ପାର୍ଟ ଥିଲା ପ୍ଲିମ୍ୟୁଲ୍, ୟାର ବି ଟିପ୍ ବାଲା ଥିଲା ପ୍ଲିମ୍ୟୁଲ୍, କିନ୍ତୁ ଟିକେ ସଜେଇକି ଅଛି, ହେଲା, ଟିକେ ଫୁଲ ଭଳିଆ ଟିକେ ସଜେଇକି ଅଛି। କିନ୍ତୁ ଏଇ ବେଲା ଆମର କ'ଣ ପ୍ଲିମ୍ୟୁଲ୍, ଆଉ କିଛି ନୁହଁ, ଟିପ୍ ବାଲା ପ୍ଲିମ୍ୟୁଲ୍। ଆଉ ଯେଉଁ ତଳ ଆଡ଼କୁ କ'ଣ ଥିବ? ରାଡିକିଲ୍ ଥିବ। ୟାର ଯେମିତି ରୁଟ୍ ସିଷ୍ଟମ୍ ରାଡିକିଲ୍ ଥିଲା, ୟାର ବି ତଳ ଆଡ଼କୁ ରାଡିକିଲ୍ ଅଛି। ୟାର ବି ରୁଟ୍ର କ'ଣ ଥିଲା? ରୁଟ୍ କ୍ୟାପ୍ ଥିଲା। ଏଠି ବି ଅଛି, ରୁଟ୍ କ୍ୟାପ୍ ଅଛି, ଏଠି ବି ରୁଟ୍ କ୍ୟାପ୍ ଅଛି, କ୍ଲିୟର? ଏଇ ଯେଉଁ ଟିପ୍ ବାଲା ପାର୍ଟ ରୁଟ୍ କ୍ୟାପ୍ ଅଛି, ଏଇଟା କିଛି ନାହିଁ, ଏଇ ଯେଉଁ ଲେୟାର ଅଛି ଏଇଟା କିଛି ନୁହଁ, ଇଏ ହେଲା ରୁଟ୍ କ୍ୟାପ୍, ଠିକ୍ ଅଛି। ବର୍ତ୍ତମାନ ଏଇ ଟୋଟାଲଟା ଗୋଟେ କଭର କରିକି ଅଛି, ଗୋଟେ ସିଟ୍ କଭର କରିକି ବାହାର ଆଡ଼ୁ ଅଛି। ଦେଖ, ଉପର ଆଡ଼ୁ ଯୋଉଟା କଭର କଲା ତାକୁ କୁହାଗଲା ଆମର କୋଲେପ୍ଟାଇଲ୍। ଇଏ ହେଲା covering of shoot system. Shoot ସିଷ୍ଟମକୁ ଯିଏ କଭରିଂ କରିକି ଅଛି, ରେଡ୍ କଲରରେ ମାର୍କ ଦେଖ, ଏଇଟା ଯେଉଁ ରେଡ୍ କଲର ମାର୍କ କରୁଛି, ଏଇ ଯେଉଁ ଏରିଆଟା, ଏଇ ଯେଉଁ ଏରିଆଟା, ଏଇ ଯେଉଁ ଏରିଆଟା, ଏଇଟା ହେଲା କ'ଣ କୋଲେପ୍ଟାଇଲ୍ ଏରିଆ, ଠିକ୍ ଅଛି। କୋଲେପ୍ଟାଇଲ୍ କୁହାଗଲା କଭରିଂଟା। ତଳ ଆଡ଼କୁ ଦେଖ ସେମିତି, ଏହା କ'ଣ କୋଲୋରିଜା କୁହାଯାଏ। କୋଲୋରିଜା କ'ଣ? ଆମେ ଯେଉଁ ରୁଟ୍ ବାଲା ପାର୍ଟକୁ ଯେ କଭର କରିକି ଅଛି, ଏଇ ଯେଉଁ କଭର କରିକି ଅଛି ରୁଟ୍ ବାଲା ପାର୍ଟକୁ, ଏହାକୁ କୁହାଗଲା କୋଲୋରିଜା, କ୍ଲିୟର? ଦୁଇଟା, ଗୋଟେ ହେଲା କୋଲିଓପ୍ଟାଇଲ୍, ଗୋଟେ ହେଲା କୋଲିଓରିଜା। ବୁଝିଲା ଦି ସମସ୍ତଙ୍କର? କୋଲିଓରିଜା, କୋଲିଓପ୍ଟାଇଲ୍, ଏ ହେଲା ମନୋକୋଟିଲିଡନର, କ୍ଲିୟର? ସୁପର। ବର୍ତ୍ତମାନ ଆମ ସରିଗଲା ଟୋଟାଲ ଷ୍ଟ୍ରକ୍ଚର ସବୁ ସରିଗଲା, ଫର୍ଟିଲାଇଜେସନ ସରିଗଲା, ଏମ୍ବ୍ରିଓ ବନିଗଲା ଆମର, ସିଡ୍ ବି ବନିଗଲା। ବର୍ତ୍ତମାନ ସିଡ୍ର ଟିକେ ମୁଁ କହିଥିଲି ପରେ ଦେଖିବା ସିଡ୍ର ଷ୍ଟ୍ରକ୍ଚରଟା। କାହିଁକି ସିଡ୍ର ଷ୍ଟ୍ରକ୍ଚର ପରେ କହିଥିଲି ନା, ଏମ୍ବ୍ରିଓ ଷ୍ଟ୍ରକ୍ଚର ପରେ ଆମେ ସିଡ୍ର ଷ୍ଟ୍ରକ୍ଚର ଦେଖିବା ପାଇଁ ବୋଲି ତମକୁ କହିଥିଲି। ଏଇ ଡାଇଗ୍ରାମଟା ମାନେ ତମକୁ ବୁଝେଇବା ପାଇଁ ବୋଲି ଆଗ ଏମ୍ବ୍ରିଓ ପରେ ଆମକୁ ସିଡ୍ଟା ପଢ଼ିବା ପାଇଁ ମୁଁ ତମକୁ କହିଥିଲି, ଠିକ୍ ଅଛି। ଦେଖିବା ବର୍ତ୍ତମାନ ସିଡ୍ର ଷ୍ଟ୍ରକ୍ଚର ଦେଖିଦେବା। ବର୍ତ୍ତମାନ ଓଭରଅଲ୍ ସରିଗଲାଣି, ଆମ କୋର୍ସ ସରିଗଲାଣି, ଖାଲି ସିଡ୍ର ଷ୍ଟ୍ରକ୍ଚର ଦେଖିବା, ଫ୍ରୁଟ୍ ଟିକେ ଦେଖିଦେଲେ ଆମର କମ୍ପ୍ଲିଟ୍ ହେଇଯିବ। ଦେଖ, ଯେଉଁ ସିଡ୍ ରହିଲା ଆମର, ବା ଯେଉଁ ଓଭ୍ୟୁଲରୁ ଆମର କ'ଣ ବନିବ? ସିଡ୍ ବନିବ। ଲାଷ୍ଟରେ ଓଭ୍ୟୁଲରୁ ସିଡ୍ ବନିବ। ତ ଇଣ୍ଟାଗୁମେଣ୍ଟ ଅଫ୍ ଓଭ୍ୟୁଲ ଟିକେ ମନେ ପକେଇଲ, ଯେଉଁ ଓଭ୍ୟୁଲ ଥିଲା ଆମର, ଟିକେ ମନେ ପକାଅ, ଏମିତି ଟାଇପ୍ର ଷ୍ଟ୍ରକ୍ଚର ଥିଲା। ଇଣ୍ଟାଗୁମେଣ୍ଟ କୋଉଟା ଥିଲା? ଏ ସାଇଡ଼୍ରେ ଇଣ୍ଟାଗୁମେଣ୍ଟ ଥିଲା କି ନା? ଏମିତି ଚାଲା ଚାଲା ଏମିତି ଥିଲା, ଏଇଠି ଇଣ୍ଟାଗୁମେଣ୍ଟ ଥିଲା। ଏଇ ଯେଉଁ ଇଣ୍ଟାଗୁମେଣ୍ଟ ଥିଲା of ovule become harder to form the seed coat. Seed coat ମାନେ ସିଡ୍ର ଯେଉଁ କଭରିଂ ଥାଏ, ସିଡ୍ ଯେଉଁ କଭରିଂ, ଯେକୌଣସି ସିଡ୍ର ଯେଉଁ ଆଉଟର କଭରିଂ ଥାଏ, ତାକୁ କିଏ ବନାଏ? ସେ ଇଣ୍ଟାଗୁମେଣ୍ଟର ହିଁ ଆମର ସିଡ୍ର କଭରିଂ, ଠିକ୍ ଅଛି। ମନେ ରଖ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଳେଇ ଆସିବ। ତାପରେ ଦେଖ, micropyle is present on seed coat. Micropyle କୋଉଟା? ମାଇକ୍ରୋପାଇଲ୍ କୋଉଟା? ସିଡ୍ରେ ଗୋଟେ ଦେଖିବ, ଯେକୌଣସି ସିଡ୍ ନେବ, ଗୋଟେ ଛୋଟ ହୋଲ୍ ଥାଏ ସିଡ୍ର ଗୋଟେ ଏଣ୍ଡରେ ଛୋଟିଆ ହୋଲ୍ ଥାଏ, ସେଟା ହେଲା କ'ଣ? ମାଇକ୍ରୋପାଇଲ୍। ମାଇକ୍ରୋପାଇଲ୍ ପୋର ମନେ ପକାଅ। ସେ ମାଇକ୍ରୋପାଇଲ୍ ସେଠି କୋଉଠି ଯାଏ? ସେଠି ଅକ୍ସିଜେନ୍ ୱାଟର ସେ ଭିତରେ ଦେଇକି ସବୁ ସୋକ୍ କରେ, ହେଲା। ଦେଖ, ଯେଉଁ ସିଡ୍ ରହିଲା, ସିଡ୍ ନର୍ମାଲି କ'ଣ ହୁଏ? ଦେଖ, ଏଠି ଅକ୍ସିଜେନ୍ ୱାଟର, ଏଇ ମାଇକ୍ରୋପାଇଲ୍ ପୋର ଦେଇକି ଅକ୍ସିଜେନ୍ ୱାଟର ଯିବ। ସିଡ୍ ଦେଖ, ଏଇଠି ମାଇକ୍ରୋପାଇଲ୍, ଏଠି ଯଦି ସିଡ୍ ରହିଲା, ସିଡ୍ର କ'ଣ ହେଲା? ସିଡ୍ କୋଟ୍ ବାହାର। ଏଇଟା ଗୋଟେ ମୁଁ ବୁଟ ଆମେ ଯେଉଁ କାବୁଲି ଚଣା ବା ବୁଟ କୁହନ୍ତି ତମେ, ଦେଖ ସେଇଟା ମୁଁ ଷ୍ଟ୍ରକ୍ଚର ନେଇଛି, ହେଲା କି? ଦେଖାଉନି, ତାପରେ ଦେଖ ସେଇଭଳିଆ ଗୋଟେ ଇମାଜିନ୍ କରିଦିଅ, ହେଲା। ଏଠି କ'ଣ ଆସିଲା? ବାହାର କଭରିଂ କ'ଣ ଆସିଲା? ସିଡ୍ କୋଟ୍ ହେଇଗଲା। କୋଉଠୁ ବନିଲା ସିଡ୍ କୋଟ୍? କୋଉଠୁ ବନିଲା ଆମର? ଇଣ୍ଟାଗୁମେଣ୍ଟରୁ ବନିଗଲା, ସେଇଟା ପଳେଇଲା। ତାପରେ ଗୋଟେ ଛୋଟ ହୋଲ୍ ଥିଲା, ତାକୁ କ'ଣ ମାଇକ୍ରୋପାଇଲ୍ ପୋର ବା ମାଇକ୍ରୋପାଇଲ୍ କୁହାଗଲା, ମନେ ପଡ଼ିଲା? ଯେ ମାଇକ୍ରୋପାଇଲ୍ ଛୋଟ ହୋଲ୍ଟା ଥିଲା, ଓକେ। ତାପରେ ଦେଖ, ଯୋଉ ଖାଲ, ଯୋଉଠି ଖାଲ ହେଲା ହାଇଲମ୍ କରିଦେବ, ଆଖି ବନ୍ଦ କରି। ହାଇଲମ୍ ମାନେ ଖାଲ, ଯୋଉଠି ଖାଲ ଅଛି ହାଇଲମ୍। ଯେମିତି ଓଭାରିର ଷ୍ଟ୍ରକ୍ଚର ଦେଖିଥିଲେ ହାଇଲମ୍ ସେଠି ବି ଥିଲା, ରାଇଟ୍? ତ ଏଠି ବି ଆମ ହାଇଲମ୍, କିଡନୀରେ ହାଇଲମ୍, ସବୁ ଜାଗାରେ ଖାଲ ଜାଗା ଆସିଲା, ହାଇଲମ୍ ପକେଇଦେବ। ହାଇଲମ୍ ପଡ଼ିଲା। ଇଏ ଗୋଟେ ଆମର ସିଡ୍ ଯଦି ବାହାରୁ ଦେଖିବା ନର୍ମାଲି ଏମିତି ଟାଇପ୍ର। ସିଡ୍ କୋଟ୍ କୋଉଟା? ତମେ ଯେଉଁ ସିଡ୍ ଛଡ଼େଇ ଦିଅ, ଉପରୁ ଯେଉଁ ଚୋପାଟା ଛଡ଼େଇ ଦିଅ ନା, ସେଇଟା ହେଲା ସିଡ୍ କୋଟ୍। କ୍ଲିୟର ହେଇଗଲା ଏତିକି? ବର୍ତ୍ତମାନ ଦେଖ, ଯେଉଁ ସିଡ୍ ଆମେ ଯେଉଁ ଏମ୍ବ୍ରିଓ ଦେଖିଲେ, ଏଇ ସିଡ୍ରୁ ହିଁ ତ ଏମ୍ବ୍ରିଓ ବନେ। କିନ୍ତୁ ସିଡ୍ଟା କ'ଣ ଯଦି ଅନଫେଭରେବଲ୍ କଣ୍ଡିସନ୍ ଥିବ, କଣ୍ଡିସନ୍ ଭଲ ନଥିବ, ବାହାରେ ଟେମ୍ପରେଚର ଅଧିକା ଅଛି ବା କୋଲ୍ଡ ଅଧିକା ଅଛି। ଦେଖ, ତମେ ଧାନ ସବୁବେଳେ କ'ଣ ଜର୍ମିନେଟ୍ କରିଯାଏ? ତମେ ଧାନ ଘରେ ରଖିଥିବ, ସବୁବେଳେ ତ ହୁଏନି, କିନ୍ତୁ ତା ସିଜିନ୍ ଯେତେବେଳେ ଆସିବ ସେ ହୁଏ ନା। ତ ପରଫେକ୍ଟ ଯେତେବେଳେ କଣ୍ଡିସନ୍ ଆସେ ସେତେବେଳେ ଜର୍ମିନେଟ୍ କରେ। ତ ସେ ଅନୁସାରେ କ'ଣ ଆସିଲା? ଯଦି ସିଡ୍ ଆମର ଡରମାଣ୍ଟ ଷ୍ଟେଜ୍ କେତେବେଳେ ହେଇବ? ଯେତେବେଳେ ଅନଫେଭରେବଲ୍ କଣ୍ଡିସନ୍ ହେଇଯିବ, ସେ ଡରମାଣ୍ଟ ଷ୍ଟେଜ୍ ରହିବ। ଡରମାଣ୍ଟ ମାନେ ସେ ଏକଦମ ଡ୍ରାଏ କଣ୍ଡିସନକୁ ପଳେଇବ। ଯେଉଁ ସିଡ୍ ଏକଦମ ଡ୍ରାଏ ଥାଏ ନା, ତା ଭିତରେ କିଛି ପାଣି ଥାଏ, ଯେଉଁ ଧାନ ହେଇଗଲା, ଇଏ ଆମର ଗହମ ହେଇଗଲା, ପୁରା ଡ୍ରାଏ କଣ୍ଡିସନ୍ ଥିବ, ସେଇଟା ହେଲା କ'ଣ? ଡରମାଣ୍ଟ ଷ୍ଟେଜ୍। କିନ୍ତୁ ଯଦି ତାର ସୁଇଟେବୁଲ୍ କଣ୍ଡିସନ୍ ପଳେଇ ଆସିଲା, ଠିକ୍ ସେ ପରିମାଣ ପାଣି ମିଳିଗଲା, ଟେମ୍ପରେଚର ମିଳିଗଲା, ସବୁ ମିଳିଗଲା, ସେତେବେଳେ ତାକୁ ଜର୍ମିନେଟ୍ କରିକି ଯେଉଁ ଏମ୍ବ୍ରିଓର ଷ୍ଟ୍ରକ୍ଚର ଏବେ ଦେଖିଲେ, ସେ ଏମ୍ବ୍ରିଓ ତାପରେ ଡେଭଲପ୍ କରିଯିବ, ରାଇଟ୍? ଓକେ, ତ ଏତିକି ହେଲା ଷ୍ଟ୍ରକ୍ଚର। ତାପରେ ସିଡ୍କୁ ଦେଖ, ଏଇ ସିଡ୍ ତମ ସିଡ୍ କୋଟ୍କୁ ଛଡ଼େଇ ଦିଅ। ଗୋଟେ ତମ ବୁଟ କି ବୁଟ ଗୋଟେ ମଞ୍ଜି ନିଅ, ତା ଉପର କଭରିଂଟା ଛଡ଼େଇ ଦିଅ, ହେଲା। କଭରିଂ ଛଡ଼ା ପରେ ଏମିତି ଦୁଇଟା ଫାଳ କରି ବାହାରେ, ଜାଣିପାରିଲ? ତ ଦୁଇଟା ଫାଳ ଦେଖ, ମୁଁ ଏଇଟା ନେଇଛି, ଦୁଇଟା ଫାଳ ଏମିତି ବାହାରିବ। ତ ଭଲସେ ମାର୍କ କରିବ, ତା ଭିତରେ ଏମିତି ଛୋଟ ଟାଇପ୍ର ଗୋଟେ ଜିନିଷଟେ ଅଛି, ତମେ ଖାଇଦିଅ ସିନା, ତ କେହି ମାର୍କ କରିନଥିବ। ଭଲସେ ମାର୍କ କରିବ, ବୁଟକୁ ଭଲସେ ମାର୍କ କରିବ। ଏକ ତ ମାଇକ୍ରୋପାଇଲ୍ ତମେ ପରେ ବି ପାଇଯିବ, ସେଠି ଦେଖାଯିବ। ତାକୁ ଛଡ଼େଇଦେଲା, ସେଠି ଛଡ଼ା ପରେ ମାଇକ୍ରୋପାଇଲ୍ ଜଣା ପଡ଼ିବନି। ତାପରେ ତ କ'ଣ କରିବ, ଦୁଇଟା ରହିଲା, ଦୁଇଟା ସାଇଡ୍, ଏଇ ଦୁଇଟା ସାଇଡ୍ ହେଲା କଟିଲିଡନ୍। ଆମେ ଟିକେ ପୂର୍ବରୁ ଦେଖିଥିଲେ କଟିଲିଡନ୍ ମାନେ ଲିଭ୍ ଯୋଉ ଆକୁ ଯାଇକି ଡେଭଲପ୍ କରୁଥିଲା, ଯେ ଫୁଡ୍ ସପ୍ଲାଏ କରୁଥିଲା, ଏଇଟା ହେଲା କଟିଲିଡନ୍। ସେ ଦୁଇଟା କାମ କିଛି ନାହିଁ, ସେ ଦୁଇଟା ଓନ୍ଲି କ'ଣ ଫୁଡ୍ ସପ୍ଲାଏ କରିବେ, କିନ୍ତୁ ଆକ୍ଚୁଆଲି କାମ କିଏ ସିଡ୍ର?
ତା ଭିତରେ ଯୋଉ ଟିକେ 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 ଥାଏ, ସେଇଟାର ତା କାମ ସବୁ କିଛି ଏଇଟା। ତାର କ'ଣ ଟିପ୍ ବାଲା ପାର୍ଟ ପ୍ଲୁମ୍ୟୁଲ, ଆଉ ତଳ ବାଲାଟା ଥିଲା କ'ଣ? ତଳ ବାଲା ପାର୍ଟଟା ଥିଲା ଆମର ରାଡିକାଲ, ମନେ ପଡ଼ିଲା? ରାଡିକାଲ ରୁଟ୍ ବନାଏ, ପ୍ଲୁମ୍ୟୁଲ କ'ଣ ସୁଟ୍ ବନାଏ। ବାସ୍, କାମ ଖତମ। ଗୋଟେ ସିଡ୍ର ଷ୍ଟ୍ରକ୍ଚର ଜାଣିପାରିଲ। ଏଇଠୁ ହିଁ ଆମର ସବୁ କିଛି ବନିଲା। ଫାଇନାଲି ଆମେ କ'ଣ ସିଡ୍ ଆମେ ପାଇଗଲେ। ତ ଏଗେନ୍ ସେ ସିଡ୍ କ'ଣ ଜନେରେଟ୍ କରିକି ବଡ଼ ପ୍ଲାଣ୍ଟ ବନିଯିବ। ତ ଏଗେନ୍ ଏଗେନ୍ ସେ ପ୍ରୋସେସ୍ ସବୁ ରିପିଟ୍ ହେବା ପାଇଁ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଆମର ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷକୁ ଆସିବା, ଫ୍ରୁଟ୍କୁ ଆସିବା ନା। ସମସ୍ତଙ୍କର ଫେଭରେଟ୍ କ'ଣ? ଫ୍ରୁଟ୍। ଆମର କିଛି ମତଲବ ନାହିଁ ସିଡ୍ରେ, ସେଇଠି ତ ଭାଙ୍ଗି ବାହାର କରି ଫିଙ୍କିଦେବ ସବୁ। କିନ୍ତୁ ଆକ୍ଚୁଆଲି ଜିନିଷ ଆମର କ'ଣ ଦରକାର? ଫ୍ରୁଟ୍ ଦରକାର, ଫ୍ରୁଟ୍ ଦରକାର। କିନ୍ତୁ ପ୍ଲାଣ୍ଟର କ'ଣ ଦରକାର ପିଲା ଜାଣିଛ? ପ୍ଲାଣ୍ଟର ସିଡ୍ ଦରକାର, କିନ୍ତୁ ଆମର ଦରକାର ଫ୍ରୁଟ୍, ଫ୍ରୁଟ୍ ଦରକାର। ତ ଆମେ ଏଥିରେ ହାଇବ୍ରିଡାଇଜେସନ୍ କରି କ'ଣ କରୁ? ଯୋଉଠି ବାହାର ଫ୍ରୁଟ୍ଟା ଭଲସେ ବନୁଥିବ ତାକୁ ଆମେ ପ୍ଲାଣ୍ଟିଂ କରୁ, ମାନେ ତାକୁ ଆମେ ଗଛ ଲଗାଉ। କିନ୍ତୁ ଆମ ସିଡ୍ରେ ଆମର ମତଲବ ନଥାଏ, ଠିକ୍ ଅଛି? ଯୋଉଟା ସିଡ୍ର ମତଲବ ଥାଏ ସେଇଭଳିଆ ଗଛ ବି ଆମେ ଲଗାନ୍ତି ହାଇବ୍ରିଡେସନ୍ କରିକି, ଚୁଜ୍ କରିକି। ତ ବର୍ତ୍ତମାନ ଫ୍ରୁଟ୍ ଯଦି ଦେଖିବା, ଗୋଟେ ଫ୍ରୁଟ୍କୁ ତମେ ମ୍ୟାଙ୍ଗୋକୁ ଇମାଜିନ୍ କର, ମ୍ୟାଙ୍ଗୋ, କୋକାନଟ୍, ମ୍ୟାଙ୍ଗୋକୁ ଇମାଜିନ୍ କର, ଇଜି ହେବ। ମ୍ୟାଙ୍ଗୋର କ'ଣ ଆସିଲା? ତିନିଟା ଲେୟାର ତମେ ପାଇବ। ବାହାରେ ଗୋଟେ ଚୋପା, ଚୋପା ଛାଡ଼ିଲା ପରେ ମଝିରେ ଗୋଟେ ଜିନିଷ ଆମେ ଖାଆନ୍ତି, ତାପରେ ଆସିଲା ମଝିରେ କ'ଣ ଗୋଟେ ଟାଙ୍କୁଆ ଯୋଉଟା କହନ୍ତି ଆମ ଲେୟାର। ତିନିଟା ଲେୟାରରେ ଥାଏ ଯେକୌଣସି ଫ୍ରୁଟ୍। ବାହାର ଯୋଉ ଆଉଟର ଲେୟାରଟା କ'ଣ? ଏକ୍ସୋକାର୍ପ ବା ଏପିକାର୍ପ କୁହାଯାଏ। ବାହାରଟା ହେଲା ଏକ୍ସୋକାର୍ପ ବା ଏପିକାର୍ପ ବାହାର। ମିଡିଲ ଲେୟାର କୋଉଟା ଆସିଲା? ମେଜୋକାର୍ପ। ତ ଆଉ କ୍ୱେଶ୍ଚନ୍ ଆସିବ, ମ୍ୟାଙ୍ଗୋର କୋଉ ପାର୍ଟ ଆମେ ଖାଆନ୍ତି? ମେଜୋକାର୍ପ ବାଲା ପାର୍ଟକୁ ଆମେ ଖାଆନ୍ତି ମିଡିଲ। ଓକେ, ତାପରେ ଇନର ହେଲା କ'ଣ? ଏଣ୍ଡୋକାର୍ପ। ଏକଦମ ଇନର ଯୋଉ ଟାଙ୍କୁଆ ବାଲା ଯୋଉ ଲେୟାରଟା ହେଲା ଏଣ୍ଡୋକାର୍ପ। ତା ମଝିରେ ଯାଇକି ଆମର ଯୋଉ ବନିଲା ଏଇ ଯୋଉ ଆମର ସିଡ୍, ପ୍ଲୁମ୍ୟୁଲ, ରେଡିକିଲ, ତା ଭିତରେ ଯୋଉ ଟାଙ୍କୁଆରୁ ଟାଙ୍କୁଆ ହିଁ ବନିଲା, ଟାଙ୍କୁଆ ସେଇଟା ରହିଗଲା। ତ କିନ୍ତୁ ବାହାର ବାଲା ପାର୍ଟ ସବୁ ହେଲା ଏଇ ତିନିଟା ଲେୟାରରେ ବନି। ବର୍ତ୍ତମାନ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ମତେ କୁହ ଏବେ। ମ୍ୟାଙ୍ଗୋର ତ ଜାଣିପାରିଲ କୋଉ ବାଲା ପାର୍ଟଟା ଖାଆନ୍ତି, that is ହେଲା ମେଜୋକାର୍ପ। ସେମିତି ମତେ କୁହ, କୁହ ମତେ, ଦେଖ, ସେମିତି ମତେ କୁହ, ମ୍ୟାଙ୍ଗୋର ଜାଣିପାରିଲ ମେଜୋକାର୍ପ, ସେମିତି ଆପୁଲର କୋଉଟା ଖାଆନ୍ତି କିଏ କହିପାରିବ? ଭିଡ଼ିଓକୁ ପୋଜ କରି କିଏ କମେଣ୍ଟ ଦେଇପାରିବ ଦେଖି। ଆପଲ କୋଉ ବାଲା ପାର୍ଟକୁ ଖାଆନ୍ତି ଏଇ ତିନିଟା ପାର୍ଟରୁ? କିଛି ବି ଖାଆନ୍ତିନି ଆମେ। ତାହେଲେ କ'ଣ ଆପଲର ଆମେ କିଛି ବି ପାର୍ଟ ଖାଆନ୍ତିନି ଏଠୁ ନା? ନା, ଆପୁଲର ହେଲା ଥାଲାମସ୍ ପାର୍ଟ। ଟିକେ ମନେ ପକେଇଲ, ଥାଲାମସ୍ କୋଉଟା ଥିଲା? ଥାଲାମସ୍ ପାର୍ଟ କୋଉଟା ଥିଲା ଆପୁଲର? ଆପୁଲ ନୁହଁ, ଆପୁଲ ଯୋଉ ଫ୍ରୁଟ୍ ଯୋଉ ଫ୍ଲାୱାର ରହିଲା, ଫ୍ଲାୱାର ଯୋଉ ବେସ୍ ବାଲା ପାର୍ଟ ହେଲା ଥାଲାମସ୍। That is ହେଲା ଆପୁଲ। ଆପୁଲ କୋଉଠୁ କନଭର୍ଟ ହୁଏ? ଥାଲାମସ୍ ପାର୍ଟରୁ କନଭର୍ଟ। ଉପର ବାଲା କିଛି ତାର ମତଲବ ନାହିଁ। ଆପୁଲ ହେଲା ଥାଲାମସରୁ ବନେ। ତ ଥାଲାମସରୁ ଆପୁଲ ବନେ, ମେଜୋକାର୍ପରୁ ମ୍ୟାଙ୍ଗୋ ପଡ଼ିଲା। କୋକାନଟ୍, କୋକାନଟ୍ ଆମେ କୋଉଟା ଖାଆନ୍ତି? ଏଡିବଲ୍ ପାର୍ଟ। ତ ସିଡ୍ କଥା କହୁନା, ଆମେ କ'ଣ ଖାଆନ୍ତି ସେଇଟା ଆମେ କଥା ହଉଛନ୍ତି। ଆମେ କୋଉଟା ଖାଆନ୍ତି ଜାଣିବା ଏବେ, ଜଷ୍ଟ ଇଣ୍ଟରେଷ୍ଟିଂ। କୋକାନଟ୍ର କ'ଣ ଖାଆନ୍ତି? ଏଣ୍ଡୋସ୍ପର୍ମ। ଟିକେ ପୂର୍ବରୁ କହିଥିଲି ଏଣ୍ଡୋସ୍ପର୍ମ, ଆମର ସେଲୁଲାର ଏଣ୍ଡୋସ୍ପର୍ମ ହେଇଯାଉ କିମ୍ବା ଫ୍ରି ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ହେଇଯାଉ, ଏଣ୍ଡୋସ୍ପର୍ମ ହିଁ ଖାଆନ୍ତି। ତ ଆମେ କ'ଣ ଖାଆନ୍ତି? ଏଣ୍ଡୋସ୍ପର୍ମକୁ ଖାଆନ୍ତି, ରାଇଟ୍? ଏଣ୍ଡୋସ୍ପର୍ମ ଖାଆନ୍ତି। ତାପରେ ଆସିଲା ବାନାନା। ବାନାନା କ'ଣ କିଏ କହିପାରିବ? ଗେସ୍ କର, ଗେସ୍ କର, ଗେସ୍ କର। ଏକ୍ଜାକ୍ଟଲି, ବାନାନା ଆମର କ'ଣ ଖାଆନ୍ତି? ଓଭାରି। ଓଭାରି କନଭର୍ଟ ହେଇଯାଏ ଆମର ବାନାନାରେ, ବାନାନାକୁ ଆମେ ଖାଆନ୍ତି। Clear? I think all clear. ତ ଫାଇନାଲି ପିଲା ଆମେ ଲାଷ୍ଟ ପାର୍ଟକୁ ପହଞ୍ଚି ଯାଇଛନ୍ତି। ଲାଷ୍ଟ ପାର୍ଟରେ କ'ଣ ଦେଖିବା? ସବୁ ସରିଯାଇଛି। ତାହେଲେ ଦୁଇଟା ଖଣ୍ଡେ ଆମେ ଟର୍ମ ଜାଣିବା। କ'ଣ ଜାଣିବା ଦେଖ, ଯେତେବେଳେ ଫ୍ରୁଟ୍ କଥା କଥା ହେଉଥିଲେ ଏବେ ଆମେ, ଯେତେବେଳେ ଫ୍ରୁଟ୍ କହୁଛନ୍ତି, ଟ୍ରୁ ଫ୍ରୁଟ୍, ଫଲ୍ସ ଫ୍ରୁଟ୍ ଗୋଟେ କୁହାହେବ। ବହୁତ ଇଜି ଦେଖ। ଟ୍ରୁ ଫ୍ରୁଟ୍ ମାନେ ଯଦି ଓଭାରି କନଭର୍ଟ ହେଇଯାଉଛି ଫ୍ରୁଟ୍ରେ, ଟ୍ରୁ ଫ୍ରୁଟ୍ ହେଇଗଲା। ଯେକୌଣସି ପ୍ଲାଣ୍ଟ ନେଇଯାଅ, ଯଦି ଓଭାରିଟା କନଭର୍ଟ ହେଇଗଲା ଫ୍ରୁଟ୍ରେ, ଟ୍ରୁ ଫ୍ରୁଟ୍ ହେଇଗଲା। କିନ୍ତୁ ଯଦି ଏବେ ତୁମ ଏକ୍ଜାମ୍ପଲ୍ କହିଲି ଆପଲ୍, ଆପଲ୍ କୋଉଠୁ ବନିଲା? ଆମର ଥାଲାମସ୍ ପାର୍ଟରୁ ବନିଲା। ତେଣୁ that is ହେଲା ଫଲ୍ସ ଫ୍ରୁଟ୍। ତ ସେଇ କଥା ଲେଖା ହେଲା ଦେଖ, ଓଭାରି ଅଫ୍ ଫ୍ଲାୱାର। ଯଦି ଓଭାରି ଅଫ୍ ଫ୍ଲାୱାର ଯଦି କନଭର୍ଟ ହେଇଯାଉଛି ଫ୍ରୁଟ୍ ହେଲା, ଟ୍ରୁ ଫ୍ରୁଟ୍ କହିଲେ। କିନ୍ତୁ ଯଦି develop fruit from other part, ovary ଛଡ଼ା ଆଉ କୋଉ ପାର୍ଟ ହେଲା, that is ହେଲା ଫଲ୍ସ ଫ୍ରୁଟ୍ କହିଲେ। ଯେମିତି ଏକ୍ଜାମ୍ପଲ୍ ନେଇଯାଅ ତମେ, ବାନାନା ହେଇଗଲା, ଟମାଟୋ ହେଇଗଲା, ଏଇସବୁ ଜିନିଷ ହେଇଗଲା। କିନ୍ତୁ ଫଲ୍ସ ଫ୍ରୁଟ୍ କ'ଣ ଜାଣିପାରିଲ? ଆପଲ୍ ହେଇଗଲା, ପିଓର, ପିଓର ମାନେ ବି ଆପଲ୍ ଟାଇପ୍ର ଯୋଉ ନାସପାତି ଟାଇପ୍ର ଜିନିଷଟା ଦେଖାଯାଏ, ବୁଝିଲା? ଫଲ୍ସ ଫ୍ରୁଟ୍ ହେଇଗଲା। ତାପରେ ଦେଖ ପାର୍ଥେନୋକାର୍ପିକ୍ ଫ୍ରୁଟ୍। ପାର୍ଥେନୋକାର୍ପିକ୍ ଫ୍ରୁଟ୍ ମାନେ ଯଦି ଏମିତି ବି ଫ୍ରୁଟ୍ ବନନ୍ତା, ଫର୍ଟିଲାଇଜ ହିଁ ହୁଅନ୍ତାନି, ଫର୍ଟିଲାଇଜ ହୁଅନ୍ତାନି, କିନ୍ତୁ ଫ୍ରୁଟ୍ ବନିଯାନ୍ତା। ମାନେ ଅଦର ମେଲ୍ ଫିମେଲ୍ କିଛି ଆମର ଦରକାର ପଡ଼ନ୍ତାନି, ସେ ସିଧା କ'ଣ କରନ୍ତା? ଫିମେଲ୍ ଡାଇରେକ୍ଟ ଫ୍ରୁଟ୍ ବନେଇ ଦିଅନ୍ତା। ତ ସେଇଟା କୁହନ୍ତି parthenocarpic fruit without fertilization. That is ହେଲା parthenocarpic fruit, fruit without fertilization ହେଲା ପାର୍ଥେନୋକାର୍ପିକ୍ ଫ୍ରୁଟ୍। ଏଇ ଉପରେ ତମର ସର୍ଟ ଟାଇପ୍ ସବୁ ଥର ଆସିଛି, ଏଥର ବି ଆସିବାର ବହୁତ ଚାନ୍ସ ଅଛି। Short type note, short type question ଏଇଠୁ ଆସିବାର ଚାନ୍ସେସ୍ ଅଛି। ଆଉ ତମର ଯୋଉ ସିଲେକ୍ଟିଭ କ୍ୱେଶ୍ଚିନ୍ ଦେଇଛି CHSE, ତା ଭିତରେ ବି ଅଛି, ହେଲା? ଓକେ, ତାପରେ ସିଡଲେସ୍। ଆଚ୍ଛା, ଯଦି ମେଲ୍ ହିଁ ଆସୁନି ତାହେଲେ କ'ଣ ସିଡ୍ ବନିବ ତା ଭିତରେ? ଅବଭିୟସଲି ସାର୍, ସେଠି ସିଡ୍ ବନିବ ହିଁ ନାହିଁ। ତା ବନିବ କ'ଣ? ସିଡଲେସ୍ ବନିଯିବ, ସିଡ୍ ହିଁ ବନିବନି ତା ଭିତରେ। କ୍ଲିୟର? ତାପରେ ଦେଖ, ଯଦି ଆସିଲେ ନ୍ୟାଚୁରାଲି, ଅଟୋମେଟିକାଲି ନ୍ୟାଚୁରାଲି ହୁଏ କି? ନ୍ୟାଚୁରାଲି ବି ହୁଏ। କେମିତି? ବାନାନା, ବାନାନାରେ ତମେ ସିଡ୍ ପାଇବ? ବାନାନାରେ ସିଡ୍ ପାଇବନି ତମେ। ନର୍ମାଲି ବାନାନାରେ ସିଡ୍ ନଥାଏ, that is ପାର୍ଥେନୋକାର୍ପିକ୍ ଫ୍ରୁଟ୍ ହୁଏ। କିନ୍ତୁ କିଛି ବାନାନାରେ ପିଲେ ସିଡ୍ ବି ଥାଏ, ଦେଖିଛ, ଜାଣିଥିବ ବି କିଏ କିଏ କିଛି ବାନାନାରେ ସିଡ୍। ଆଚ୍ଛା, ସିଡ୍ ତମେ କହିବ କି ସାର୍, କିଛି ବାନାନା ଆମେ ଖାଇଲା ବେଳକୁ ସିଡ୍ ନଥାଏ, କିନ୍ତୁ କଳା କଳା ଡଟ୍ ଡଟ୍ ଥାଏ, ସିଡ୍ ଟାଇପ୍ ଜିନିଷ ଥାଏ। ତାକୁ ସେଇଟା କ'ଣ ସିଡ୍? ତାକୁ ନେଇକି ଆମେ ଲଗେଇଲେ ଗଛ ହେବ ନା? ତାକୁ ତମେ ଗଛ କରିପାରିବ। କାହିଁ କରିପାରିବନି? ନା ଅନଡେଭଲପ୍, ମାନେ ସେ ସିଡ୍ଟା ଅନଡେଭଲପ୍ କଣ୍ଡିସନ୍ ଥାଏ। ଆଇଦର ନେ ସିଡ୍ ନଥିବ, କ'ଣ ଅନଡେଭଲପ୍ ସିଡ୍ କଣ୍ଡିସନ୍ ଥିବ। ତା ଭିତରେ ପାର୍ଥେନୋକାର୍ପିକ୍ ଫ୍ରୁଟ୍ ହେଇଗଲା। କ୍ଲିୟର? ଓକେ। ଆଉ କିଛି ବାନାନାରେ, ଜଙ୍ଗଲି ବାନାନା ଗୋଟେ ଅଛି, ଜଙ୍ଗଲି ବାନାନା, ସେଠି ଆକ୍ଚୁଆଲି ବି ସିଡ୍ ବି ହେଇଯାଏ। ସେ ବହୁତ ବଡ଼ ବଡ଼ ସିଡ୍, ସେ ସବୁ ଖାଇ ହୁଏ ନାହିଁ। ସେ ବାନାନାରେ ବହୁତ ବଡ଼ ବଡ଼ ସିଡ୍ ଥାଏ ଆକ୍ଚୁଆଲି, ହେଲା। ଓକେ, ସେ କଥା ଅଲଗା। ତାପରେ ଆର୍ଟିଫିସିଆଲି ତ ଆମେ କିଛି ବି କରିପାରିବା। ଆମ ହାତରେ ସବୁ କିଛି ଅଛି। ହ୍ୟୁମାନ୍ ବା ଆମ ପାଖରେ ପାୱାରଫୁଲ୍ ହ୍ୟୁମାନ୍ ସବୁଠୁ, ତ ଆମେ କିଛି ବି କରିଦେଇପାରିବା। ତ ଆମେ କୌଣସି ଫ୍ରୁଟ୍କୁ ବି ସିଡଲେସ୍ ବନେଇ ପାରିବା। ୱିଦାଉଟ୍ ଫର୍ଟିଲାଇଜେସନ୍ ତାକୁ ଫ୍ରୁଟ୍ ବନେଇ ପାରିବା। ଆମେ ଫ୍ରୁଟ୍ ହିଁ ଦରକାର, ଆମ ସିଡ୍ କ'ଣ ମତଲବ? ଆମର ଫ୍ରୁଟ୍ ଖାଇବାର ଅଛି ଆମର। ତେଣୁ ଫ୍ରୁଟ୍ ୱିଦାଉଟ୍ ଆମେ କିଛି ଦେଖିଥିବ, ଏବେ ଆସୁଛି ଅଙ୍ଗୁର ମାର୍କେଟକୁ, ଦେଖିଲା ସିଡ୍ ହିଁ ନାହିଁ ତା ଭିତରେ। ବହୁତ ପ୍ରକାର ଫ୍ରୁଟ୍ ଏବେ ଆସିଲାଣି ମାର୍କେଟକୁ, ତାପରେ ସିଡ୍ ନଥିବ, ଆର୍ଟିଫିସିଆଲ ଆମେ ବନାନ୍ତି। କେମିତି ବନାନ୍ତି? ବହୁତ ପ୍ରକାର ପ୍ଲାଣ୍ଟ ହରମୋନ୍ ଆପ୍ଲାଏ କରିକି। ତମେ ପଢ଼ିଥିବ ପ୍ଲାଣ୍ଟ ହରମୋନ୍ କ'ଣ କ'ଣ, ଯେମିତି ଆମର କିଛି ଏକ୍ସରେ ବି ରେ ପକେଇକି ବି ଆମେ ତାକୁ ସିଡ୍କୁ ମାରି ଦିଅନ୍ତି ତା ଭିତରୁ। ଏମିତି ବହୁତ ପ୍ରକାର ଟେକ୍ନିକ୍ ଅଛି, କିନ୍ତୁ ସିଡଲେସ୍ କରିବା ପାଇଁ, ସିଡଲେସ୍ ଫ୍ରୁଟ୍ ବନେଇବା ପାଇଁ। ତ ଟୋଟାଲି ଏ ପ୍ରୋସେସଟା କୁହନ୍ତି ପାର୍ଥେନୋକାର୍ପିକ୍ ଫ୍ରୁଟ୍ କୁହାଯାଏ। ଆଉ ଗୋଟେ ପ୍ରୋସେସ୍ ଯଦି ମୁଁ ତୁମକୁ ପିଲେ କହିବି, କ'ଣ ହେବ? ଫର୍ଟିଲାଇଜ୍ ହେବନି, ମାନେ ମେଲ୍ ଆସିବନି, ମେଲ୍ରୁ କିଛି ଆନ୍ଥର ବା କିଛି ଆମର ପଲିନ୍ ଗ୍ରେନ୍ ଆସିବନି, କିନ୍ତୁ ସିଡ୍ ବି ବନିବ। ପସିବୁଲ୍ ହେବ? ହେବ। କେମିତି ହେବ? That is the condition ହେଲା ଏପୋମିକ୍ସିସ୍। ଏପୋମିକ୍ସିସ୍ ମତଲବ କ'ଣ? ଏପୋ ମାନେ କ'ଣ? ଆଉ ଏ, ମିକ୍ସିସ୍ ମାନେ ମିଶିବା। ମିକ୍ସିଂକୁ ସେ ଆଉ କରି ରଖିବ, ଏପୋମିକ୍ସିସ୍ କଣ୍ଡିସନ୍ କୁହାଯାଏ। ମୁଁ ରଖିବ ଏପୋ ମାନେ ଆଉ ଏ, ମିକ୍ସିଂକୁ ଆଉ ଏ କରି ରଖିବ, ଏପୋମିକ୍ସିସ୍। ଏଇ ଯେଉଁ ଏପୋମିକ୍ସିସ୍ କଣ୍ଡିସନ୍ କ'ଣ ହେଲା? Development of seed without fertilization. ଏଠି ଦେଖ, ସିଡ୍ ହେଉନି, ଫର୍ଟିଲାଇଜେସନ୍ ବି ହେଉନି। ଏଠି ଫର୍ଟିଲାଇଜେସନ୍ ବି ହେଉନି, କିନ୍ତୁ ସିଡ୍ ହେଇଯାଉଛି। କେମିତି ହେବ ସାର୍? ଇଏ ତ କନଫ୍ୟୁଜିଂ କଥା ହେଇଗଲା। ଫର୍ଟିଲାଇଜେସନ୍ ହେବନି ମାନେ ସିଡ୍ କେମିତି ବନିବ? ସିଡ୍ ଏମିତି ବନିବ। ଟିକେ ମନେ ପକେଇଲ, ଓଭାରିରେ କ'ଣ ଥିଲା? ନ୍ୟୁସେଲିୟସ୍ ସେଲ୍ ଥିଲା। ମନେ ପକେଇଲ ଟିକେ, ଓଭାରିରେ କ'ଣ ଥିଲା ଆମର? ଏଠି ନ୍ୟୁସେଲିୟସ୍ ସେଲ୍ ଥିଲା, ବହୁତ ସାରା ନ୍ୟୁସେଲିୟସ୍ ସେଲ୍। ୟା ଭିତରେ ଆମର ତ ଇଏ ଥିଲା, ଆମର ମେନ୍ ସେଲ୍ ଥିଲା, କିନ୍ତୁ ନ୍ୟୁସେଲିୟସ୍ ସେଲ୍ ବାହାରେ ଥିଲା। ଇଏ ନ୍ୟୁସେଲିୟସ୍ ସେଲ୍ ସବୁ କ'ଣ କରିବେ? ଏମ୍ବ୍ରିଓରେ କନଭର୍ଟ ହେଇଯିବେ। ଦଳ ଦଳ କହିବେ, କିଛି ଆମର ମେଲ୍ ଫେଲ୍ କିଛି ଦରକାର ନାହିଁ, ଆମେ ନିଜେ ହିଁ ସଫିସିଏଣ୍ଟ, ନିଜେ ସବୁ କିଛି କରିଦେବୁ। ତ ସେମାନେ କ'ଣ କରିବେ? ଏମ୍ବ୍ରିଓରେ କନଭର୍ଟ ହେବେ। ସାର୍, ଏଠି ତ ବହୁତ ସାରା ନ୍ୟୁସେଲିୟସ୍ ଥିଲା, ତାହେଲେ ବହୁତ ସାରା ଏମ୍ବ୍ରିଓ ବନିପାରିବ କି? ୟେସ୍, ଅଫକୋର୍ସ, ବହୁତ ସାରା ନ୍ୟୁକ୍ଲିୟସ୍ ଆମର ଏମ୍ବ୍ରିଓ ବନିପାରିବ, ହେଲା। ଦେଖ, nucleus, nucellus, not nucleus, nucellus directly divide to become embryo. Embryo ବନିବାରେ ବହୁତ ହେଲ୍ପଫୁଲ୍ ହେବ କି ଆମର ନ୍ୟୁସେଲିୟସ୍ ସେଲ୍, ବୁଝିଲା? ଏମିତି ଏକ୍ଜାମ୍ପଲ୍ କ'ଣ କିଛି ଅରେଞ୍ଜରେ ଦେଖିବା ପାଇଁ ମିଳେ, କିଛି ମ୍ୟାଙ୍ଗୋରେ ବି ଦେଖିବା ପାଇଁ ମିଳେ। ଲଗଭଗ ଏମିତି ଦେଖିବା ପାଇଁ 300 ସ୍ପେସିସ୍ରେ ଏଇସବୁ ଜିନିଷ ଦେଖିବା ପାଇଁ ମିଳିଥାଏ। ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ ଜଣାପଡ଼େ 300 ସ୍ପେସିସ୍ରେ ଏମିତି ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିଥାଏ। ଏବେ ମୁଁ କ'ଣ କହିଲି? ମଲ୍ଟିପୁଲ୍ ଏମ୍ବ୍ରିଓ ହେବ କି ନାହିଁ? ହେବ ଅବଭିୟସଲି। ନ୍ୟୁସେଲିୟସ୍ ସେଲ୍ ବହୁତ ସାରା ଏମ୍ବ୍ରିଓ ବନିପାରିବ। ତାହେଲେ ସେଇ କଣ୍ଡିସନକୁ ପୁଣି ଆମେ କ'ଣ କହିପାରିବେ? ପଲି ଏମ୍ବ୍ରିଓନିକ୍। ଯଦି ମଲ୍ଟିପୁଲ୍, ଦେଖ, ଆପୋମିକ୍ସିସ୍ ହେଇକି କ'ଣ ବନିଲା? ନ୍ୟୁସେଲିୟସ୍ ଡାଇରେକ୍ଟ ଏମ୍ବ୍ରିଓ ବନିଲା। କିନ୍ତୁ ଏଇ ଯେଉଁ ଏମ୍ବ୍ରିଓ ବନିଲା, ଏଇ ଏମ୍ବ୍ରିଓ କ'ଣ ହେବ? ବହୁତ ସାରା ଏମ୍ବ୍ରିଓ ବନିବେ। ତେଣୁ ସେଇଟା କହିଲା poly embryonic stage. Poly embryonic stage ମାନେ କ'ଣ? ଦେଖ, formation of multiple embryo poly embryonic stage. Okay ପିଲେ, ତ ବର୍ତ୍ତମାନ ସୁଦ୍ଧା ଆମେ ଚାପ୍ଟର କମ୍ପ୍ଲିଟ୍ ହେଇଗଲା, ଠିକ୍ ଅଛି। ତ କେମିତି ଲାଗିଲା ଭିଡ଼ିଓ ସମସ୍ତଙ୍କୁ? ଭାବୁଛି ମୁଁ କନସେପ୍ଟ ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ବର୍ତ୍ତମାନ ତୁମେ ଯାଇକି ତୁମ ନୋଟ୍ ପଢ଼ ବା କିଛି ତୁମ ବୁକ୍ ପଢ଼, ତାକୁ ଦେଖ ମଜା ଆସିଯିବ। ମୁଁ ଯାଇକି ବୁକ୍ ଏବେ ପଢ଼। ଏଇ କନସେପ୍ଟକୁ ଯଦି ବୁଝିପାରୁନ କୋଉଠୁ, ପୋଜ୍ କର, ରିଭର୍ସ କର ଭିଡ଼ିଓକୁ, ଆଉ ଥରେ ଦେଖ। କିନ୍ତୁ ଏବେ ଯାଇକି ତୁମେ ନୋଟ୍ ପଢ଼ିବ, ତାକୁ ମଜା ଆସିଯିବ। କିନ୍ତୁ ଆଉ ମୁଁ ସବୁ କିଛି ବୁଝିପାରିଲି, ହେଲା। ଯେତିକି ବି ଯଦି ମୁଁ ଯାହା ଯାହା ପଢ଼ିଲି, ତାକୁ ତୁମେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖି ଲେଖି ଖାତାରେ ଆଣିଛ, ତାକୁ ଆଉ ଥରେ ରିଭାଇଜ୍ କରିଦିଅ। 5 ମିନିଟ୍ ଲାଗିବ, ଖାଲି 5 ମିନିଟ୍ ଲାଗିବ। ଭିଡ଼ିଓ ଏତେ ସମୟ ଦେଖିଲ, ତୁମେ ଖାତାକୁ ଫାଷ୍ଟ ଲାଷ୍ଟ ଆଉ ଥରେ ଗୋଟେ ଥର ରିଭାଇଜ୍ କରିଦିଅ, ଦେଖିବ ତୁମକୁ 5 ମିନିଟ୍ରେ କନସେପ୍ଟ କ୍ଲିୟର ହେଇଯିବ। Thank you ପିଲେ। ତ ଭିଡ଼ିଓ ଯଦି ପସନ୍ଦ ହେଲା, ଭିଡ଼ିଓକୁ ଲାଇକ୍ କର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଚାପ୍ଟରରେ। तब तक के लिए ବାଏ ବାଏ।